ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ହେଉଛି ଆମର mock test number 8। Mock test ସିରିଜ୍ର ଆମର ଏଇଟା ହେଉଛି କେତେ ନମ୍ବର ସିରିଜ୍? 8 ନମ୍ବରର ସିରିଜ୍, ଯେଉଁଟାକି ଆମର ଟାର୍ଗେଟେଡ୍ ବ୍ୟାଚ୍ କାହାର? RI, ARI, ଅମିନ ପାଇଁ, ଯେଉଁଟାକି ଅପକମିଂ ତୁମର OSSSCର ଏକ୍ଜାମ୍ ଆସୁଛି, ତା ପାଇଁ ଏଇଟା ହେଉଛି ଆମର targeted batch, mock test number 18, 8। ତ ଚାଲ ଷ୍ଟାର୍ଟ କରିବା, ଯେଉଁଟାକି ପ୍ରଥମ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଏଇଠି ତୁମକୁ କ୍ୱେଶ୍ଚିନ୍ ମିଳିବ, ଯେଉଁଟାକି କରେଣ୍ଟ ଆଫେୟାର ମିଳିବ, history, polity, geography, economics, science, ଏଇ ସବୁର କ୍ୱେଶ୍ଚିନ୍ ତୁମକୁ ମିଳିବ, ହେଲା। ତ ଏଇଠି ଦିଆହେଇଛି, "Who of the following is one of the classical language of India?" ଏଇ ଭିତରୁ କେଉଁ ଲାଙ୍ଗୁଏଜଟା ଗୋଟେ ଇଣ୍ଡିଆର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ବୋଲି ପଚାରିଛି। ତ କ'ଣ ହେବ ଆନ୍ସର? ଆମେ ପ୍ରଥମେ ଆନ୍ସର ଦେଖିଦେବା। ଆନ୍ସର ହେବ ଓଡ଼ିଆ। ଆନ୍ସର ହେବ ଓଡ଼ିଆ। ପିଲାମାନେ କହିବେ କି ଏବେ ହିନ୍ଦୀଟା କ'ଣ ପାଇଁ ହେଲାନି? ଆକ୍ଚୁଆଲି ହିନ୍ଦୀଟା ବି ହେବା କଥା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ହେଇନି, ସେଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍। ତ ଇଏ ହେଲା ଆମର ହିନ୍ଦୀ, ମରାଠୀ, ଉର୍ଦ୍ଦୁ ଆଉ ଓଡ଼ିଆ। ତ ଏଇ ଭିତରୁ ତୁମେ ଯେଉଁ ଏଇ ତିନିଟା ଅପସନ୍ ଦେଖିବ, ଇଏ ଆମର ଯେଉଁ 22ଟା ଲାଙ୍ଗୁଏଜ ଅଛି। କେତେଟା ଲାଙ୍ଗୁଏଜ ଅଛି ଆମର? 22ଟା ଲାଙ୍ଗୁଏଜ ଅଛି। କେଉଁଟା ଅଫିସିଆଲ ଲାଙ୍ଗୁଏଜ? ଆମର ପ୍ରତ୍ୟେକ ରାଜ୍ୟ, ୟୁନିୟନ ଟେରିଟୋରିର କିଛି କିଛି ଲାଙ୍ଗୁଏଜ ଅଛି। ତ ସେଇଟା ଆମର କେତେ ନମ୍ବର ସେଡ୍ୟୁଲରେ ଦିଆହେଇଛି? 8 ନମ୍ବର ସେଡ୍ୟୁଲରେ ଦିଆହେଇଛି। 8 ନମ୍ବର ସେଡ୍ୟୁଲ ଯେଉଁଟାକି ଆମ କନଷ୍ଟିଟ୍ୟୁସନରେ ଅଛି, ଟୋଟାଲ 12ଟା ସେଡ୍ୟୁଲ ଅଛି। ସେ 12ଟା ସେଡ୍ୟୁଲ ଯେଉଁ 8 ନମ୍ବର ସେଡ୍ୟୁଲ ଅଛି, ସିଏ ଆମର କାହା ବିଷୟରେ କୁହେ? ଅଫିସିଆଲ ଲାଙ୍ଗୁଏଜ ବିଷୟରେ। ତ 22ଟା ଆମର ଅଫିସିଆଲ ଲାଙ୍ଗୁଏଜ ଅଛି, ଯେଉଁଟାକି ଆମର ଏଇଗୁଡ଼ା ମରାଠୀ, ଉର୍ଦ୍ଦୁ, ହିନ୍ଦୀ, ଏଇସବୁ ଗୋଟେ ଗୋଟେ ଅଫିସିଆଲ ଲାଙ୍ଗୁଏଜ। କିନ୍ତୁ ଯଦି ମୁଁ କହିବି ଓଡ଼ିଆ, ଓଡ଼ିଆଟା ବି କ'ଣ 22ଟା ଅଫିସିଆଲ ଲାଙ୍ଗୁଏଜରେ ଆସିବ? ହଁ, ଓଡ଼ିଆଟା ବି ଆମର 22ଟା ଅଫିସିଆଲ ଲାଙ୍ଗୁଏଜରେ ଆସିବ। ତାକୁ ଛାଡ଼ିକି ଓଡ଼ିଆଟାକୁ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ, କ୍ଲାସିକାଲ ଲାଙ୍ଗୁଏଜ ମାନେ କ'ଣ? ଶାସ୍ତ୍ରୀୟ ଭାଷା। କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି, ତାମାନେ ଶାସ୍ତ୍ରୀୟ ଭାଷା, ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ତ ଏ ଶାସ୍ତ୍ରୀୟ ଭାଷାର ମାନ୍ୟତା କିଏ ଦିଏ? Classical dance, classical music, classical song, ଏଇସବୁର classical language. ତ ଏଇସବୁର ମାନ୍ୟତା କିଏ ଦିଏ? ଏଇସବୁର ମାନ୍ୟତା ଦିଏ ମିନିଷ୍ଟ୍ରି ଅଫ୍ କଲଚର। କିଏ ଦିଏ? Ministry of culture. ତ ମିନିଷ୍ଟ୍ରି ଅଫ୍ କଲଚର ଏକର୍ଡିଂ ଯଦି ଆମେ ଦେଖିବା, ଯାହାର କି ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଗଜେନ୍ଦ୍ର ସିଂ ଶେଖାୱତ। ନାଁ ଗୁଡ଼ା ଟିକେ ଟିକେ ମନେ ରଖିବ କି କେଉଁ କେଉଁ ମିନିଷ୍ଟର ଅଛନ୍ତି, ହେଲା। ତ ଗଜେନ୍ଦ୍ର ସିଂ ଶେଖାୱତ ବର୍ତ୍ତମାନ କ'ଣ ଅଛନ୍ତି? ଇଏ ଆମର ଅଛନ୍ତି ଯେଉଁଟାକି Ministry of Culture, culture minister ଆମର କାହା ପାଖରେ ଅଛି? ୟାଙ୍କ ପାଖରେ ଅଛି। ତ ସିଏ କ'ଣ କରେ? କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଏ, ଯେଉଁଟାକି ବର୍ତ୍ତମାନ କେତେଟା ଅଛି? ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଅଛି। କେତେଟା ଅଛି? ଛଅଟା ଆମର କ୍ଲାସିକାଲ ଲାଙ୍ଗୁଏଜ ଅଛି। ତ ସେଇ ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଆମେ ଦେଖିବା। ତ ପ୍ରଥମେ ଛଅଟା କ୍ଲାସିକାଲ ଲାଙ୍ଗୁଏଜ, ସବୁଠୁ ଫାଷ୍ଟ ଆଉ ସବୁଠୁ ଓଲ୍ଡ ଯଦି ଆମେ କହିବା, ତ କ'ଣ ହେବ? ସବୁଠୁ ଓଲ୍ଡ ଆସିବ ତାମିଲ, ଯେଉଁଟାକି କେତେ ମସିହାରେ ମାନ୍ୟତା ପାଇଥିଲା? 2004 ମସିହାରେ। ସେମିତି ଯଦି ଆମେ କହିବା ସେକେଣ୍ଡରେ ଆମର କ'ଣ ଆସିଥିଲା? ତାମିଲ ପରେ ଆସିବ ସଂସ୍କୃତ। କ'ଣ ଆସିବ? ସଂସ୍କୃତ, ଯେଉଁଟାକି ଆମର ଏଡ଼୍ ହେଇଥିଲା କେବେ? ଏଇଟା ଆମର ଏଡ଼୍ ହେଇଥିଲା 2005 ମସିହାରେ। ନେକ୍ସଟ ଥାର୍ଡ଼ ନମ୍ବରରେ ଯଦି କହିବା, ଦୁଇଟା ଲାଙ୍ଗୁଏଜ ଏଡ଼୍ ହେଇଥିଲା। ଗୋଟେ ହେଲା ଆମର କ'ଣ? କନ୍ନଡ଼ା, କନ୍ନଡ଼ା ବା କନ୍ନଡ଼ ଆମେ କହିପାରିବା, କନ୍ନଡ଼ା। ଆଉ ଗୋଟେ କ'ଣ ଆସିବ? କନ୍ନଡ଼ା ପରେ ଆସିବ ଆମର ତେଲୁଗୁ। କନ୍ନଡ଼ା ଆଉ ତେଲୁଗୁ, ଯେଉଁଟାକି 2008ରେ ଏଡ଼୍ ହେଇଥିଲା। ନେକ୍ସଟ ଆସିବ ତୁମର କ'ଣ ଆସିବ? ମାଲାୟାଲମ। କ'ଣ ଆସିବ? ମାଲାୟାଲମ। ତ ମାଲାୟାଲମ କେବେ ଏଡ଼୍ ହେଇଥିଲା? 2013ରେ। ଆଉ ଗୋଟେ ଏଡ଼୍ ହେଇଥିଲା ଓଡ଼ିଆ, ଯେଉଁଟାକି ସବୁଠୁ ଲାଷ୍ଟ ଅଫିସିଆଲ ମାନେ ଆମର କ୍ଲାସିକାଲ ଲାଙ୍ଗୁଏଜ, ଏଇଟା ଆମର 2014ରେ ଏଡ଼୍ ହେଇଥିଲା। କେବେ ହେଇଥିଲା? 2014ରେ। ତ ଏଇ କ୍ୱେଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବି ବହୁତ ଥର ପଚାରି ସାରିଲାଣି କି ଓଡ଼ିଆଟାକୁ ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି କେବେ? ତ ଆନ୍ସର ହେବ 2014ରେ। ଆଉ ଏଇଟା ଆମର କେତେ ନମ୍ବର କ୍ଲାସିକାଲ ଲାଙ୍ଗୁଏଜ? Sixth number. କେତେ number? Six number classical language ହେଉଛି ଆମର ଓଡ଼ିଆ। ତ ଓଡ଼ିଆଟା କାହାର ଅଫିସିଆଲ ଲାଙ୍ଗୁଏଜ? ଓଡ଼ିଆଟା ହେଉଛି ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ବା ଓଡ଼ିଶାର ଆମର କ୍ଲାସିକାଲ ଲାଙ୍ଗୁଏଜ ହେଉଛି ଆମର କ'ଣ? ଓଡ଼ିଆ। ତ ଓଡ଼ିଆ ଯେଉଁ ଆମେ ଦେଖିଲେ, ଓଡ଼ିଆଟାକୁ ଆମର ଅଫିସିଆଲ ଲାଙ୍ଗୁଏଜରେ ବି ଏଡ଼୍ କରାହେଇଛି, ତା ସହିତ କ'ଣ କରାହେଇଛି? କ୍ଲାସିକାଲ ଲାଙ୍ଗୁଏଜରେ ବି ଏଡ଼୍ କରାହେଇଛି। ଆଉ ଏଇଠି ଯେଉଁ ଦେଖିଲେ ଆମେ ତାମିଲ, ତାମିଲ ତ ସ୍ପେଶାଲି ଯେଉଁଟାକି ବହୁତ ପୁରୁଣା ଭାଷା ବୋଲି ଶାସ୍ତ୍ରୀୟ ଭାଷା କୁହାଯାଏ। ତ ତାମିଲକୁ ପ୍ରଥମେ କ'ଣ ଦିଆହେଇଥିଲା? ଏଇଟା ହେଉଛି ସବୁଠୁ ଓଲ୍ଡେଷ୍ଟ କ୍ଲାସିକାଲ ଲାଙ୍ଗୁଏଜ ଆମ ଇଣ୍ଡିଆର। ତାକୁ ଛାଡ଼ିକି ତୁମେ ଯଦି ଜାଣିଥିବ, ତମର ଯେଉଁ ରହିଲା ଫରେନ୍ ମିନିଷ୍ଟର, କିଏ ରହିଲେ ଆମର ଫରେନ୍ ମିନିଷ୍ଟ୍ରି ଯେଉଁଟା, ଯାହାର କି ମିନିଷ୍ଟର ଅଛନ୍ତି ଆମର କିଏ? ଫରେନ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି କିଏ? ଏସ୍ ଜୟଶଙ୍କର। ସିଏ ହିଁ ଅଛନ୍ତି, କିଛି ଚେଞ୍ଜ ହେଇନାହାନ୍ତି। ଏସ୍ ଜୟଶଙ୍କର, ସରି, ଏସ୍ ଜୟଶଙ୍କର। ତ ଏସ୍ ଜୟଶଙ୍କର ଯେଉଁ ଅଛନ୍ତି, ସିଏ କ'ଣ କରିଛନ୍ତି? ଏଇ ଯେଉଁ ଏସ୍ ଜୟଶଙ୍କର ଅଛନ୍ତି, ସିଏ ଆମର ଡିକ୍ଲେୟାର କରିଛନ୍ତି କି ବର୍ତ୍ତମାନ ଗୋଟେ ଲାଙ୍ଗୁଏଜ ଯାହାର ନାଁ ହେଲା ପର୍ସିଆ।
ପର୍ସିଆନ୍ ଲାଙ୍ଗୁଏଜ୍ ବା ଆମେ କହିପାରିବା ଫାର୍ସି ବୋଲି କହିପାରିବା। ତ ଏଇ ପର୍ସିଆନ୍ ଲାଙ୍ଗୁଏଜଟାକୁ ଆମର କ'ଣ କରାହେଇଛି? ଗୋଟେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆହେଇଛି। ତ ସେଇଠି ସେ ଗୋଟେ ଷ୍ଟେଟମେଣ୍ଟ କହିଥିଲେ କି ପର୍ସିଆନ୍ ଲାଙ୍ଗୁଏଜ୍, ଯେଉଁଟାକୁ ଆମେ ଫାର୍ସି ବୋଲି କହୁଛେ, ଯେଉଁଟାକି ଇରାନ, ଇରାକ ଏଇସବୁର ଲାଙ୍ଗୁଏଜ୍, ତ ସେଟାକୁ ଆମର କ'ଣ କରାହେଇଛି? One of the nine classical ଲାଙ୍ଗୁଏଜରେ add କରାହେଇଛି। ବର୍ତ୍ତମାନ ତ ରେକଗ୍ନାଇଜ୍ ହେଇଛି ଏଇ ଛଅଟା, ତାକୁ ଛାଡ଼ିକି ଆମର ପାଲି, ପ୍ରାକୃତ, ଆଉ ଗୋଟେ ଆସିବ ଆମର କ'ଣ, ଯେଉଁଟାକି ବୁଦ୍ଧିଜିମ୍, ଜୈନିଜିମ୍ ଏଇ ଟାଇମ୍ରେ ବହୁତ ପୁରୁଣା ଟାଇମ୍ରେ ଚାଲୁଥିଲା, ଆଉ ଗୋଟେ ପର୍ସିଆନ୍। ତ ଏଇ ତିନିଟା ଲାଙ୍ଗୁଏଜକୁ ମିଶେଇକି ଆମର ଟୋଟାଲ୍ ନାଇନଟା ଲାଙ୍ଗୁଏଜ୍ ଅଛି ବୋଲି କହୁଛନ୍ତି। କିନ୍ତୁ ଆକ୍ଚୁଆଲି ମାନ୍ୟତା ମିଳିଛି କେତେଟାକୁ? ଛଅଟାକୁ ମିଳିଛି। ତ ଏତିକିରେ ଆମର କୋଶ୍ଚିନ୍ ଫାର୍ଷ୍ଟଟା ସଲ୍ଭ ହେଲା। ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। ତାପରେ ନେକ୍ସଟ ଆସିବା, ସେକେଣ୍ଡ କୋଶ୍ଚିନ୍କୁ ଆସିବା। ଏଇଟା ଆର୍ଟ ଆଣ୍ଡ କଲଚର କୋଶ୍ଚିନ୍ ଥିଲା। ଏବେ ସେକେଣ୍ଡ କୋଶ୍ଚିନ୍ ଆସିବ ହିଷ୍ଟ୍ରିର। ଦେଇଛି, among the following, who issued the purest gold coins in India? Among the following, ଏମାନଙ୍କ ଭିତରୁ ହୁ ଇସ୍ୟୁଡ୍, କିଏ ଇସ୍ୟୁ କରିଥିଲେ the purest gold coins in India? ତ ଗୋଲ୍ଡ କଏନ୍ର ଯେତେବେଳେ ବି ତୁମର ଏରା ଆସିବ, ତୁମେ ଇଣ୍ଡିଆରେ ଯେତେବେଳେ ଗୋଲ୍ଡ କଏନ୍ ବିଷୟରେ ପଢ଼ିବ, ତୁମକୁ ବହୁତ ସାରା ହିଷ୍ଟ୍ରି ଦେଖାଯିବ, ଯେମିତିକି ତୁମର ମୌରିୟନ୍ ଏମ୍ପାୟାର କିଙ୍ଗ ମାନେ, ଗୁପ୍ତ, ସାକା ଏରାର କିଙ୍ଗ ମାନେ, ତା ସହିତ ଯଦି ମୁଁ କହିବି କୁଷାଣ ଡାଇନେଷ୍ଟି, ଇଣ୍ଡୋ ଗ୍ରୀକ୍, ଏମାନେ ହେଉଛନ୍ତି ବହୁତ ସାରା ଡାଇନେଷ୍ଟିର ରୁଲର, ଯେଉଁମାନେ କ'ଣ କରିଥିଲେ? ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। ଏଇଠି ଯେଉଁ ଲେଖା ହେଇଛି, ସାକା ମାନେ ବି କରିଥିଲେ, ଗୁପ୍ତ ମାନେ ବି, କୁଷାଣ ମାନେ ବି, ଇଣ୍ଡୋ ଗ୍ରୀକ୍ ମାନେ ବି। ତୁମକୁ ଯଦି ପଚାରିଲେ କି first to issue gold coin in India, first to issue gold coin in India, ତ ଆନ୍ସର କ'ଣ ହେବ? ଗୋଲ୍ଡ କଏନ୍ ଇନ୍ ଇଣ୍ଡିଆ, ତ ଆନ୍ସର କ'ଣ ହେବ? ଆନ୍ସର ହେବ ଇଣ୍ଡୋ ଗ୍ରୀକ୍। ଇଣ୍ଡୋ ଗ୍ରୀକ୍ ବା ଯେଉଁମାନଙ୍କୁ ବ୍ୟାକ୍ଟ୍ରିଆନ୍ସ ବୋଲି କୁହାଯାଏ, ସେମାନେ ପ୍ରଥମେ କ'ଣ ଥିଲେ? ଇଣ୍ଡୋ ଗ୍ରୀକ୍ ମାନେ ପୋଷ୍ଟ ମୌରିୟନ୍ ଏମ୍ପାୟାର ପରେ, ମୌରିୟନ୍ ଏମ୍ପାୟାର ପରେ ପୋଷ୍ଟ ମୌରିୟନ୍ ଏମ୍ପାୟାରରେ କିଛି କିଛିଟା ଡାଇନେଷ୍ଟି ଥିଲା, ଯେଉଁ ଭିତରୁ ସାକା ଥିଲେ, ଶୁଙ୍ଗ ଥିଲେ, ଇଣ୍ଡୋ ଗ୍ରୀକ୍ ମାନେ ଥିଲେ, ଏଇମାନେ ସବୁ ଥିଲେ। ତ ସେଇ ଭିତରୁ ଯେଉଁ ଇଣ୍ଡୋ ଗ୍ରୀକ୍ ରୁଲର ମାନେ ଥିଲେ, ଯେଉଁମାନେ ଗ୍ରୀକ୍ରୁ ବିଲଙ୍ଗ କରୁଥିଲେ, ଯେଉଁମାନଙ୍କୁ ବ୍ୟାକ୍ଟ୍ରିଆନ୍ସ ବୋଲି କୁହାହେଉଥିଲା, ସେଇମାନେ କ'ଣ କରିଥିଲେ? ପ୍ରଥମେ ଇଣ୍ଡିଆରେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। ତ ଇଣ୍ଡିଆରେ ଫାର୍ଷ୍ଟ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ ଇଣ୍ଡୋ ଗ୍ରୀକ୍ ମାନେ। କିନ୍ତୁ ସେଟା ନା ଟିକେ ପିଓରେଷ୍ଟ ନଥିଲା, ପିଓର ଗୋଲ୍ଡ କଏନ୍ ନଥିଲା। କିନ୍ତୁ ଯଦି ଏଇଠି କ୍ୱେଶ୍ଚିନ୍ ଆସିବ କି ପିଓରେଷ୍ଟ ଗୋଲ୍ଡ କଏନ୍ କିଏ ଇସ୍ୟୁ କରିଥିଲେ, ଆନ୍ସର ହେବ କ'ଣ? କୁଷାଣ ଡାଇନେଷ୍ଟିର ରୁଲର ମାନେ। ତମେ ଜାଣିଥିବ ଗୋଟେ ଡାଇନେଷ୍ଟି ଥିଲା ଯାହାର ନାଁ ହେଲା କୁଷାଣ ଡାଇନେଷ୍ଟି। ଆଉ କୁଷାଣ ଡାଇନେଷ୍ଟିର ଆମର ସବୁଠୁ ଫେମସ୍ ରାଜା କିଏ ଥିଲେ? ଏଇଠିର ଫେମସ୍ କିଙ୍ଗ ଆମର ଥିଲେ କନିଷ୍କ। ତ ଫେମସ୍ କିଙ୍ଗ ଆମର କିଏ ଥିଲେ? କନିଷ୍କ, ଯିଏକି ଆମର ଫୋର୍ଥ ନମ୍ବର ବୁଦ୍ଧିଷ୍ଟ କାଉନସିଲ୍ କରେଇଥିଲେ। କେତେ ନମ୍ବର? ଫୋର୍ଥ ନମ୍ବର ବୁଦ୍ଧିଷ୍ଟ କାଉନସିଲ୍କୁ କରେଇଥିଲେ। ତ ଏଇଟା ବିସି ମାନେ ବୁଦ୍ଧିଷ୍ଟ କାଉନସିଲ୍ ହେଲା, ଏଇ ବୁଦ୍ଧିଷ୍ଟ କାଉନସିଲ୍କୁ ସିଏ କରେଇଥିଲେ। ତ କନିଷ୍କ ରହିଲେ। ଆଉ ଏଇଠି ଯଦି ମୁଁ ଫାଷ୍ଟ ରୁଲର କହିବି କୁଷାଣ ଡାଇନେଷ୍ଟିର, ଯଦି ଆମେ କହିବା କି ଫାଷ୍ଟ ରୁଲର କିଏ ଥିଲେ, ତ ଫାଷ୍ଟ ରୁଲର କିଏ ଥିଲେ? କାଜୁଲା କଡଫିସେସ୍। କିଏ ଥିଲେ? କାଜୁଲା କଡଫିସେସ୍, ଇଏ ଥିଲେ ପ୍ରଥମ ରୁଲର। ଯଦି ମୁଁ କହିବି ମାନେ ବହୁତ ପ୍ରଚୁର ପରିମାଣରେ, ଯେଉଁଟାକି ବହୁତ ଏମାଉଣ୍ଟରେ, ଯେଉଁଟାକି ହ୍ୟୁଜ୍ ଏମାଉଣ୍ଟରେ ଯଦି ଆମେ କହିପାରିବା, ତ କିଏ ଇସ୍ୟୁ କରିଥିଲେ ଗୋଲ୍ଡ କଏନ୍? ଆନ୍ସର ହେବ ଆମର କ'ଣ? ଏଇଟାକୁ ଇସ୍ୟୁ କରିଥିଲେ ଭୀମା କଡଫିସେସ୍। ଏଇ କଡଫିସେସ୍ ବି ଆମର ଏଇ କୁଷାଣ ଡାଇନେଷ୍ଟିର। ତ ଭୀମା କଡଫିସେସ୍ କୁଷାଣ ଡାଇନେଷ୍ଟିର ଇଏ ବହୁତ ପରିମାଣରେ କ'ଣ କରିଥିଲେ? ଗୋଲ୍ଡ କଏନ୍ ଇସ୍ୟୁ କରେଇଥିଲେ। ତାପରେ ଯଦି ମୁଁ କହିବି ପିଓରେଷ୍ଟ ଗୋଲ୍ଡ କଏନ୍ କିଏ ଇସ୍ୟୁ କରେଇଥିଲେ? କନିଷ୍କ ଡାଇନେଷ୍ଟିର, ଯେଉଁମାନେ କି ଏମାନଙ୍କ ନାଁ ଶୁଣିଲ, କନିଷ୍କ ବି ଯେଉଁ ଥିଲେ କୁଷାଣ ଡାଇନେଷ୍ଟିର, ସିଏ ବି କ'ଣ କରିଥିଲେ? ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। ତାପରେ ଗୁପ୍ତମାନେ ଆସିଲେ, ସାକାମାନେ ବି ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। ତ ଏମିତି କରିକି ଏମାନେ ସବୁ ଇସ୍ୟୁ କରିଥିଲେ। ଫାଷ୍ଟ କିଏ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲା? ତ ଇଣ୍ଡୋ ଗ୍ରୀକ୍ ମାନେ, ଗ୍ରୀକ୍ସ ମାନେ ଇସ୍ୟୁ କରିଥିଲେ। ଆଉ ଯଦି ମୁଁ କହିବି ପିଓରେଷ୍ଟ ବା ବହୁତ ଏମାଉଣ୍ଟରେ କିଏ କରିଥିଲେ, ତ କୁଷାଣ ଡାଇନେଷ୍ଟିର କିଙ୍ଗ ମାନେ କରିଥିଲେ। କନିଷ୍କ, ଯିଏକି ହେଲେ ତମର ସବୁଠୁ ଭଲ ଏମ୍ପରର, ଯିଏକି ଫୋର୍ଥ ନମ୍ବର ବୁଦ୍ଧିଷ୍ଟ କାଉନସିଲ୍ କରେଇଥିଲେ। ଏତିକି ବୁଝିପାରିଲ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Which of the outmost planet in the solar system? Oh my God, question ଟିକେ ଏପଟ ସେପଟ ହେଇଯାଇଛି, ହଉ କିଛି କଥା ନାହିଁ। ଦିଆ ହେବା କଥା କ୍ୱେଶ୍ଚିନ୍ ହେଇଥିଲେ ଏଇଠି ଆକ୍ଚୁଆଲି କ୍ୱେଶ୍ଚିନ୍ ହେବା କଥା which is the outermost, କ'ଣ ହେବା କଥା? Outermost planet in the solar system. ଏଇ ଭିତରୁ କେଉଁ ପ୍ଲାନେଟଟା ଗୋଟେ ଆଉଟର ମୋଷ୍ଟ ପ୍ଲାନେଟ୍ ହେଉଛି ଆମର କାହାର? ସୋଲାର ସିଷ୍ଟମର। ତମେ ଜାଣିଥିବ ସୋଲାର ସିଷ୍ଟମ ଯେମିତିକି ତୁମର ଆସିବ ଡାଇଜେଷ୍ଟିଭ୍ ସିଷ୍ଟମ ଆସିବ, ତୁମର ଏକ୍ସକ୍ରିଟରୀ, ସାର୍କୁଲେଟରୀ ସିଷ୍ଟମ, ତ ଏଇସବୁ ଗୋଟେ ଗୋଟେ ସିଷ୍ଟମ ଅଛି। ସେମିତି ଟାଇପ୍ର ଆମର ଗୋଟେ କ'ଣ ଆସିବ? ସୋଲାର ସିଷ୍ଟମ, ସୌର ଜଗତ। ସୋ ସୋଲାର ସିଷ୍ଟମରେ କିଏ ଥାଆନ୍ତି? ତାଙ୍କର ହେଡ୍ ଅଫ୍ the family ଥାଆନ୍ତି ସନ୍। ସୋଲାର ସିଷ୍ଟମରେ ହେଡ୍ ହେଉଛନ୍ତି ଆମର କିଏ? ସନ୍।
ସନ୍କୁ ଛାଡ଼ିକି ଆଠଟା କ'ଣ ଅଛନ୍ତି? ପ୍ଲାନେଟ୍ ଅଛନ୍ତି। ଆଠଟା ଆମର କ'ଣ ଅଛି? ଗ୍ରହ। ପ୍ଲାନେଟ୍ ମାନେ ଗ୍ରହ। ଆଠଟା ଗ୍ରହ ଅଛି। ତାକୁ ଛାଡ଼ିକି ବହୁତ ସାରା ଆଷ୍ଟ୍ରୋଏଡ୍ ଅଛି, ଆଷ୍ଟେରଏଡ୍ ଅଛି। ତା ସହିତ କ'ଣ ଅଛି? ମେଟିଓର ଅଛି, ମେଟିଓର ଅଛି। ତା ସହିତ ଆଉ କ'ଣ ଅଛି? ବହୁତ ସାରା ଉଲ୍କାପିଣ୍ଡ ଅଛି, ବହୁତ ସାରା ଜିନିଷ ଅଛି। ତ ଏଇ ସବୁକୁ ମିଶେଇକି, ତାରା ନକ୍ଷତ୍ର ଅଛି, ଷ୍ଟାର ସବୁ ଅଛି। ତ ଏଇ ସବୁକୁ ମିଶେଇକି ଆମର କ'ଣ ବନା ହେଇଛି? ସୌରଜଗତ ବା ସୋଲାର ସିଷ୍ଟମ ବନା ହେଇଛି। ତ ସୌରଜଗତରେ ଯେଉଁ ଗ୍ରହ ସବୁ ଥିଲେ, ଆଗରୁ ନଅଟା ଗ୍ରହ ଥିଲେ, ବର୍ତ୍ତମାନ ଗୋଟେ ଗ୍ରହକୁ କ'ଣ କରାହେଇଛି? ଡୁଅର୍ଫ ପ୍ଲାନେଟ୍। ଡୁଅର୍ଫ ପ୍ଲାନେଟ୍ ମାନେ ବାମନ ଗ୍ରହର ମାନ୍ୟତା ଦିଆହେଇଛି। ତ ସେଇଟା ଆମର ହେଉଛି କିଏ? ସେଇଟା ହେଉଛି ପ୍ଲୁଟୋ। ତ ବର୍ତ୍ତମାନ ଗ୍ରହ ସଂଖ୍ୟା କେତେ? ଆଠଟା। ତ ଆଠଟାର ନାଁ ଆମେ ଦେଖିଦେବା। ପ୍ରଥମେ ଆସିବ ମର୍କ୍ୟୁରୀ। ଫାର୍ଷ୍ଟରେ କ'ଣ ଆସିବ? ମର୍କ୍ୟୁରୀ, ଯେଉଁଟାକୁ ପିଲାମାନେ ପ୍ରାୟ ଓଡ଼ିଆରେ ନାଁ ଜାଣିଥାନ୍ତି କିନ୍ତୁ ଇଂଲିଶରେ ଜାଣିନଥାନ୍ତି। ଏଟାକୁ କୁହାଯାଏ ଆମର ବୁଧ। ତାପରେ ନେକ୍ସଟ ଆସିବ, ସେକେଣ୍ଡରେ ଆସିବ ଶୁକ୍ର। ବୁଧ, ଶୁକ୍ର, ଭେନସ୍। ଭେନସ୍ ମାନେ ହେଲା ଶୁକ୍ର। ତାପରେ ନେକ୍ସଟ ଆସିବ ଆମର କ'ଣ? ଥର୍ଡ଼ରେ ଆସିବ ପୃଥିବୀ, ଆର୍ଥ। ପୃଥିବୀ ଯେଉଁଟାକୁ କୁହାଯାଏ, ଯେଉଁଠି ଆମେ ବସବାସ କରୁଛେ, ସିଏ ହେଲା ତୃତୀୟ ଗ୍ରହ ସୌରଜଗତର। ତାପରେ ଫୋର୍ଥରେ ଆସିବ କ'ଣ? ମଙ୍ଗଳ, ମାର୍ସ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ମାର୍ସ ବୋଲି ତାକୁ ଇଂଲିଶରେ କୁହାଯାଏ। ତାପରେ ଆସିବ କ'ଣ? ଫିଫ୍ଥ ନମ୍ବରରେ ଆସିବ ପୃଥିବୀ, ମଙ୍ଗଳ, ବୃହସ୍ପତି, ଜୁପିଟର କୁହାଯାଏ ଇଂଲିଶରେ ତାକୁ। ଜୁପିଟର ମାନେ ବୃହସ୍ପତି। ବୃହସ୍ପତି, ଦେବତାମାନଙ୍କର ଗୁରୁ ହେଉଛନ୍ତି କିଏ? ବୃହସ୍ପତି। ନେକ୍ସଟ ଆସିବ ସିକ୍ସ ନମ୍ବରରେ, ବୃହସ୍ପତି ପରେ ଆସିବ ଶନି, ସାଟର୍ନ। ଶନି, ସାଟର୍ନ ବୋଲି ତାକୁ କୁହାଯାଏ। ତାପରେ ଆସିବ କ'ଣ? ତାପରେ ଆସିବ ନେପଚୁନ୍, ଆଉ ଗୋଟେ ଆସିବ ୟୁରାନସ୍, ଆଉ ତାପରେ ନେପଚୁନ୍। ୟୁରାନସ୍ ଆସିବ, ତାପରେ ଆମର କ'ଣ ଆସିବ? ନେପଚୁନ୍ ଆସିବ। ତ ଇଏ ହେଲା ଆମର କ'ଣ? ଆଠଟା ଗ୍ରହ ହେଲା। ତ ଏଇଠି ତୁମର ପଚାରିଛି ଆଉଟର ମୋଷ୍ଟ ପ୍ଲାନେଟ୍। ତ ଆଉଟର ମୋଷ୍ଟ ମାନେ ସବୁଠୁ ବାହାରେ କେଉଁ ଗ୍ରହଟା ଅଛି। ଯଦି ମୁଁ ପଚାରିଥାନ୍ତି କି ଇନର ମୋଷ୍ଟ ପ୍ଲାନେଟ୍ କ'ଣ, ଇନର ମୋଷ୍ଟ ମାନେ ସବୁଠୁ ଭିତରେ କେଉଁଟା ଅଛି, ସୂର୍ଯ୍ୟଙ୍କ ପାଖରେ କେଉଁଟା ଅଛି। ଏମିତି ରହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କଠୁ ଧୀରେ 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 କରିକି ଗୋଟେ ଗୋଟେ ଗ୍ରହ ଏମିତି ଅଛନ୍ତି। ତ ସବୁଠୁ ଭିତରେ କେଉଁଟା ଅଛି? ମର୍କ୍ୟୁରୀ, ବୁଧ। ସବୁଠୁ ଲାଷ୍ଟରେ କେଉଁଟା ଅଛି? ନେପଚୁନ୍ ଅଛି। ସବୁଠୁ ଲାଷ୍ଟରେ ଆମର କେଉଁଟା ଅଛି? ନେପଚୁନ୍ ଅଛି। ଏଇଟା ଆମେ ଦେଖିଲେ ଏବେ କି ସବୁଠୁ ଲାଷ୍ଟରେ ୟୁରାନସ୍ ଅଛି, ତାପରେ କ'ଣ ଅଛି? ନେପଚୁନ୍ ଅଛି। ତ ଏଇଠି ଦେଖ, ତମେ ଯେଉଁ ଗ୍ରହ ଗୁଡ଼ା ସବୁ ଦେଖୁଥିବ, ପ୍ରଥମେ ମର୍କ୍ୟୁରୀ, ଭେନସ୍, ଆର୍ଥ ଆଉ ମାର୍ସ, ଏଇ ଚାରିଟା ହେଉଛନ୍ତି କ'ଣ? ଏଇ ଚାରିଟା ହେଉଛନ୍ତି ଇନର ପ୍ଲାନେଟ୍। ଏଇ ଚାରିଟାକୁ ଆମର କ'ଣ କୁହାଯାଏ? ଏଇ ଚାରିଟାକୁ କୁହାଯାଏ ଇନର ପ୍ଲାନେଟ୍ ବୋଲି କୁହାଯାଏ। ଆଉ ବାକି ଯେଉଁମାନେ ଚାରିଟା ରହିଲେ, ଏଇ ଯେଉଁ ଚାରିଟା, ଜୁପିଟର, ସାଟର୍ନ, ୟୁରାନସ୍ ଆଉ ନେପଚୁନ୍, ଏଇସବୁକୁ କ'ଣ କୁହାଯାଏ? ଆଉଟର ପ୍ଲାନେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? Outer planet. Outer ପ୍ଲାନେଟ୍କୁ ଅଲଗାରେ ଜୋଭିଆନ୍ ପ୍ଲାନେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଜୋଭିଆନ୍ ପ୍ଲାନେଟ୍। ଆଉ କ'ଣ କୁହାଯାଏ? ଗ୍ୟାସ୍ ଜେଣ୍ଟସ୍। ବହୁତ ସାରା ଗ୍ୟାସ୍ ଦ୍ୱାରା ଭରି ହେଇଥାଏ, ତ ଗ୍ୟାସ୍ ଜେଣ୍ଟସ୍ ବୋଲି କୁହାଯାଏ। Jovian planet, outer planet. Inner ପ୍ଲାନେଟ୍କୁ ଅଲଗାରେ କ'ଣ କୁହାଯାଏ? ଟେରେଷ୍ଟ୍ରିଆଲ ପ୍ଲାନେଟ୍। କ'ଣ କୁହାଯାଏ? ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କୁହାଯାଏ। ତ ଇଏ ହେଉଛି ଆମର କିଛି କିଛିଟା ଗ୍ରହ। ତ ପ୍ରଥମ ଚାରିଟା ହେଲା ଇନର ପ୍ଲାନେଟ୍, ଲାଷ୍ଟ ଚାରିଟା ହେଲା ଆମର କ'ଣ? ଇଏ ସବୁ ହେଲା ଆଉଟର ପ୍ଲାନେଟ୍। ଆଉ ଏଇ ଇନର ଆଉ ଆଉଟର ପ୍ଲାନେଟ୍ ଭିତରେ ଏଇ ମଝିରେ ଆମର କ'ଣ ଥାଏ? ଆଷ୍ଟ୍ରଏଡ୍ ବେଲ୍ଟ ଥାଏ। ଆଷ୍ଟେରଏଡ୍ ବେଲ୍ଟ ଥାଏ, ଆଷ୍ଟ୍ରଏଡ୍ ବେଲ୍ଟ ଥାଏ। ଏଇଠି ଗୋଟେ ବେଲ୍ଟ ଥାଏ, ଯେଉଁଟାକି ଆମର ଚାରିଟା ଇନର ଆଉ ଆଉଟର ପ୍ଲାନେଟ୍ ଭିତରେ ଥାଏ। ତ ଏକ୍ଜାମ୍ରେ ତୁମକୁ ପଚାରିଥିଲା କି ସବୁଠୁ ଆଉଟର ମୋଷ୍ଟ ପ୍ଲାନେଟ୍ର ନାଁ କ'ଣ? ନେପଚୁନ୍। ଯଦି କହିଥାନ୍ତା ସବୁଠୁ ଇନର ମୋଷ୍ଟ ପ୍ଲାନେଟ୍, ତେବେ ମର୍କ୍ୟୁରୀ ହେଇଥାନ୍ତା। ଆଶା କରୁଛି ସମସ୍ତଙ୍କୁ ଏଇ ଜିନିଷଟା ବୁଝି ହେଇଥିବ। ଏବେ ନେପଚୁନ୍ ବିଷୟରେ ଦେଖିବା। ନେପଚୁନ୍ ଆକ୍ଚୁଆଲି ଆମର ଯେଉଁ ଜଣେ ଦେବୀ, ମାନେ ଦେବତା ବା ଦେବୀ ଅଛନ୍ତି, ଯେଉଁଟାକି ଆମର ଜଳର ଦେବତା ବୋଲି କୁହାଯାଏ ଗ୍ରୀକ୍ ଭାଷାରେ, ତାଙ୍କରି ନାଁ ଅନୁସାରେ ନେପଚୁନ୍ର ନାଁ ହେଇଛି। ନେପଚୁନ୍ ଯେଉଁ ପ୍ଲାନେଟ୍ ରହିଲା, ଏ ନେପଚୁନ୍ ପ୍ଲାନେଟ୍ର ଆମର କେତେଟା ସାଟେଲାଇଟ୍ ଅଛି? ଯେଉଁମାନେ ବାହାର ଆଉଟର ପ୍ଲାନେଟ୍ ଥାଆନ୍ତି, ତାଙ୍କର ସାଟେଲାଇଟ୍ ବହୁତ ଥାଏ। ତ ୟାର ସାଟେଲାଇଟ୍ କେତେଟା ଅଛି? 16ଟା। ଯଦି ଏକ୍ଜାମ୍ପଲ୍ରେ ଆମେ କ'ଣ କହିବା, କ'ଣ ଆସିବ? ଟ୍ରିଟିଅନ୍ ଗୋଟେ ଆସିବ, ହେଲା। ଯେମିତି ଟାଇଟନ୍ ଥିଲା, ସେମିତି ଟ୍ରିଟିଅନ୍ ଗୋଟେ। ଏଇଟା ହେଉଛି ଏକ୍ଜାମ୍ପଲ୍ ଯାହାର କି ସାଟେଲାଇଟ୍ର ନାଁ। ତ ଇଏ ଥିଲା ନେପଚୁନ୍, ଯେଉଁଟାକି ସବୁଠୁ ଆଉଟର ମୋଷ୍ଟ ପ୍ଲାନେଟ୍ର ନାଁ। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ ଏଇ କ୍ୱେଶ୍ଚିନ୍ଟା। ତାପରେ ନେକ୍ସଟ ଦେଖିବା, ପ୍ଲୁଟୋଟାକୁ ତ ବାମନ ଗ୍ରହ କରାହେଇଛି। ଭେନସ୍ ହେଲା ପାହାନ୍ତିଆ ତାରା ବା ଆମେ କହିପାରିବା ତାକୁ ଉଜ୍ୱଳତମ ଗ୍ରହ ବା ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର କୁହାଯାଏ। ଆଉ ମର୍କ୍ୟୁରୀ ତ ସବୁଠୁ ଫାଷ୍ଟରେ ଅଛି, ସବୁଠୁ ଇନର ମୋଷ୍ଟ ପ୍ଲାନେଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Maharishi Valmiki International Airport inaugurate, international ତ ଦିଆ ହେଇନି, କିନ୍ତୁ ଆକ୍ଚୁଆଲି ଏଇଟା international airport. Maharishi Valmiki Airport inaugurated in, international airport is inaugurated in which of the following state? ଆମର କେଉଁ ରାଜ୍ୟରେ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଇନାଗୁରେଟ୍ କରାହେଇଛି? ଇଏ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ତ ଏଇଟା ଇନାଗୁରେଟ୍ କେବେ କରାହେଇଥିଲା? ଡିସେମ୍ବର 30, 30 ଡିସେମ୍ବର 2023ରେ, 30 ଡିସେମ୍ବର 2023ରେ ଆମର କ'ଣ କରାହେଇଥିଲା? ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବନା ହେଇଥିଲା, ଯେଉଁଟାକି ଆମର କେଉଁ ଜାଗାରେ ବନା ହେଇଛି? ଉତ୍ତରପ୍ରଦେଶରେ। ତ ଉତ୍ତରପ୍ରଦେଶରେ ଆମର କ'ଣ ବନା ହେଇଛି? ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ସେଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭିତରେ, ଟିକେ କବାଟଟା ବନ୍ଦ କରିଦେବ ତ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭିତରେ ପ୍ରଥମରେ ୟୁପିରେ ଥିଲା ଚାରିଟା, ଏଇ ଗୋଟେକୁ ମିଶେଇକି ଟୋଟାଲ୍ କେତେଟା ହେଇଗଲା? ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଗଲା। ଏଇଟା ହେଉଛି ସବୁଠୁ ଅଧିକା ଏୟାରପୋର୍ଟ ଆମର ଇଣ୍ଡିଆରେ। ତ ଏଇ ଯେଉଁ ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ପ୍ରଥମେ ଆସିବ ନୋଏଡା। ପ୍ରଥମେ ଆସିବ କ'ଣ? ନୋଏଡା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଆମର କେଉଁଠି ଅଛି? ନୋଏଡାରେ ଅଛି। ତାପରେ ଆସିବ କ'ଣ? ଆମର ଆସିବ କୁଶୀନଗର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, କୁଶୀନଗର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଇଏ ଗୋଟେ ଅଛି। ନେକ୍ସଟ ଆସିବ ଆମର କ'ଣ? ଥାର୍ଡ଼ରେ ଆସିବ ଯେଉଁଟାକି ଆମର ଅଛି ଚୌଧୁରୀ ଚରଣ ସିଂ, ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଇଏ ହେଲା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଇଏ ଗୋଟେ ଅଛି ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତାପରେ ଆସିବ ଆମର କ'ଣ? ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ବାରାଣସୀରେ। କେଉଁ ଜାଗାରେ ଅଛି? ବାରାଣସୀରେ ଅଛି। ନେକ୍ସଟ ଆସିବ ଆମର କ'ଣ? ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ, ଏଇ ନାଁ ଗୁଡ଼ା ପଚାରେ ହେଲା, ଏଇ ଦୁଇଟାକୁ ତ ସ୍ପେଶାଲି ଦେଖିଦେବ। ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଆମର କେଉଁ ଜାଗାରେ ଅଛି? ଇଏ ଆମର ଆକ୍ଚୁଆଲି ଏଇଟା ବାରାଣସୀରେ ନାହିଁ, ଏଇଟା ଆମର ଲକ୍ଷ୍ନୌରେ ଅଛି। ଏଇଟା ଲକ୍ଷ୍ନୌରେ ଅଛି। ଆଉ ଇଏ ଆମର କେଉଁଠି ଅଛି? ଇଏ ଆମର ବାରାଣସୀରେ ଅଛି। ଇଏ ଆମର କେଉଁଠି ଅଛି? ବାରାଣସୀରେ ଅଛି। ତ ଇଏ ତ ଚାରିଟା ହେଲା ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ନାଁ, ଯେଉଁଟାକି ଆମର କେଉଁ ଜାଗାରେ ଅଛି? ଇଏ ଆମର ଉତ୍ତରପ୍ରଦେଶରେ ଅଛି। ଆଉ ଗୋଟେ ଯେଉଁଟା ଆମେ ଦେଖିବା, ସେଇଟା ହେଲା ଆମର କେଉଁଟା? ସିଏ ହେଉଛି ଆମର ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆକ୍ଚୁଆଲି ୟାର ପୂର୍ବ ନାଁ କ'ଣ ଥିଲା? ୟାର ପୂର୍ବ ନାଁ ଥିଲା ମର୍ଯ୍ୟାଦା ପୁରୁଷୋତ୍ତମ। ଆକ୍ଚୁଆଲି ପୁରା ଲେଖିଲେ ବହୁତ ଟାଇମ୍ ପଳେଇବ। ତ ଏଇଟା ହେବ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତମେ ଜାଣିଥିବ ଏଇଟା ଆମର କେଉଁ ଜାଗାରେ ଅଛି? ଏଇଟା ଆମର ଅଯୋଧ୍ୟାରେ ଅଛି। କେଉଁ ଜାଗାରେ? ଅଯୋଧ୍ୟାରେ ଅଛି। ଅଯୋଧ୍ୟା। ତ ଅଯୋଧ୍ୟାରେ ଅଛି ଆମର କ'ଣ? ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଯୋଧ୍ୟାରେ ଅଛି, ଯେଉଁଟାକୁ ଆମେ କ'ଣ କହିପାରିବା? ଫୈଜାବାଦ ବୋଲି କହିପାରିବା। କ'ଣ ପାଇଁ ନା ଫୈଜାବାଦର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଅଯୋଧ୍ୟା ହେଇଛି। ତ ଫୈଜାବାଦ କୁହ, ଅଯୋଧ୍ୟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କୁହ କିମ୍ବା ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କୁହ, ଏକା କଥା। ତାର ପୂର୍ବ ନାଁ ଯେହେତୁ ଅଯୋଧ୍ୟାରେ ରାମ ମନ୍ଦିର ବନା ହେଇଛି, ତ ସେଥିପାଇଁ ତାର ନାଁ କ'ଣ କରାହେଇଥିଲା? ମର୍ଯ୍ୟାଦା ପୁରୁଷୋତ୍ତମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ପୁଣି ତାର ନାଁଟା ଚେଞ୍ଜ କରିକି କ'ଣ କରାଗଲା? ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ୟାର ନାଁଟା ଚେଞ୍ଜ କରିକି କ'ଣ କରାଗଲା? ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଏଇଟାକୁ ଟିକେ ମନେ ରଖିଥିବ। ଆଉ ଏଇଟା ଯେଉଁଟା ଅଛି, ସେଇଟା ଆମର କେତେ ଅଛି? ଏଇଟା 821 ଏକର ଏରିଆରେ ଅଛି। 821 ଏକର ଏରିଆରେ ଅଛି। ରିସେଣ୍ଟଲି ତୁମର ୟୁପି ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ତା ପାଇଁ ଟିକେ ତୁମର 150 କୋଟି ବଜେଟ୍ ତାଙ୍କର ଏବେ ରିସେଣ୍ଟଲି ବଜେଟ୍ ଲଞ୍ଚ ହେଇଥିଲା ଫେବୃଆରୀରେ। ତ ସେତେବେଳେ ସେମାନେ କ'ଣ ଡିକ୍ଲେୟାର କରିଛନ୍ତି? 150 କୋଟି ମିଳିବ ୟାର ଡେଭଲପମେଣ୍ଟ ପାଇଁ। କାହାର? ଏଇ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଏକ୍ସପାଣ୍ଡ କରିବାକୁ, ଡେଭଲପ୍ କରିବାକୁ ଆମର କେତେ ମିଳିବ? 150 କୋଟି ମିଳିବ, ଯେଉଁଟାକି କାହା ତରଫରୁ ମିଳିବ? ଏଇଟା ମିଳିବ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଟାକୁ ଟିକେ ମନେ ରଖିଥିବ। ଏଇଟାକୁ ମିଶେଇକି ଆମର ୟୁପିରେ ଟୋଟାଲ କେତେଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଗଲା? ଟୋଟାଲ ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଗଲା। ତ ଆଶା କରୁଛି ସମସ୍ତଙ୍କୁ ଏଇ ଜିନିଷକୁ ବୁଝି ହେଉଥିବ। ଆଉ ଯେତିକି ବି ଏୟାରପୋର୍ଟ ଅଛି ଆମର କାହା ଅଣ୍ଡରରେ ଆସେ? AAI, Airport Authority of India, Airport Authority of India। ୟା ଅଣ୍ଡରରେ ଆମର ଆସେ Ministry of Civil Aviation, Airport Authority of India, AAI ଅଣ୍ଡରରେ ଆସେ। ତା ସହିତ ଏଇଟା ହେଉଛି ଗୋଟେ କେଉଁ ଟାଇପ୍ର ଏୟାରପୋର୍ଟ? ପବ୍ଲିକ୍ ଏୟାରପୋର୍ଟ। ପବ୍ଲିକ୍ ପାଇଁ ବନା ହେଇଛି ଆଉ ତା ସହିତ ଟୁରିଜିମକୁ ବି ବଢ଼େଇବା ପାଇଁ ବନା ହେଇଛି, ତାକି ୟୁପିର ବାରାଣସୀ ହେଲା, ଲକ୍ଷ୍ନୌ ହେଲା, ଅଯୋଧ୍ୟା ହେଲା, ସବୁ ଜାଗାକୁ ତୁମେ ଯାଇକି ବୁଲିକି ଦେଖିପାରିବ। ତ ଇଏ ଥିଲା ଆମର ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବିଷୟରେ, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ପୂର୍ବରୁ ଆମର ଛୋଟ ଗୋଟେ ଆନାଉନ୍ସମେଣ୍ଟ ଅଛି। ଏଇ ଜାଗାରେ ଦିଆହେଇଛି, ଯେଉଁ ଯେଉଁ ପିଲାମାନେ OSAP IRB ବେଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତ ସେମାନେ କ'ଣ କରିପାରିବ? ସେମାନେ ଆମର ଗୋଟେ ତୁମର ବେଚ୍ ଅଛି, ଯାହାର ନାଁ ହେଉଛି କ'ଣ? ବାଜି ରାଉତ ବେଚ୍। ତ ସେମାନେ କ'ଣ କରିପାରିବ? ଏଇ ବାଜି ରାଉତ ବେଚ୍ରେ ଜଏନ୍ କରିପାରିବ, ଯାହାର ପ୍ରାଇସ୍ ରହୁଛି 799। ତୁମେ ଯଦି PT100 code use କରିବ, ଏଇ ପ୍ରାଇସ୍ଟା ରିଡ୍ୟୁସ୍ ହେଇକି କେତେ ହେଇଯିବ? 699। ତ ଏବେ ବି ତୁମମାନଙ୍କ ପାଖରେ ଟାଇମ୍ ଅଛି, ଯେହେତୁ OSAP IRBର ନୋଟିଫିକେସନ୍ ବାହାରିନି, ତ ତୁମେ କ'ଣ କରିପାରିବ? ଏଇ ବେଚ୍ରେ ଜଏନ୍ କରିପାରିବ। ଆଉ ଏଇଠି ତୁମକୁ କ'ଣ ମିଳିବ? ଫ୍ରି ମକ୍ ଟେଷ୍ଟ। ଯେଉଁ ବି ଆମର ଆପ୍ରେ ଯେଉଁ ମକ୍ ଟେଷ୍ଟ ଦିଆହେଉଛି, ସେମିତି ଟାଇପ୍ର ହିଁ ଫ୍ରି ମକ୍ ଟେଷ୍ଟ ତୁମକୁ ମିଳିବ, ଯେଉଁଟାକି ତୁମେ ଯଦି ଏଇ ବ୍ୟାଚ୍ରେ ଜଏନ୍ କଲ। ଫ୍ରି ମକ୍ ଟେଷ୍ଟ ମାନେ କେବଳ OSAP IRBର ଫ୍ରି ମକ୍ ଟେଷ୍ଟ ତୁମକୁ ମିଳିଯିବ। ତ 699ରେ ବହୁତ ଗୋଟେ ଭଲ ପ୍ରାଇସ୍ ଅଛି ତୁମମାନଙ୍କୁ ଜଏନ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, "What is the name of Megasthenes book?" ମେଗାସ୍ଥିନିସ୍ଙ୍କ ବହିର ନାଁ କ'ଣ? ତ ପ୍ରଥମେ ଜାଣିଥିବା ମେଗାସ୍ଥିନିସ୍ କିଏ ଥିଲେ। ମେଗାସ୍ଥିନିସ୍ ଆମର ଜଣେ ଥିଲେ ଡିପ୍ଲୋମାଟ୍। କ'ଣ ଥିଲେ? ଡିପ୍ଲୋମାଟ୍ ଥିଲେ। ଡିପ୍ଲୋମାଟ୍ ଥିଲେ। ତା ସହିତ କ'ଣ ଥିଲେ? ଇଏ ଜଣେ ଏକ୍ସପ୍ଲୋରର ଥିଲେ। ଏକ୍ସପ୍ଲୋରର, ଯିଏ ସବୁ ଜାଗା ସବୁକୁ ବୁଲିକି ଏକ୍ସପ୍ଲୋର କରନ୍ତି। ତା ସହିତ କ'ଣ ଥିଲେ? ଇଏ ଜଣେ ଆମ୍ବାସଡ଼ର ଥିଲେ। କ'ଣ ଥିଲେ? ଆମ୍ବାସଡ଼ର, ଦୂତ ଥିଲେ, ଆମ୍ବାସଡ଼ର। ତ ଆମ୍ବାସଡ଼ର ମାନେ ରାଜଦୂତ ଥିଲେ। ତ ଏଇ ଯେଉଁ ମେଗାସ୍ଥିନିସ୍ ରହିଲେ, ଇଏ କାହାର ରାଜଦୂତ ଥିଲେ? ଇଏ ଆମ୍ବାସଡ଼ର ଥିଲେ ଆମର କାହାର? ଇଏ ଥିଲେ ଆମର ଯେଉଁଟାକି ସେଲ୍ୟୁକସ୍ ନିକେଟର, ସେଲ୍ୟୁକସ୍ ୱାନ୍ ବା ସେଲ୍ୟୁକସ୍ ନିକେଟର ବୋଲି କହିପାରିବା। ସେଲ୍ୟୁକସ୍ ନିକେଟରଙ୍କର ଆମର ଆମ୍ବାସଡ଼ର କିଏ ଥିଲେ? ତ ଆମ୍ବାସଡ଼ର ଥିଲେ ଆମର କିଏ? ଯିଏ କିଏ ରହିଲେ ମେଗାସ୍ଥିନିସ୍। ତ ମେଗାସ୍ଥିନିସ୍କୁ ସେଲ୍ୟୁକସ୍ ନିକେଟର କେଉଁ ଜାଗାକୁ ପଠେଇଥିଲେ? ତାଙ୍କୁ ପଠେଇଥିଲେ ସେ ଇଣ୍ଡିଆ। ଆଉ ଯେତେବେଳେ ସିଏ ଇଣ୍ଡିଆ ଆସିଲେ, ସେ ଗୋଟେ ବହି ଲେଖିଥିଲେ ଯାହାର ନାଁ ହେଉଛି ଇଣ୍ଡିକା। ଇଣ୍ଡିଆକୁ ବେସ୍ କରିକି ସେ ଗୋଟେ ବହି ଲେଖିଥିଲେ ଇଣ୍ଡିକା, ଯେଉଁଟାକି ହେଉଛି ତାଙ୍କର ସବୁଠୁ ଫେଭରେଟ୍ ବୁକ୍ ଆଉ ଏଇଟା ବହୁତ ଫେମସ୍ ବୁକ୍ ତାଙ୍କର। ତ ଯେଉଁ ଇଣ୍ଡିକା ବହି ରହିଲା, ଏଟାକୁ କିଏ ଲେଖିଥିଲେ? ମେଗାସ୍ଥିନିସ୍ ଲେଖିଥିଲେ। ଆଉ ତାଙ୍କୁ ଯେଉଁ ସେଲ୍ୟୁକସ୍ ନିକେଟର ପଠେଇଥିଲେ, ସେ କାହା ଦରବାରକୁ ପଠେଇଥିଲେ? ସିଏ ପଠେଇଥିଲେ ଏଇ ଟାଇମ୍ରେ ଆମର ଇଣ୍ଡିଆରେ ଥିଲା ମୌରିୟନ ଏମ୍ପାୟାର, ମୌର୍ଯ୍ୟ ବଂଶ। ତ ମୌରିୟନ ଏମ୍ପାୟାର ରାଜା କିଏ ଥିଲେ? ମୌରିୟନ ଏମ୍ପାୟାର ରାଜା ଆମର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଫାଉଣ୍ଡର ଥିଲେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆମର କିଏ ଆସିଥିଲେ? ଆମର ଆସିଥିଲେ ଯିଏକି ସେଲ୍ୟୁକସ୍ ନିକେଟରଙ୍କ ସେନାପତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆକ୍ଚୁଆଲି ଲେଖିଲା ବେଳକୁ ଟିକେ ମିଷ୍ଟେକଲି ଇଏ ହେଇଯାଉଛି। ହଉ, ସବୁ ପଏଣ୍ଟସକୁ ଲେଖିଲା ବେଳେ ଟିକେ ଟିକେ ଗଡ଼ବଡ଼ ହେଇଯାଉଛି। ତ ମୌରିୟନ ଏମ୍ପାୟାର ରାଜା ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ଇଏ ଥିଲେ ପ୍ରଥମ ରାଜା, ତାଙ୍କ ଦରବାରକୁ ଆସିଥିଲେ ଆଉ ସିଏ ଏଇ ବହିଟାକୁ ଲେଖିଥିଲେ। ମୌରିୟନ ଏମ୍ପାୟାରକୁ ବେସ୍ କରିକି, ଇଣ୍ଡିଆକୁ ବେସ୍ କରିକି ଏଇ ବହିକୁ ସିଏ ଲେଖିଥିଲେ। ଆଉ ଯଦି ଆମେ କହିବା କି ସେଲ୍ୟୁକସ୍ ନିକେଟର ଇଏ କିଏ ଥିଲେ? ସେଲ୍ୟୁକସ୍ ନିକେଟର ଥିଲେ ଜେନେରାଲ। କାହାର ଜେନେରାଲ? ଇଏ ଥିଲେ ଜେନେରାଲ ଆମର ସିକନ୍ଦର, ଯାହାକୁ ଆମେ କହିପାରିବା ଆଲେକ୍ଜାଣ୍ଡର। ସିକନ୍ଦର ବା ଆଲେକ୍ଜାଣ୍ଡରଙ୍କ ସେନାପତି କିଏ ଥିଲେ? ସେ ଥିଲେ ସେଲ୍ୟୁକସ୍ ନିକେଟର। ଆଲେକ୍ଜାଣ୍ଡର ତ ପଳେଇଲେ, ତାପରେ ତାଙ୍କର ଡେଥ୍ ହେଇଗଲା, ଯୁଦ୍ଧ ପରେ ଇଣ୍ଡିଆରୁ ପଳେଇଲେ। ତାପରେ ସେଲ୍ୟୁକସ୍ ନିକେଟରକୁ ସିଏ ଇଣ୍ଡିଆକୁ ଦେଇକି ଯାଇଥିଲେ। ସିଏ କ'ଣ କଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ଯୁଦ୍ଧ କଲେ ଆଉ ସେ ଯୁଦ୍ଧରେ ସିଏ ହାରି ଯାଇଥିଲେ। ତ ବହୁତ ସାରା ସିଏ ୱାର୍ ଏଲିଫେଣ୍ଟ ତାଙ୍କୁ ଗିଫ୍ଟରେ ଦେଇଥିଲେ। ତା ସହିତ ନିଜ ଝିଅ ଯାହାଙ୍କ ନାଁ ଥିଲା ହେଲିନା, ତାଙ୍କ ନାଁ ଥିଲା କ'ଣ? ହେଲିନା, ତାଙ୍କ ଡଟର। ତ ତାଙ୍କୁ ବାହାଘର କରିଦେଇଥିଲେ କାହା ସହିତ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ବାହାଘର କରିଦେଇଥିଲେ। ସେଥିପାଇଁ ଯଦି କହିବାକୁ ଗଲେ ସେଲ୍ୟୁକସ୍ ନିକେଟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ ଥିଲେ? ଜୁଆଇଁ ଥିଲେ। ତ ତାଙ୍କ ଜୁଆଇଁଙ୍କ ଦରବାରକୁ ସେ ପଠେଇଥିଲେ କାହାକୁ? ମେଗାସ୍ଥିନିସ୍କୁ ପଠେଇଥିଲେ। ଆଉ ସିଏ ଗୋଟେ ବୁକ୍ ଲେଖିଥିଲେ ଯାହାର ନାଁ ହେଲା ଇଣ୍ଡିକା। ଆଶା କରୁଛି ସମସ୍ତଙ୍କୁ ବୁଝିଯାଇଥିବ। ଆଉ ମେଗାସ୍ଥିନିସ୍ ଆମର କ'ଣ ଥିଲେ? ଇଏ ଜଣେ ଗ୍ରୀକରୁ ଆସିଥିଲେ। ଜଣେ ଗ୍ରୀକର ତମର ଟ୍ରାଭେଲର ଥିଲେ। ତାକୁ ଛାଡ଼ିକି ଯଦି ମୁଁ କହିବି, ଇଏ ଥିଲେ first foreign traveller in India. First foreign traveller, ଏଇ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ପଚାରିଛି। କ୍ୱେଶ୍ଚିନ୍ ଦେଖ, ବୁଲେଇ ବଙ୍କେଇକି କେତେ କ୍ୱେଶ୍ଚିନ୍ ପଚାରୁଛି। ତ ଯଦି ଆମେ ଆନ୍ସିଏଣ୍ଟ ଇଣ୍ଡିଆ ଦେଖିବା, ଇଏ ଥିଲେ ଫାଷ୍ଟ ଫରେନ୍ ଟ୍ରାଭେଲର ଯିଏକି ଇନ୍ ଇଣ୍ଡିଆ, ଯିଏକି କେଉଁଠିକି ଆସିଥିଲେ? ଇଣ୍ଡିଆକୁ ଆସିଥିଲେ। ତ ୟାଙ୍କ ନାଁଟାକୁ ଟିକେ ମନେ ରଖିବ। ଆଚ୍ଛା, ଏଇଠି ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ ଆସିବ। ତ ଫାଷ୍ଟ କ୍ୱେଶ୍ଚିନ୍ ଆମର ଆସିବ କି ଗ୍ରୀକର ଆଉ ଦୁଇ ଜଣ ବି ତମର ଟ୍ରାଭେଲର ବା ଆମ୍ବାସଡ଼ର ଥିଲେ ଯିଏକି ଇଣ୍ଡିଆକୁ ଆସିଥିଲେ। ଜଣେ ବିନ୍ଦୁସାରଙ୍କ ଦରବାରକୁ, ଜଣେ ଅଶୋକଙ୍କ ଦରବାରକୁ। ବିନ୍ଦୁସାର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅ, ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିନ୍ଦୁସାରଙ୍କ ପୁଅ କିଏ ଥିଲେ? ଅଶୋକ ଥିଲେ। ତ ଆଉ ଦୁଇ ଜଣ ଗ୍ରୀକ୍ ଟ୍ରାଭେଲର ଆସିଥିଲେ, ଯେଉଁମାନେ କି ବିନ୍ଦୁସାର ଆଉ ଅଶୋକଙ୍କ ଦରବାରକୁ ଆସିଥିଲେ। ଡିରୁ ତାଙ୍କ ନାଁ ଷ୍ଟାର୍ଟ ହୁଏ। ତ ସେମାନଙ୍କ ନାଁଟା ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ତ ଇଏ ଥିଲା ଇଣ୍ଡିକା ବହି। ଏବେ ବାକି ସବୁ ଦେଖିଦେବା କ'ଣ କ'ଣ ଦିଆହେଇଛି। ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ଆମର କାହା ଉପରେ ବେସ୍ କରିକି ଅଛି? ଇଣ୍ଡିଆର ଇକୋନୋମିକ୍ ଉପରେ ବେସ୍ କରିକି ଅଛି। ଆଉ କିଏ ଲେଖିଥିଲେ? ୟାକୁ ଲେଖିଥିଲେ ଚାଣକ୍ୟ, ମିଚେଭେଲି ଅଫ୍ ଇଣ୍ଡିଆ ଚାଣକ୍ୟ ଲେଖିଥିଲେ, ବା ଆମେ କହିପାରିବା କୌଟିଲ୍ୟ, ଯାହାକୁ ଆମେ କହୁ ଚାଣକ୍ୟ ବା କୌଟିଲ୍ୟ ତାଙ୍କ ନାଁ। ଇଏ କାହା ଦରବାରରେ ଥିଲେ? ଇଏ ଆମର ନନ୍ଦ ଡାଇନେଷ୍ଟିର ରାଜା ଧନାନନ୍ଦଙ୍କ ଦରବାରରେ ଥିଲେ। ତାପରେ କାହା ଦରବାରରେ ଆସିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଆସିଲେ, ଯେହେତୁ ଧନାନନ୍ଦ ଅପମାନ କରିକି ତାଙ୍କୁ ବାହାର କରିଦେଇଥିଲେ। ଆଉ ଆଙ୍କୁ ଅଲଗାରେ କ'ଣ କୁହାଯାଏ? ବିଷ୍ଣୁଗୁପ୍ତ। ତାଙ୍କ ଛୁଆବେଳର ନାଁ ହେଲା କ'ଣ? ବିଷ୍ଣୁଗୁପ୍ତ। ତ ଏଇଟା ବି ତାଙ୍କ ନାଁ ବୋଲି ତମେ ମନେ ରଖିଥିବ। ନେକ୍ସଟ ଆସିବ ରାଜତରଙ୍ଗିଣୀ। ଇଏ କାଶ୍ମୀରର ହିଷ୍ଟ୍ରି ଉପରେ ବେସ୍ କରିକି ଗୋଟେ ବହି। ଏଇଟା ବି ଏକ୍ଜାମରେ ପଚାରେ। କାଶ୍ମୀରର ହିଷ୍ଟ୍ରି ଉପରେ ବେସ୍ କରିକି ଆମର ଗୋଟେ ବୁକ୍ ଅଛି ରାଜତରଙ୍ଗିଣୀ। ୟାକୁ କିଏ ଲେଖିଥିଲେ? କଲହନ। କିଏ ଲେଖିଥିଲେ? କଲହନ ଲେଖିଥିଲେ, କଲହନ। ତାପରେ ନେକ୍ସଟ ଆସିବ ରେହଲା। ରେହଲା କିଏ ଲେଖିଥିଲେ? ରେହଲା ଲେଖିଥିଲେ ଇବନ ବତୁତା।
ଜଣେ ଫରେନ୍ ଟ୍ରାଭେଲର, ଯିଏକି ଆମର କେଉଁଠୁ ଆସିଥିଲେ? ଇଏ ଆସିଥିଲେ ମୋରକ୍କୋରୁ। ଇଏ ହେଉଛନ୍ତି ଜଣେ ଟ୍ରାଭେଲର, ଯିଏକି ଆସିଥିଲେ ଆମର କେଉଁଠୁ? ମୋରକ୍କୋରୁ ଆସିଥିଲେ। ଆଉ ଇଏ କାହା ଦରବାରରେ ଆସିଥିଲେ? ଇବନ ବତୁତା ଆସିଥିଲେ ମହମ୍ମଦ ବିନ୍ ତୁଗଲକଙ୍କ ଦରବାରରେ। ତୁଗଲକ ଡାଇନେଷ୍ଟିର ରାଜା ମହମ୍ମଦ ବିନ୍ ତୁଗଲକ, ଇଏ ତୁଗଲକ ଡାଇନେଷ୍ଟିର ଥିଲେ। ମହମ୍ମଦ ବିନ୍ ତୁଗଲକଙ୍କ ଦରବାରକୁ ଆସିଥିଲେ ଇବନ ବତୁତା, ଯିଏକି ଆମର କ'ଣ ଲେଖିଥିଲେ? ରେହେଲା ଲେଖିଥିଲେ। ଆଉ କି କେଉଁଠୁ ଆସିଥିଲେ? ଇଏ ଆସିଥିଲେ ମୋରକ୍କୋରୁ ଆସିଥିଲେ, ଯିଏକି ପ୍ରଥମ ଯଦି କହିବା ଆମେ ମୁସଲିମ ଟ୍ରାଭେଲର, ଯିଏକି ଆମର ଯେଉଁମାନେ ଇସଲାମ ଧର୍ମର ଥିଲେ। ପ୍ରଥମ ଇସଲାମିକ ଡାଇନେଷ୍ଟି ଥିଲା ଆମର କ'ଣ? ଦିଲ୍ଲୀ ସଲତନତ, ଯେଉଁଥିରେ କି ତୁଗଲକ ଡାଇନେଷ୍ଟି ଥିଲା। ତ ସେଇ ଦରବାରକୁ ଆସିଥିଲେ, ଯିଏକି ଥିଲେ ଇବନ ବତୁତା, ମୋରକ୍କୋରୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ଇଏ ତ ଆମର ଫରେନ୍ ଟ୍ରାଭେଲର ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ପଚାରିବା, ଆଉ ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଦିଆହେଇଛି। Who among the following has been elected as the first woman director? Director ମାନେ DG। ତ first women DG, women director, ଆମର ଡାଇରେକ୍ଟର ଜେନେରାଲ ହିସାବରେ of Central Industrial Security Force, ଯେଉଁଟାକୁ ଆମେ ଆବ୍ରିଭିଏସନରେ ଲେଖିପାରିବା CISF। CISF ଯେତିକି ବି ପାରାମିଲିଟାରୀ ଫୋର୍ସ ଅଛି, CISF ହେଲା, ଆମର କ'ଣ କ'ଣ ପାରାମିଲିଟାରୀ ଫୋର୍ସ ଅଛି? CISF ହେଲା, ତାପରେ ଆସିବ CRPF ହେଲା, ITBP ହେଲା, ତାପରେ ଆସାମ ରାଇଫଲ ହେଲା। କ'ଣ ଆସିବ? ଆସାମ ରାଇଫଲ ହେଲା। ତାପରେ ଆଉ କ'ଣ ଆସିବ? ତାପରେ ତମର କ'ଣ କହନ୍ତି ଯେଉଁଟାକୁ NDA ଗୋଟେ ଆସିବ। ନେକ୍ସଟ ଆସିବ ଆମର ଆଉ କ'ଣ କ'ଣ ଆସିବ ପାରାମିଲିଟାରୀ ଫୋର୍ସରେ? ଯେଉଁଟାକୁ SSB ଆସିବ, ସଶସ୍ତ୍ର ସୀମା ବଲ। ତାପରେ ଆସିବ BSF ଆସିବ। ଏଇସବୁ ଆମର ଗୋଟେ ଗୋଟେ କ'ଣ ପାରାମିଲିଟାରୀ ଫୋର୍ସ। ତ ଏଇସବୁକୁ ପାରାମିଲିଟାରୀ ବୋଲି। ମିଲିଟାରୀ ଫୋର୍ସରେ କ'ଣ ଆସିବ? ଆର୍ମି, ନେଭି, ଏୟାରଫୋର୍ସ। ଇଏ ହେଲା ପାରାମିଲିଟାରୀ ଫୋର୍ସ। ତ ପାରାମିଲିଟାରୀ ଫୋର୍ସ ଯେଉଁ ଅଛି, ଇଏ ଆମର କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ? ପାରାମିଲିଟାରୀ ଫୋର୍ସର ହେଡ୍ ହେଉଛି ହୋମ୍ ମିନିଷ୍ଟ୍ରି। କେବେ ବି ଭାବିବନି କି ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡରରେ ଆସେ। ଇଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ? Home ministry. ତ ଏଇଠି ଦେଇଛି CISF, Central Industrial Security Force। ଯେଉଁ CISF ମାନେ ଏମାନେ କେଉଁ ଜାଗାରେ ଜଗିବେ? ଇଣ୍ଡଷ୍ଟ୍ରିଆଲ ଏରିଆରେ। ଧର ମୁଁ କହିବି ଏୟାରପୋର୍ଟ ହେଲା, କିଛି ଗୋଟେ ଫ୍ୟାକ୍ଟ୍ରି ହେଲା, କିଛି ଗୋଟେ ତୁମର କିଛି ବି ଇଣ୍ଡଷ୍ଟ୍ରି ଯେଉଁଗୁଡ଼ା ଥିବ, ସେଇ ଏରିଆରେ ଆମର କିଏ ଥିବେ? CISF force ମାନେ ଥିବେ। ତ ଯେଉଁ CISF ମାନେ ରହିଲେ, ତାଙ୍କର ପ୍ରଥମ ଓମେନ୍ ଡାଇରେକ୍ଟର ହିସାବରେ, ଆଗରୁ କେହି ବି ଓମେନ୍ ନଥିଲେ, ତ କାହାକୁ ଚୁଜ୍ କରାହେଇଛି? ଅପସନ୍ ଏ ଆମର କରେକ୍ଟ ଆନ୍ସର। ଆନ୍ସର ହେବ ନୀନା ସିଂ। ନୀନା ସିଂ ହେଉଛନ୍ତି ଜଣେ IPS officer, ଯିଏକି ରାଜସ୍ଥାନ କେଡରର ଜଣେ IPS officer. ତାଙ୍କୁ କେଉଁଠି ଆପଏଣ୍ଟ କରାହେଇଛି? CISF ର ହେଡ୍ ହିସାବରେ ଆପଏଣ୍ଟ କରାହେଇଛି। ତ ଇଏ ହେଲେ ନୀନା ସିଂ, ଯିଏକି IPS officer ହେଉଛନ୍ତି। ନେକ୍ସଟ ଆସିବ ଫାଲ୍ଗୁନି ନାୟର। ଏଇ ନାଁ ଗୁଡ଼ା ବି ଇମ୍ପୋର୍ଟାଣ୍ଟ, ଫେମସ୍ ଓମେନ୍ ପର୍ସନାଲିଟି ହିସାବରେ। ଫାଲ୍ଗୁନି ନାୟର ହେଉଛନ୍ତି କାହାର ହେଡ୍? ନାଇକା। ନାଇକା, ନାଇକା କେମିତି ଲେଖାଯାଏ? NYNYKAA, ହଁ, ନାଇକା ଏମିତି ଲେଖାଯାଏ। ତ ନାଇକା ତମେ ଜାଣିଥିବ, ଗୋଟେ ବ୍ୟୁଟି ବ୍ରାଣ୍ଡ ଅଛି ନାଇକା, ପର୍ପଲ୍, ନାଇକା, ତମର ବହୁତ ସାରା କଲର୍ ଏସେନ୍ସ ସବୁ ଜିନିଷ ଅଛି। ତ ଯେଉଁ ନାଇକା ଗୋଟେ ଆପ୍ ରହିଲା, ଯେଉଁଠି ବ୍ୟୁଟି ପ୍ରଡ଼କ୍ଟ ବିକ୍ରି କରାଯାଏ, ତ ନାଇକାର ହେଡ୍ ହିସାବରେ କିଏ ଅଛନ୍ତି? ଫାଲ୍ଗୁନି ନାୟର ଅଛନ୍ତି। ନେକ୍ସଟ ଆସିବ କିରଣ ମଜୁମଦାର। କିରଣ ମଜୁମଦାର କେଉଁଠି ଅଛନ୍ତି? ଇଏ ଅଛନ୍ତି ବାୟୋକନ୍। ବାୟୋକନ୍ ହେଉଛି ଗୋଟେ ବାୟୋଟେକ୍ନୋଲୋଜି କମ୍ପାନୀ, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ବେଙ୍ଗାଲୁରୁରେ ଅଛି। କେଉଁ ଜାଗାରେ ଅଛି? ବେଙ୍ଗାଲୁରୁରେ। ତ ତାର ହେଡ୍ ଅଛନ୍ତି, ବାୟୋଟେକ୍ନୋଲୋଜି କମ୍ପାନୀ, ତାର ହେଡ୍ ଅଛନ୍ତି କିରଣ ମଜୁମଦାର। ନେକ୍ସଟ ଆସିବ ସୋମା ମଣ୍ଡଲ। ସୋମା ମଣ୍ଡଲ ହେଉଛନ୍ତି ଆମର କିଏ? ଆମର ଚେୟାରମ୍ୟାନ୍ ଥିଲେ କାହାର? ସେଲ୍ର, Steel Authority of India Limited। ଯେତିକି ବି ଷ୍ଟିଲ୍ ପ୍ଲାଣ୍ଟ ଅଛି ଇଣ୍ଡିଆରେ, ସେ କାହା ଅଣ୍ଡରରେ ଆସେ? SAIL, Steel Authority of India Limited। ତମେ ଜାଣିଥିବ, ଯେମିତିକି ରାଉରକେଲା ବି ଯିବ, ଅଲଗା ଯେଉଁ ଜାଗା ଯିବ, ସେଲ୍ ଲେଖା ହେଇଥାଏ। ତ ସେଲ୍ ରାଉରକେଲା ସେଲ୍ ନୁହେଁ। ସେଲ୍ ମାନେ ହେଉଛି ଯାହା ଅଣ୍ଡରରେ ସବୁ ଯେତିକି ବି ଷ୍ଟିଲ୍ ଅଥରିଟି ଅଛି ବା ତୁମର ଯେତିକି ବି ଷ୍ଟିଲ୍ର କମ୍ପାନୀ ଅଛି, ତା ଅଣ୍ଡରରେ ଥାଏ। ତ ସେଲ୍ର ହେଡ୍ ହିସାବରେ କାହାକୁ ଚୁଜ୍ କରାହେଇଥିଲା? ସୋମା ମଣ୍ଡଲ, ଯିଏକି ଏବେ ରିଟାୟାର୍ଡ କରିସାରିଲେଣି। ସେ 2023 ପର୍ଯ୍ୟନ୍ତ ଥିଲେ। ତ ତାଙ୍କ ନାଁଟାକୁ ଟିକେ ମନେ ରଖିବ। ଆଉ ତମକୁ ଯଦି ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, CISF ଯେଉଁ ରହିଲା, ତାର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ହେଡ଼କ୍ୱାର୍ଟର ସମସ୍ତେ ଜାଣିଥିବ ନ୍ୟୁ ଦିଲ୍ଲୀରେ ଅଛି। ପ୍ରାୟତଃ ଜିନିଷର ହେଡ଼କ୍ୱାର୍ଟର ଆମର କେଉଁଠି ଥାଏ? ନ୍ୟୁ ଦିଲ୍ଲୀରେ ଥାଏ। ତାପରେ ନେକ୍ସଟ ଆସିବ ମୋଟୋ। ମୋଟୋ ବି ପଚାରେ ଏକ୍ଜାମରେ। ତ ଦେଖ, ସିକ୍ୟୁରିଟି ଦିଆହେଇଛି, ତ ପ୍ରୋଟେକ୍ସନ୍ ଆଣ୍ଡ ସିକ୍ୟୁରିଟି କ'ଣ ଆସିବ? ପ୍ରୋଟେକ୍ସନ୍ ଆଣ୍ଡ ସିକ୍ୟୁରିଟି, ଏଇଟା ହେଉଛି ତାଙ୍କର ମୋଟୋ, ପ୍ରୋଟେକ୍ସନ୍ ଆଣ୍ଡ ସିକ୍ୟୁରିଟି। ତ ଏଇଟାକୁ ବି ମନେ ରଖିଥିବ, ଯେଉଁଟା ହେଲା ଆମର CISF paramilitary force କାହା ଅଣ୍ଡରରେ ଆସେ? ହୋମ୍ ମିନିଷ୍ଟ୍ରି, ଯାହାର କି ହେଡ୍ ଅଛନ୍ତି ଅମିତ ଶାହା। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ବିକ୍ରମଶିଳା ମହାବୀରା, ଇଏ ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ବହୁତ ଆନ୍ସିଏଣ୍ଟ ଟାଇମ୍ରେ ଥିଲା, ବୁଦ୍ଧିଷ୍ଟ ଟାଇମ୍ରେ। ତ ସେଇଟା ପଚାରିଛି, ବିକ୍ରମଶିଳା ମହାବୀରା ବା university was established by the rulers of, କେଉଁ ଡାଇନେଷ୍ଟିର ରୁଲର ମାନଙ୍କ ଦ୍ୱାରା ବିକ୍ରମଶିଳା ୟୁନିଭର୍ସିଟିକୁ ଏଷ୍ଟାବ୍ଲିଶ କରାହେଇଥିଲା? ଆନ୍ସର ହେବ ପାଳ ଡାଇନେଷ୍ଟି। ପାଳ ଡାଇନେଷ୍ଟିରେ ଥିଲେ ଗୋପାଳ, ଶ୍ରୀପାଳ, ଏଇମାନେ ସବୁ ଥିଲେ, ଧର୍ମପାଳ, କୁମାରପାଳ, ଏଇମାନେ ସବୁ ଥିଲେ। ତ ଏଇ ଯେଉଁ ପାଳ ଡାଇନେଷ୍ଟି ରହିଲା, ଏଇ ପାଳ ଡାଇନେଷ୍ଟିର ତମର ଜଣେ ରାଜା ଥିଲେ। ବିକ୍ରମଶିଳା ୟୁନିଭର୍ସିଟି ଆମର କେଉଁଠି ଅଛି? ଇଏ ଆମର ଅଛି ଭାଗଲପୁର ବିହାରରେ। କେଉଁଠି ଅଛି? ଭାଗଲପୁର ବିହାରରେ ଅଛି। ତ ୟାର ହେଡ୍ କିଏ ଅଛନ୍ତି? ଇଏ ଗୋଟେ ଲର୍ଣ୍ଣିଂ ସେଣ୍ଟର ଥିଲା ବୁଦ୍ଧିଷ୍ଟ ମାନଙ୍କ ପାଇଁ। ବହୁତ ଆନ୍ସିଏଣ୍ଟ ଟାଇମ୍ରେ ଗୋଟେ ଲର୍ଣ୍ଣିଂ ସେଣ୍ଟର, ପଢ଼ିବାର ଗୋଟେ ଜାଗା ଥିଲା ଆମର କ'ଣ, ଯେମିତି ନାଲନ୍ଦା ଥିଲା, ସେମିତି ଟାଇପ୍ର ଗୋଟେ ଲର୍ଣ୍ଣିଂ ସେଣ୍ଟର ଥିଲା ଆମର କ'ଣ? ବିକ୍ରମଶିଳା ୟୁନିଭର୍ସିଟି। ତ ଏଇ ଯେଉଁ ବିକ୍ରମଶିଳା ମହାବୀରା ବା ୟୁନିଭର୍ସିଟି ରହିଲା, ଇଏ ଆମର କେଉଁଠି ଅଛି? ଭାଗଲପୁର ବିହାରରେ ଅଛି। ତାକୁ କିଏ ବନେଇଥିଲା? ତାର ଫାଉଣ୍ଡର କିଏ? କିଏ ବନେଇଥିଲେ ସେଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତ ତାର ଫାଉଣ୍ଡର ହେଉଛନ୍ତି କିଏ? ପାଳ ଡାଇନେଷ୍ଟିର ରାଜା ଧର୍ମପାଳ। କିଏ ବନେଇଥିଲେ? ଧର୍ମପାଳ ବନେଇଥିଲେ। ତ ଏଇଟାକୁ ମନେ ରଖିବ। ନେକ୍ସଟ ଆସିବ, ଯଦି ମୁଁ କହିବି ଆଉ ଗୋଟେ ୟୁନିଭର୍ସିଟି ଆସିବ, ନାଲନ୍ଦା ୟୁନିଭର୍ସିଟି। କ'ଣ ଆସିବ? ନାଲନ୍ଦା ୟୁନିଭର୍ସିଟି ବା ନାଲନ୍ଦା ମହାବୀରା। ପାଞ୍ଚଟା ମହାବୀରା ଅଛି। ନାଲନ୍ଦା ୟୁନିଭର୍ସିଟି କେଉଁଠି ଅଛି? ଇଏ ଆମର ଅଛି ଯେଉଁଟାକି ରାଜଗୀର ବିହାରରେ। ବିହାର ଗୋଟେ ଜାଗା ରାଜଗୀର ବା ରାଜଗୃହ ବୋଲି କୁହାହେଉଥିଲା। ତ ରାଜଗୀର ବିହାରରେ ଅଛି। ଆଉ ଏଇଟାକୁ କିଏ ବନେଇଥିଲେ? ଏଇଟାକୁ ବନେଇଥିଲେ ଗୁପ୍ତ ଏମ୍ପାୟର ରାଜା, ଯାହାଙ୍କ ନାଁ ହେଉଛି କୁମାର ଗୁପ୍ତ ୱାନ୍। ତାଙ୍କ ନାଁ ହେଉଛି କ'ଣ? କୁମାର ଗୁପ୍ତ ୱାନ୍। ତ ଇଏ ବନେଇଥିଲେ ବା କୁମାର ଗୁପ୍ତ ଆମେ କହିପାରିବା। ନେକ୍ସଟ ଆସିବ କ'ଣ? ଇଏ ତ ଗଲା ତମର ବିକ୍ରମଶିଳା। ଆଉ ଗୋଟେ ଆସିବ ଓଦନ୍ତପୁରୀ। କ'ଣ ଆସିବ? ଓଦନ୍ତପୁରୀ। ତ ଓଦନ୍ତପୁରୀ ଯେଉଁ ମହାବୀରା ଅଛି, ଏଇଟା କେଉଁଠି ଅଛି? ଇଏ ଆମର ଅଛି ନାଲନ୍ଦା ଡିଷ୍ଟ୍ରିକ୍ଟ ବିହାରରେ। କେଉଁଠି ଅଛି? ନାଲନ୍ଦା ଡିଷ୍ଟ୍ରିକ୍ଟ ବିହାରରେ ଅଛି। ଆଉ ଆକୁ କିଏ ବନେଇଥିଲେ? ଆକୁ ବି ପାଳ ଡାଇନେଷ୍ଟିର ରାଜା ବନେଇଥିଲେ, ଯାହାଙ୍କ ନାଁ ହେଲା ଗୋପାଳ। କିଏ ବନେଇଥିଲେ? ଗୋପାଳ ବନେଇଥିଲେ। ତ ଇଏ ଥିଲା ତିନିଟା ୟୁନିଭର୍ସିଟି। ତାକୁ ଛାଡ଼ିକି ଆଉ ଗୋଟେ ୟୁନିଭର୍ସିଟି ଏକ୍ଜାମରେ ଆସେ, ସିଏ ହେଲା ତକ୍ଷଶିଳା। ତ ତକ୍ଷଶିଳା ୟୁନିଭର୍ସିଟି ବର୍ତ୍ତମାନ କେଉଁଠି ଅଛି? ବର୍ତ୍ତମାନ ଅଛି ପାକିସ୍ତାନରେ। ତ ଏଇଟାକୁ ଟିକେ ମନେ ରଖିଥିବ, ବର୍ତ୍ତମାନ ଅଛି କେଉଁ ଜାଗାରେ? ପାକିସ୍ତାନରେ ତକ୍ଷଶିଳା ୟୁନିଭର୍ସିଟି। ଏସବୁ ଗୋଟେ ଗୋଟେ ଲର୍ଣ୍ଣିଂ ସେଣ୍ଟର ଥିଲା ବୁଦ୍ଧିଷ୍ଟମାନଙ୍କ ଟାଇମ୍ରେ, ଗୁପ୍ତମାନଙ୍କ ଟାଇମ୍ରେ, ମୌରିଆନମାନଙ୍କ ଟାଇମ୍ରେ ଗୋଟେ ଲର୍ଣ୍ଣିଂ ସେଣ୍ଟର ଥିଲା। ଏତିକି ବୁଝିପାରିଲ? ଆଶା କରୁଛି ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ ବୁଝି ହେଇଥିବ। ଆଉ ତାକୁ ଛାଡ଼ିକି ଯେଉଁ ଆମର ନାଲନ୍ଦା ରହିଲା, ଏଇ ନାଲନ୍ଦାକୁ ବର୍ତ୍ତମାନ କ'ଣ କରାହେଇଛି? ଏଇଟାକୁ ବର୍ତ୍ତମାନ ଆମର ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଛି। ବିହାରରେ ଗୋଟେ ୟୁନେସ୍କୋ ସାଇଟ୍ରେ ଆସିବ ଆମର କ'ଣ? ନାଲନ୍ଦା ମହାବୀରା, ଯେଉଁଟାକୁ କି ଡେଷ୍ଟ୍ରୟ କରିଦେଇଥିଲେ। ଏଇ ତିନିଟା ଯେଉଁ ରହିଲା, ଓଦନ୍ତପୁରୀ, ତମର ଯେଉଁ ବିକ୍ରମଶିଳା, ନାଲନ୍ଦା, ଏଇସବୁକୁ ଜଣେ ଡେଷ୍ଟ୍ରୟ କରିଦେଇଥିଲେ। ତ ସେଇ ତାଙ୍କ ନାଁଟା ମୁଁ ଆଗରୁ ବି ବତେଇ ସାରିଛି। ତାଙ୍କ ନାଁଟା ତମେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ତାକୁ କିଏ ଡେଷ୍ଟ୍ରୟ କରିଥିଲେ ଏଇ ତିନିଟା ୟୁନିଭର୍ସିଟିକୁ? ସିଏ ଥିଲେ କୁତୁବୁଦ୍ଦିନ ଆଇବାଙ୍କର ଜଣେ ସେନାପତି। ତ ତାଙ୍କର ନାଁ କ'ଣ ଥିଲା? ଜଣେ ମୁସଲିମ ରୁଲର ଥିଲେ। ତାଙ୍କ ନାଁଟା କମେଣ୍ଟ ସେକ୍ସନରେ ମେନସନ୍ କରିବ, ଯିଏକି ନାଳନ୍ଦା ୟୁନିଭର୍ସିଟି ନିଆଁ ବି ଲଗେଇଥିଲେ, ବାକି ୟୁନିଭର୍ସିଟିକୁ ବି ଭାଙ୍ଗି ରୁଜି ଦେଇଥିଲେ। ତ ବର୍ତ୍ତମାନ ଯେଉଁ ଜାଗା ଦେଖୁଛ, ସିଏ ଆଉ ଓରିଜିନାଲ ହେଇକି ନାହିଁ, ସେଗୁଡ଼ା ଭଙ୍ଗାରୁଜା ହେଇଯାଇଛି। ନେକ୍ସଟ ଆସିବ, ନେକ୍ସଟ କ୍ୱେଶ୍ଚିନ୍ ସାଇନ୍ସର ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି ଆମର, which type of heart structure does fish have? ମାଛର କେଉଁ ପ୍ରକାରର ହାର୍ଟର ଷ୍ଟ୍ରକ୍ଚର ଥାଏ? କେତେ ଚାମ୍ବର ବିଶିଷ୍ଟ ହାର୍ଟ ଥାଏ? ଦେଖ, ଏଇଠି ଅପସନରେ ଦିଆହେଇଛି 2, 3, 1 ଚାମ୍ବର। କେତେ ଚାମ୍ବର ବିଶିଷ୍ଟ ହାର୍ଟ ଥାଏ? ତ ହାର୍ଟରେ ଆମର ଆକ୍ଚୁଆଲି ଦୁଇଟା ପାର୍ଟ ଥାଏ। ଯଦି ମୁଁ କିଛି କହିବି ଏମିତି ହାର୍ଟର ଷ୍ଟ୍ରକ୍ଚର ଅଛି, ମୋତେ ବନେଇ ଆସୁନି, ଷ୍ଟିଲ୍ ମୁଁ ଟ୍ରାଏ କରୁଛି, ହେଲା। ତ ଆମର କ'ଣ ଆସିବ? ଆଟ୍ରିୟମ୍। କ'ଣ ଆସିବ? ଆଟ୍ରିୟମ୍। ଆଉ ଗୋଟେ କ'ଣ ଥାଏ? ଆଉ ଗୋଟେ ଥାଏ ଭେଣ୍ଟ୍ରିକିଲ୍। କ'ଣ ଥାଏ? ଭେଣ୍ଟ୍ରିକିଲ୍ ଥାଏ। ତ ଯେଉଁଟାକି ଅଳନ୍ଦ ନିଳୟ ଏମିତି ଗୋଟେ କିଛି କୁହାଯାଏ ଓଡ଼ିଆରେ, ତମେ ପଢ଼ିଥିବ ଛୁଆବେଳେ। ତ ଏଇ ଦୁଇଟା ଆମର ହାର୍ଟର ଦୁଇଟା ପାର୍ଟ ଥାଏ, ଯେଉଁଟାକି ଆଟ୍ରିୟମ୍ ଆଉ ଭେଣ୍ଟ୍ରିକିଲ୍ ବୋଲି କୁହାଯାଏ। ତ ଦେଇଛି ଫିସ୍ର କେତେ ହାର୍ଟର ଷ୍ଟ୍ରକ୍ଚର କେଉଁ ଟାଇପ୍ର ଥାଏ, ମାନେ ଏଇ ଦୁଇଟାଙ୍କ ଥାଏ କି କିମ୍ବା ଗୋଟେ ଥାଏ କିମ୍ବା ତିନିଟା ଥାଏ କିମ୍ବା ଚାରିଟା ଥାଏ। ତ ଫିସ୍ର ଷ୍ଟ୍ରକ୍ଚର କେମିତି ଥାଏ? ତାର ଟୁ ଚାମ୍ବର ବିଶିଷ୍ଟ ହାର୍ଟ ଥାଏ। ତାମାନେ ସେଇଠି କ'ଣ ଥାଏ? ଫିସ୍ର ଯେଉଁ ହାର୍ଟରେ ଗୋଟେ ଆଟ୍ରିୟମ୍ ଥାଏ, ଆଉ ଗୋଟେ କ'ଣ ଥାଏ? ଗୋଟେ ଥାଏ ଆମର ଭେଣ୍ଟ୍ରିକିଲ୍। ଗୋଟେ କ'ଣ ଥାଏ? ଭେଣ୍ଟ୍ରିକିଲ୍ ଥାଏ। ସେମିତି ଟାଇପ୍ର ଯଦି ମୁଁ କହିବି ତମର ଯେତିକି ବି ଆସିବ ରେପ୍ଟାଇଲ୍ସ, କ'ଣ ଆସିବ? ରେପ୍ଟାଇଲ୍ସ। ଫିସ୍ ମାନଙ୍କର କ'ଣ ଥାଏ? ଟୁ ଚାମ୍ବର୍ସ ବିଶିଷ୍ଟ ଜେନେରାଲି। ରେପ୍ଟାଇଲ୍ସ ଆଉ ଆମ୍ଫିବିଆନ୍ସ ମାନଙ୍କର, ଆମ୍ଫିବିଆନ୍ସ ମାନେ ଉଭୟଚର, ରେପ୍ଟାଇଲ୍ସ ମାନେ କ'ଣ? ସରୀସୃପ, ଯେମିତିକି ସାପ, ଝିଟିପିଟି ଏଇସବୁ ରହିଲା। ଆମ୍ଫିବିଆନ୍ସରେ ବେଙ୍ଗ ଆସିବ। ତ ଆମ୍ଫିବିଆନ୍ସ ଆଉ ରେପ୍ଟାଇଲ୍ସ ମାନଙ୍କର କେତେ ଥାଏ? ଥ୍ରୀ ଚାମ୍ବର ବିଶିଷ୍ଟ ହାର୍ଟ ଥାଏ। ତିନିଟା ଚାମ୍ବର ଥାଏ, ଯେଉଁଥିରେ କି ଦୁଇଟା ଆଟ୍ରିଆ ଥାଏ, ଆଟ୍ରିଆ ଯେଉଁଟାକି ଆଟ୍ରିୟମର ବହୁବଚନ। ଆଉ କ'ଣ ଥାଏ? ଆଉ କ'ଣ ଥାଏ? ଗୋଟେ ଭେଣ୍ଟ୍ରିକିଲ୍ ଥାଏ। ଗୋଟେ କ'ଣ ଥାଏ? ଭେଣ୍ଟ୍ରିକିଲ୍ ଥାଏ।
କିନ୍ତୁ ଏଇଠି ଗୋଟେ ଏକ୍ସେପସନ୍ ଦେଖାଯିବ। କ'ଣ ଦେଖାଯିବ? ଏକ୍ସେପସନ୍ ମାନେ ଗୋଟେ ବ୍ୟତିରେକ ଦେଖାଯିବ, ଯେଉଁଟାକି ଆସିବ ଆମର କ୍ରୋକୋଡାଇଲ୍ କେସ୍ରେ। କ'ଣ ଆସିବ? କ୍ରୋକୋଡାଇଲ୍। ତ କ୍ରୋକୋଡାଇଲ୍ର ଆମର କ'ଣ ଥାଏ? କ୍ରୋକୋଡାଇଲ୍ର ଫୋର୍ ଚାମ୍ବର ବିଶିଷ୍ଟ ହାର୍ଟ ଥାଏ। ଯେହେତୁ ସିଏ ଗୋଟେ ରେପ୍ଟାଇଲ୍ରେ ଯାଉଛି, ତାପରେ ବି ତାର ଚାରି ଚାମ୍ବର ବିଶିଷ୍ଟ ହାର୍ଟ ଥାଏ। ଦୁଇଟା ମାନେ ଦୁଇଟା ଏଟ୍ରିଆ ଆଉ ଦୁଇଟା ଭେଣ୍ଟ୍ରିକିଲ୍ ଥାଏ। ସେମିତି ଯଦି ମୁଁ କହିବି ବାର୍ଡସ୍ ଆଉ ମାମାଲ୍ସ ମାନଙ୍କର, ବାର୍ଡସ୍ ମାନେ ପକ୍ଷୀମାନେ, ଆଉ କ'ଣ ଆସିବ? ମାମାଲ୍ସ, ଯେତିକି ବି ସ୍ତନ୍ୟପାୟୀ ପ୍ରାଣୀ ହେଲେ, ମଣିଷ ହେଲେ, ହ୍ୟୁମାନ୍ ହେଲେ, ତାଙ୍କର କେତେ ଚାମ୍ବର ବିଶିଷ୍ଟ ହାର୍ଟ ଥାଏ? ଫୋର୍ ଚାମ୍ବର, ଚାରିଟା ଚାମ୍ବର ବିଶିଷ୍ଟ ହାର୍ଟ ଥାଏ। ତ ଏଇ ଚାରିଟା ଚାମ୍ବରରେ କ'ଣ ଥିବ? ଦୁଇଟା ଥିବ ଏଟ୍ରିୟମ୍ ଥିବ ବା ଏଟ୍ରିଆ ଥିବ, ଆଉ କ'ଣ ଥିବ? ଦୁଇଟା ଭେଣ୍ଟ୍ରିକିଲ୍ ଥିବ। କ'ଣ ଥିବ? ଦୁଇଟା ଭେଣ୍ଟ୍ରିକିଲ୍। ତ ହ୍ୟୁମାନ୍ ହାର୍ଟରେ ତମେ ଦେଖିଥିବ, ଯେଉଁ ହାର୍ଟର ଷ୍ଟ୍ରକ୍ଚର ରହିଲା, ହାର୍ଟର ଷ୍ଟ୍ରକ୍ଚର କେବେ ବି ଏମିତି ନଥାଏ। ଏଇଟା ଗୋଟେ ବେକାରିଆ ଜିନିଷ। ତ ହାର୍ଟର ଷ୍ଟ୍ରକ୍ଚର ଯେଉଁଟା ରହିଲା, ଯାହା ବି ଏମିତି କିଛି କିଛି ସେପ୍ର ଅଛି, କିଛି ବି ସେପ୍ର ଅଛି, ତ ଏଇଠି ଏଇନା ଚାରିଟା ଭାଗ ଥାଏ, ହେଲା। ତ ଏଇଠି ତୁମର ଆଟ୍ରିୟମ୍ ଭେଣ୍ଟ୍ରିକିଲ୍, ଆଟ୍ରିୟମ୍ ଭେଣ୍ଟ୍ରିକିଲ୍ କହିକି ଦି ଦିଟା ଦି ଦିଟା ଚାରିଟା ଥାଏ, ହେଲା। ଏତିକି ବୁଝିପାରିଲ? ତ ଇଏ ଥିଲା ଚାମ୍ବର ହାର୍ଟ କାହାର କେତେଟା ଥାଏ। ତ ଥ୍ରୀ ପଢ଼ିଲେ, ଫୋର୍ ପଢ଼ିଲେ ଆଉ ଟୁ ପଢ଼ିଲେ। ଦୁଇଟା ଫିସ୍ ମାନଙ୍କର ଥାଏ, ତିନିଟା ଆମ୍ଫିବିଆନ୍ସ ଆଉ ରେପ୍ଟାଇଲ୍ସ ମାନଙ୍କର ଥାଏ, ଚାରିଟା ଆମର କାହାର ଥାଏ? ବାର୍ଡସ୍ ମାନଙ୍କର ଆଉ ତୁମର ହ୍ୟୁମାନ୍ ମାନଙ୍କର, ମାମାଲ୍ସ ମାନଙ୍କର ଥାଏ। ତାକୁ ଛାଡ଼ିକି ଆଉ କାହାର? ରେପ୍ଟାଇଲ୍ସରୁ ଗୋଟିଏ ଆସିବ, ଯେଉଁଟାକି ଆମର କ୍ରୋକୋଡାଇଲ୍, ତାର ଥାଏ ଚାରିଟା ଚାମ୍ବର ବିଶିଷ୍ଟ ହାର୍ଟ। ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପୂର୍ବରୁ ଟିକେ ଛୋଟ ଗୋଟେ ଆନାଉନ୍ସମେଣ୍ଟ ଦେଖିଦେବା। ଯେଉଁ ଯେଉଁ ପିଲାମାନେ ଏବେ ବି ଚାହୁଁଛ RI exam ପାଇଁ, RI upcoming ଯେଉଁ ରହିଲା, RI, ARI ଏସବୁକୁ ଜଏନ୍ କରିବା ପାଇଁ, ତ ସେମାନେ ଯଦି ତୁମେ ପ୍ରାକ୍ଟିସ୍ ତୁମର କମ୍ପ୍ଲିଟ୍ ହେଇଯାଇଛି, ତୁମେ ଚାହୁଁଛ କେବଳ କୋଶ୍ଚିନ୍ କରିବା ପାଇଁ ଆଉ ମକ୍ ଟେଷ୍ଟ ଜଏନ୍ କରିବା ପାଇଁ, ତ ତୁମକୁ ଗୋଟେ ବେଷ୍ଟ ମକ୍ ଟେଷ୍ଟର ସିରିଜ୍ ମିଳିବ। ସେ ହେଲା OSSSC combined exam ପାଇଁ, ଯେଉଁଟାକି RI, ARI, ଅମିନ୍, ICDS ପାଇଁ। ତ ଏଇ ମକ୍ ଟେଷ୍ଟ ବେଚ୍ର ଦେଖ, ଏଇଠି ସବୁ ପ୍ରାଇସ୍ ଲେଖା ହେଇଛି, କାହାର ପ୍ରାଇସ୍ କେତେ, ଯେଉଁଟାକି ଏବେ 30ଟା ମକ୍ ଟେଷ୍ଟ ତୁମକୁ 199ରେ ମିଳିଯିବ। ଜଲ୍ଦି ଜଲ୍ଦି ଏ ମକ୍ ଟେଷ୍ଟକୁ ବି ଆଭେଲ୍ କରିଦିଅ, ଯେଉଁଟାକି ବହୁତ ଭଲ ଭଲ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଦିଆହେଇଛି, ଯେଉଁଥିରେ କି ଅନଲାଇନ୍ ମକ୍ ଟେଷ୍ଟ ରହିବ, ତୁମେ ଡିଟେଲ୍ ସଲ୍ୟୁସନ୍ ମିଳିବ, relevant question, exam relevant question, ଯେଉଁଟାକି ଆମେ ହିଁ ଡିଜାଇନ୍ କରିଛୁ। ଯେମିତି ଟାଇପ୍ର ୟୁଟ୍ୟୁବରେ କରାହେଉଛି, ସେମିତି ଟାଇପ୍ର ଆହୁରି ଡିଟେଲ୍ ଟିକେ ତୁମକୁ କ୍ୱେଶ୍ଚନ୍ ଦିଆହେଇକି, ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦିଆହେଇକି ତୁମକୁ ଦିଆହେଉଛି। କ'ଣ? ମକ୍ ଟେଷ୍ଟ ସିରିଜ୍ ଦିଆହେଉଛି, ଯେଉଁଥିରେ କି ଆମର କେତେଟା ମକ୍ ଟେଷ୍ଟ ସିରିଜ୍ ରହିବ? 30ଟା ମକ୍ ଟେଷ୍ଟ ସିରିଜ୍ ରହିବ। ଆଉ ୟାର ପ୍ରାଇସ୍ ରହିବ ଆମର କେତେ? 199 ରହିବ। ଅନଲିମିଟେଡ୍ ଆଟେମ୍ପ୍ଟ ଦେଇପାରିବ, ଏନି ଟାଇମ୍ ଯେତେବେଳେ ବି ଆଟେମ୍ପ୍ଟ ଦେଇପାରିବ। ଲ୍ୟାପଟପ୍, PC, computer, mobile ସବୁଥିରେ ଦେଇପାରିବ। ତା ସହିତ ମକ୍ ଟେଷ୍ଟ ଭ୍ୟାଲିଡ୍ ରହିବ କେତେ ପର୍ଯ୍ୟନ୍ତ? ପ୍ରି ଏକ୍ଜାମ୍ ପର୍ଯ୍ୟନ୍ତ, ଅପ୍ ଟୁ ପ୍ରି ଏକ୍ଜାମ୍। ଯେ ପର୍ଯ୍ୟନ୍ତ ପ୍ରି ଏକ୍ଜାମ୍ ହେଇନି, ସେ ପର୍ଯ୍ୟନ୍ତ ଆମର ମକ୍ ଟେଷ୍ଟର ଭ୍ୟାଲିଡିଟି ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ସ୍ପୋର୍ଟସ୍ ଉପରେ ଗୋଟେ ଦିଆହେଇଛି। Sultan Azlan Shah Cup is related to which sports? Sultan Azlan Shah Cup କେଉଁ ସ୍ପୋର୍ଟସ୍ ସହିତ ରିଲେଟେଡ୍? ତ ସୁଲତାନ ଅଜଲନ ଶାହା କପ୍ ଆମର କାହା ସହିତ ରିଲେଟେଡ୍? ଫିଲ୍ଡ ହକି, ହକି ସହିତ ରିଲେଟେଡ୍ ଆମର ହେଉଛି ଗୋଟେ ତୁମର ଗେମ୍ ବା ଚାମ୍ପିଅନସିପ୍ ଟ୍ରଫି, ଯାହାର ନାଁ ହେଉଛି ସୁଲତାନ ଅଜଲନ ଶାହା କପ୍। ତ ଏଇ ସୁଲତାନ ଅଜଲନ ଶାହା କିଏ ଥିଲେ? ଇଏ ଥିଲେ King of Malaysia, King of Malaysia. ତ ଏଇ ଟୁର୍ଣ୍ଣାମେଣ୍ଟଟା ଆମର କେଉଁ ଜାଗାରେ ହୁଏ? ମ୍ୟାଲେସିଆରେ ହୁଏ। କେଉଁ ଜାଗାରେ? ମ୍ୟାଲେସିଆ। ମ୍ୟାଲେସିଆର କିଙ୍ଗଙ୍କ ନାଁ ଅନୁସାରେ ଥିଲା ସୁଲତାନ ଅଜଲନ ଶାହା କପ୍। ତ ସୁଲତାନ ଅଜଲନ ଶାହା କପ୍ କାହା ସହିତ ରିଲେଟେଡ୍? ହକି ସହିତ ରିଲେଟେଡ୍। ତାପରେ ନେକ୍ସଟ ଆସିବ ସୁଲତାନ ଅଜଲନ ଶାହା, ଇଏ ତ ଗୋଟେ ଷ୍ଟାଡିୟମ ବି ଅଛି। ଇଏ ଗୋଟେ କ'ଣ ଅଛି? ଷ୍ଟାଡିୟମ ଅଛି, ଯେଉଁଠି ମ୍ୟାଚ୍ ହୁଏ। ଆଉ ଏଇ ଷ୍ଟାଡିୟମଟା ଆମର କେଉଁଠି ଅଛି? ମ୍ୟାଲେସିଆରେ ଅଛି। ତ ସୁଲତାନ ଅଜଲନ ଶାହା ଯେଉଁ କପ୍ ରହିଲା, ଏଇଠି କେତେଟା ଟିମ୍ ଖେଳନ୍ତି? ଛଅଟା ଟିମ୍ ଖେଳନ୍ତି। ଛଅଟା ଟିମ୍ ଭିତରେ ଯଦି ମୁଁ କହିବି ରିସେଣ୍ଟ କାହା କାହା ଭିତରେ ମ୍ୟାଚ୍ ହେଇଛି, ତ ରିସେଣ୍ଟ ହେଇଛି ଜାପାନ ଆଉ ପାକିସ୍ତାନ ଭିତରେ। ଜାପାନ ଭର୍ସେସ୍ ପାକିସ୍ତାନ, ତାଙ୍କ ଦୁଇ ଜଣଙ୍କ ଭିତରେ ମ୍ୟାଚ୍ ହେଇଛି। କେବେ? 2024ରେ ହେଇଛି। ଆଉ ଏଇ ଯେଉଁ ମ୍ୟାଚ୍ଟା ହେଇଛି, ଇଏ ଆମର କିଏ ଜିତିଛି? ଏଇଟା ଜାପାନ ଜିତିଛି। ଜାପାନର ଏଇଟା ହେଉଛି କ'ଣ? ଫାର୍ଷ୍ଟ ଟାଇଟେଲ୍, ପ୍ରଥମ ଟାଇଟେଲ୍ ହେଉଛି ଜାପାନର। ଯଦି ମୁଁ କହିବି ମୋଷ୍ଟ ଟାଇଟେଲ୍, ସବୁଠୁ ଅଧିକା ଟାଇଟେଲ୍ କିଏ ଜିତିଛି ସୁଲତାନ ଅଜଲନ ଶାହା ଟ୍ରଫିରେ, ତେବେ ଆନ୍ସର ହେବ କ'ଣ? ଅଷ୍ଟ୍ରେଲିଆ। କ'ଣ ହେବ? ଅଷ୍ଟ୍ରେଲିଆର ହକି ଟିମ୍। ତ ଇଏ କେତେଟା ଟାଇଟେଲ୍ ଜିତିଛି? 10ଟା। ଆଉ ଯଦି ମୁଁ କହିବି ସେକେଣ୍ଡ ମୋଷ୍ଟ ଟାଇଟେଲ୍ କିଏ ଜିତିଛି, ତ ସେକେଣ୍ଡ ମୋଷ୍ଟ ଟାଇଟେଲ୍ ଆମର ଜିତିଛି କିଏ? ଇଣ୍ଡିଆ। ତ ଏଇ ଟାଇଟେଲ୍ ଜିତିଛି ଆମର ଇଣ୍ଡିଆ, ଯେଉଁଟାକି ଆମର ପାଞ୍ଚ ଥର ଜିତିଛି। କେତେ ଥର? ପାଞ୍ଚ ଥର ଜିତିଛି। ତ ଏତିକିରୁ ବୁଝିପାରିଲ, ଇଏ ଥିଲା ସୁଲତାନ ଅଜଲନ ଶାହା କପ୍। ସେମିତି ଯଦି ମୁଁ କହିବି ଯେଉଁଟାକି ରଙ୍ଗାସ୍ୱାମୀ କପ୍, ଏକ୍ଜାମ୍ରେ ଏଇଟା ଗୋଟେ ବହୁତ ପଚାରେ, ରଙ୍ଗାସ୍ୱାମୀ କପ୍। କପ୍ସ ଆଣ୍ଡ ଟ୍ରଫିର ତୁମର ଗୋଟେ ଅଲରେଡ଼ି ଭିଡ଼ିଓ ବନା ହେଇଛି, ତୁମେ ସେଇଟାକୁ ଯାଇକି ଦେଖିପାରିବ। ତା ସହିତ ବହୁତ ସାରା ଭିଡ଼ିଓରେ ବି ମୁଁ କହିଛି ତୁମକୁ କି କାହା ସହିତ କେଉଁ ମାନେ କପ୍ ରିଲେଟେଡ଼। ତ ରଙ୍ଗାସ୍ୱାମୀ କପ୍, ରଣଜିତ ସିଂ କପ୍, ତୁମର ଯେତିକି ବି ଗୋଲ୍ଡ କପ୍ ରହିଲା, ସିନ୍ଧିଆ ଗୋଲ୍ଡ କପ୍, ଏଇସବୁ ତୁମର ସେଇ ସବୁ ବି ଆମର କାହା ସହିତ ରିଲେଟେଡ଼? ହକି ସହିତ ରିଲେଟେଡ଼। ଆଉ ସ୍ପେଶାଲି ରଙ୍ଗାସ୍ୱାମୀ କପ୍ଟା ବି ଏକ୍ଜାମ୍ରେ ବହୁତ ଥର ପଚାରେ, ତ ଏଇଟାକୁ ମନେ ରଖିଥିବ।
ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ତ ଇଏ ତ ଥିଲା ଆମର କ'ଣ ଅଜଲନ ଶାହା କପ୍ ବିଷୟରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି Indus Water Treaty। Indus Water Treaty, ଯେଉଁଟାକୁ IWT ବୋଲି କୁହାଯାଏ। ଇନ୍ଦସ୍ ମାନେ ହେଉଛି ଗୋଟେ ନଦୀର ନାଁ। ତ ଇନ୍ଦସ୍ ନଦୀରେ ଗୋଟେ ଟ୍ରିଟି ବନା ହେଇଛି, is signed between which of the two countries? କେଉଁ ଦୁଇଟା କଣ୍ଟ୍ରି ଭିତରେ ଇନ୍ଦସ୍ ୱାଟର ଟ୍ରିଟି ସାଇନ୍ ହେଇଛି? ତ ଆନ୍ସର ହେବ କ'ଣ? ଆନ୍ସର ହେବ ପାକିସ୍ତାନ ଆଣ୍ଡ ଇଣ୍ଡିଆ। ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ସେପ୍ଟେମ୍ବର 19, କେଉଁ ଦିନ? ସେପ୍ଟେମ୍ବର 19, 1960, ଏଇ ଦିନ କ'ଣ ହେଇଛି? ଗୋଟେ ତମର ଟ୍ରିଟି ସାଇନ୍ ହେଇଛି, ଯାହାକୁ କୁହାଯାଏ ଇନ୍ଦସ୍ ୱାଟର ଟ୍ରିଟି। ଆଉ ବିଶ୍ୱାସ କରାଯାଏ କି ୱାର୍ଲଡରେ ଯେତିକି ବି ଟ୍ରିଟି ବନା ହେଇଛି ଦୁଇଟା କଣ୍ଟ୍ରି ଭିତରେ, ସେ ସବୁଠୁ ପିସଫୁଲ୍ ଟ୍ରିଟି ହେଉଛି ଏଇଟା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ଟ୍ରିଟିର କିଛି ବି ଭାୟୋଲେସନ୍ ହେଇନାହିଁ। କିନ୍ତୁ ଧୀରେ ଧୀରେ ଭାୟୋଲେସନ୍ ଦେଖାଯାଉଛି। ତ ଯେଉଁ ଇନ୍ଦସ୍ ୱାଟର ଟ୍ରିଟି ରହିଲା, ଏଇଟା ଇନ୍ଦସ୍ ନଦୀକୁ ନେଇକି ବେସ୍ କରିକି କରାହେଇଛି। କ'ଣ ପାଇଁ ନା ଇନ୍ଦସ୍ ରିଭର ଆମର କେଉଁଠୁ ବାହାରେ? ଇଏ ଆମର ବାହାରେ ତିବ୍ବତ ଚାଇନା ଏରିଆରୁ ବାହାରେ, ତିବ୍ବତ ଚାଇନାରୁ ବାହାରେ। ତାପରେ ଇନ୍ଦସ୍ ରିଭର କେଉଁଠିକି ଯାଏ? ଇଣ୍ଡିଆ ଦେଇକି ଆମର କେଉଁଠିକି ଯାଏ? ପାକିସ୍ତାନକୁ ଯାଏ। ତ ଏଇ ଯେଉଁ ୱାଟର ପାଇଁ ତମର ସବୁବେଳେ ତମର କିଛି ଡିସ୍ପ୍ୟୁଟ୍ ଚାଲିଲା, ଯେଉଁଥିପାଇଁ କି ଏଇ ଟ୍ରିଟିଟା ବନାଗଲା। ଏଇ ଟ୍ରିଟିଟା କିଏ ବନେଇଥିଲା? World Bank. World Bank ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ତା ଦ୍ୱାରା ଏଇ ଟ୍ରିଟି ସାଇନ୍ କରାହେଇଥିଲା। ସେତେବେଳେ ପାକିସ୍ତାନର ପ୍ରେସିଡେଣ୍ଟ କିଏ ଥିଲେ? ପାକିସ୍ତାନର ପ୍ରେସିଡେଣ୍ଟ ଥିଲେ ମହମ୍ମଦ ଆୟୁବ ଖାନ। ପାକିସ୍ତାନର ପ୍ରେସିଡେଣ୍ଟ କିଏ ଥିଲେ? ମହମ୍ମଦ ଆୟୁବ ଖାନ। ତ ଇଏ ଥିଲେ। ନେକ୍ସଟ ଆସିବ ତମର କିଏ ଥିଲେ? ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର। ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଆମର କିଏ ଥିଲେ? ଇଣ୍ଡିଆର PM ଥିଲେ ସେତେବେଳେ ଜବାହରଲାଲ ନେହେରୁ। 1950 ମାନେ ତମର 1960 ମାନେ ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁ ଆଉ ମହମ୍ମଦ ଆୟୁବ ଖାନ, ୟାଙ୍କ ଭିତରେ ଏଇ ଟ୍ରିଟିଟା ସାଇନ୍ ହେଇଥିଲା। ତ ଏଇ ଟ୍ରିଟି ଅନୁସାରେ କ'ଣ କୁହାହେଇଛି? ଆମେ ଜାଣିଛେ କି ଇନ୍ଦସ୍ ୱାଟର ବା ଇନ୍ଦସ୍ ରିଭର ଯେଉଁ ରହିଲା, ଇନ୍ଦସ୍ ରିଭର ପାଞ୍ଚଟା ଟ୍ରିବ୍ୟୁଟାରୀ ଅଛି। କ'ଣ ଅଛି? ପାଞ୍ଚଟା ଟ୍ରିବ୍ୟୁଟାରୀ ବା ଶାଖା ନଦୀ ଅଛି, ଯେଉଁଟାକି ଆସିବ ଆମର କ'ଣ? ଝେଲମ, ଚେନାବ, ରାବି, ବ୍ୟାସ ଆଉ ସତଲେଜ। ରାବି, ବ୍ୟାସ ଆଉ ସତଲେଜ। ତ ଏଇ ଯେଉଁ ପାଞ୍ଚଟା ନଦୀ ରହିଲା, ତା ସହିତ ଆମର କ'ଣ ରହିବ? ଇନ୍ଦସ୍। ତ ଏଇ ଯେଉଁ ତିନିଟା ନଦୀ ରହିଲା, ଏଇ ତିନିଟା ହେଉଛି ସବୁଠୁ ମେଜର ରିଭର। ମେଜର ମାନେ ବଡ଼ ବଡ଼ ନଦୀ, ଯେଉଁଟାକୁ ଇଷ୍ଟର୍ଣ୍ଣ ରିଭର୍ସ ବୋଲି ବି କୁହାଯାଏ। ଉପର ପଟେ ଅଛି ତ ଇଷ୍ଟର୍ଣ୍ଣ ରିଭର୍ସ ବୋଲି ବି କୁହାଯାଏ। ତ ଏଇ ଯେଉଁ ରିଭର ସବୁ ରହିଲା, ଏଇ ତିନିଟା ନଦୀ ଯେଉଁ ରହିଲା, ଇନ୍ଦସ୍ ନିଜେ, ତା ସହିତ ଝେଲମ ଆଉ ଚେନାବ, ସେଇ ଟୋଟାଲ ପାଣିକୁ ମିଶେଇକି 80% ୱାଟର କିଏ ନେବ? ପାକିସ୍ତାନ ନେବ। 80% ୱାଟର କିଏ ନେବ? ପାକିସ୍ତାନ। ଆଉ ଯେଉଁ ଯେଉଁ ଛୋଟ ନଦୀ ଗୁଡ଼ା ରହିଗଲା, ରାବି, ବ୍ୟାସ ଆଉ ସତଲେଜ, ୟାର ପାଣି ଆସିବ 20% ପାଣି, ଯେଉଁଟାକି କାହା ପାଖକୁ ଆସିବ? ଇଣ୍ଡିଆ ପାଖକୁ ଆସିବ। ତ ଏଇ ଟ୍ରିଟିଟା ଆମର ସାଇନ୍ ହେଇଥିଲା ଯେଉଁଟାକି 1960ରେ ସେପ୍ଟେମ୍ବର 19ରେ। ଆଉ ଏଇଟା କାହା କାହା ଭିତରେ ସାଇନ୍ ହେଇଥିଲା? ଆମର ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ସାଇନ୍ ହେଇଥିଲା। ଧୀରେ ଧୀରେ ଏଇ ଟ୍ରିଟିକୁ ହଟେଇ ଦେବା ପାଇଁ ଚାହୁଁଛନ୍ତି, ଏଇଠି କିଛିଟା ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ ନା କିଛି ବି ପ୍ରୋଜେକ୍ଟ ଯଦି ତୁମେ ଅଲଗା କେଉଁ ନଦୀରେ ବି ତୁମେ ବନେଇଦେଲ ଇଣ୍ଡିଆକୁ ଛାଡ଼ିକି ପାକିସ୍ତାନ ପଟରେ, ତେବେ ପୁଣି ବବାଲ ହେଉଛି। ତ ଏଇଟା ଗୋଟେ ହେଉଛି ଟ୍ରିଟି, ଯେଉଁଟାକି ଇନ୍ଦସ୍ ୱାଟର ଟ୍ରିଟି। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which animal is the state animal of Andhra Pradesh? ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଏନିମାଲର ନାଁ କ'ଣ? ତା ପୂର୍ବରୁ ଟିକେ ପାଣି ପିଇଦେବା। ଏଠି କ୍ୱେଶ୍ଚିନ୍ ଦିଆହେଇଛି, which animal is the state animal of Andhra Pradesh? କାହାର? ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଏନିମାଲ କ'ଣ? ତ ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଏନିମାଲ ଆମର କ'ଣ? ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଏନିମାଲ ହେଲା ବ୍ଲାକ୍ ବକ୍। ବ୍ଲାକ୍ ବକ୍, ଯେଉଁଟାକୁ ଆମର ଇଣ୍ଡିଆନ୍ ଆଣ୍ଟିଲୋପ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଇଣ୍ଡିଆନ୍ ଆଣ୍ଟିଲୋପ୍ ବୋଲି କୁହାଯାଏ। ଆଣ୍ଟିଲୋପ୍ ମାନେ ହରିଣର ଗୋଟେ ଭେରାଇଟି, ଇଣ୍ଡିଆନ୍ ଆଣ୍ଟିଲୋପ୍। ଆଉ ବ୍ଲାକ୍ ବକ୍କୁ ଲୋକାଲି ତାଙ୍କର କ'ଣ କୁହାଯାଏ? କୃଷ୍ଣା ଜିଙ୍କା। କ'ଣ କୁହାଯାଏ? ଲୋକାଲି ତାଙ୍କ ଭାଷାରେ କୁହାଯାଏ କୃଷ୍ଣା ଜିଙ୍କା ବୋଲି କୁହାଯାଏ। ତ ଏଇଟା ହେଉଛି ତାର କିଛିଟା ନାଁ। ଯେଉଁ ବ୍ଲାକ୍ ବକ୍ ରହିଲା, ଏଇଟାକୁ ବ୍ଲାକ୍ ବକ୍ କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ହରିଣର ଯଦି ହରିଣଟାର ସପୋଜ ରହିଲା, ଏମିତି କିଛି ହରିଣ ରହିଲା, ତାର ଏଇ ଉପର ଯେଉଁ ଛାଲିଟା ରହିଲା, ସିଏ ଆମର କ'ଣ ଅଛି? ସେ ପୁରା ଟୋଟାଲ ବ୍ଲାକ୍ର ଗୋଟେ ଲେୟାର ଅଛି। ତ ସେଥିପାଇଁ ଏଇଟାକୁ ବ୍ଲାକ୍ ବକ୍ ବା କୃଷ୍ଣସାର ମୃଗ ବୋଲି କୁହାଯାଏ। ଏତିକି ବୁଝିପାରିଲ? ନେକ୍ସଟ ଆସିବ, ଇଏ କେଉଁ କେଉଁ ଷ୍ଟେଟ୍ର ଷ୍ଟେଟ୍ ଏନିମାଲ? ପ୍ରଥମତଃ ରହିବ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଏନିମାଲ। ତା ସହିତ କ'ଣ ରହିବ? ପଞ୍ଜାବ ଆଉ ହରିୟାଣା। ଆନ୍ଧ୍ରପ୍ରଦେଶ, ପଞ୍ଜାବ ଆଉ ହରିୟାଣା, ଏଇ ତିନିଟା ଷ୍ଟେଟ୍ର ଷ୍ଟେଟ୍ ଏନିମାଲ ହେଉଛି ଆମର କ'ଣ? ଏଇ ତିନିଟା ଷ୍ଟେଟ୍ର ଷ୍ଟେଟ୍ ଏନିମାଲ ହେଉଛି ବ୍ଲାକ୍ ବକ୍ ବା ଆମକୁ ଇଣ୍ଡିଆନ୍ ଆଣ୍ଟିଲୋପ୍ ବୋଲି ଯାହାକୁ କହିଥାଉ, ବା ଏଇଟାକୁ ଆମେ କୃଷ୍ଣା ଜିଙ୍କା ବୋଲି କହିଥାଉ। ତ ଏଇ ତିନିଟା ଷ୍ଟେଟ୍ର ଷ୍ଟେଟ୍ ଏନିମାଲ ହେଉଛି ଆମର କିଏ? ଏଇଟା, ଯେଉଁଟାକି ବ୍ଲାକ୍ ବକ୍ ଷ୍ଟେଟ୍ ଏନିମାଲ ଏଇ ତିନିଟା ଷ୍ଟେଟ୍ର। ତାକୁ ଛାଡ଼ିକି ୟା ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି? ବ୍ଲାକ୍ ବକ୍ ହେଉଛି second fastest animal in the world.
Second fastest animal in the world, animal in the world. ଯଦି ମୁଁ କହିବି ବିଶ୍ୱରେ ସବୁଠୁ ଫାଷ୍ଟେଷ୍ଟ ଆନିମାଲ୍ କିଏ, ଯିଏକି ସବୁଠୁ ଫାଷ୍ଟ ରନ୍ କରେ, ଆନ୍ସର୍ ହେବ ଚିତା। ଚିତା ପରେ ଯଦି ମୁଁ କହିବି ସେକେଣ୍ଡ ଚିତା, ନେକ୍ସଟ ଟୁ ଚିତା କି ଆମର ଫାଷ୍ଟେଷ୍ଟ ଆନିମାଲ୍, ଆନ୍ସର୍ ହେବ କ'ଣ? ବ୍ଲାକ୍ ବକ୍। ଆନ୍ସର୍ ହେବ ବ୍ଲାକ୍ ବକ୍। ତୁମେ ପ୍ରାୟ ଦେଖିବି ଥିବ, ବ୍ଲାକ୍ କଲର୍ ଗୋଟେ ହରିଣ ଭଳିଆ ଅଛି। ତ ଇଏ ଆମର ଗ୍ରାସଲ୍ୟାଣ୍ଡରେ ପ୍ରାୟ ଦେଖିବା ପାଇଁ ମିଳେ। ଇଏ ହେଲା ଆମର ବ୍ଲାକ୍ ବକ୍ ବା ତୁମର ଯେଉଁଟାକି ଇଣ୍ଡିଆନ୍ ଆଣ୍ଟିଲୋପ୍। ନେକ୍ସଟ ଆସିବ ଚିଙ୍କାରା। ଚିଙ୍କାରା ବି ସେଇ ହିଁ ଟାଇପ୍ର ଗୋଟେ ହରିଣ। ଇଏ ବ୍ଲାକ୍ କଲର୍ ଥାଏ, ସେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଏମିତି ଟାଇପ୍ର ଥାଏ। ତ ଚିଙ୍କାରାଟା ଯେଉଁଟା ରହିଲା, ଇଏ ଆମର କ'ଣ? ଇଏ ହେଲା ରାଜସ୍ଥାନର ଆମର କ'ଣ ଷ୍ଟେଟ୍ ଏନିମାଲ୍। ରାଜସ୍ଥାନର ଷ୍ଟେଟ୍ ଏନିମାଲ୍ ହେଉଛି ଆମର କ'ଣ? ଚିଙ୍କାରା, ଯେଉଁଟାକି ଆମେ ହରିଣର ହିଁ ସେମ୍ ଭେରାଇଟି। ନେକ୍ସଟ ଆସିବ ସାମ୍ବର। ସାମ୍ବର କ'ଣ ଇଟଲି ବାଲା ସାମ୍ବର କି ନାଇଁ? ସାମ୍ବର ବି ହେଉଛି ଗୋଟେ ହରିଣର ଭେରାଇଟି। ଇଏ କାହାର? ଇଏ ହେଉଛି ଓଡ଼ିଶାର ଷ୍ଟେଟ୍ ଏନିମାଲ୍। ଓଡ଼ିଶାର ଷ୍ଟେଟ୍ ଏନିମାଲ୍ ହେଉଛି କ'ଣ? ସାମ୍ବର ଡିଅର। ତାପରେ ନେକ୍ସଟ ଆସିବ ଆମର ଟାଇଗର। ଟାଇଗର କେଉଁ ବି ରାଜ୍ୟର ଷ୍ଟେଟ୍ ଏନିମାଲ୍ ନୁହେଁ। ଯଦି କହିବା ଇଣ୍ଡିଆର ନ୍ୟାସନାଲ୍ ଏନିମାଲ୍ ହେଉଛି ରୟାଲ ବେଙ୍ଗଲ ଟାଇଗର, କିନ୍ତୁ ଏଇଟା କେଉଁ ରାଜ୍ୟର ବି ଷ୍ଟେଟ୍ ଏନିମାଲ୍ ନୁହେଁ। ତ ସାମ୍ବରଟା ହେଲା ଓଡ଼ିଶାର, ଚିଙ୍କାରା ସମ୍ବର ହରିଣ, ଚିଙ୍କାରାଟା ହେଲା ରାଜସ୍ଥାନର, ବ୍ଲାକ୍ ବକ୍ ହେଲା ତୁମର କେଉଁଠିର? ଆନ୍ଧ୍ରପ୍ରଦେଶ, ପଞ୍ଜାବ, ହରିୟାଣାର। ଏବେ ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ହେଲା, ଗୋଟେ କୋଶ୍ଚିନ୍ ଆସିବ ବିଷ୍ଣୋଇ କମ୍ୟୁନିଟି। କ'ଣ ଆସିବ? ବିଷ୍ଣୋଇ କମ୍ୟୁନିଟି। ତ ଏଇ ବିଷ୍ଣୋଇ କମ୍ୟୁନିଟି ଯେଉଁ ଦେଖାଯାଏ, ଇଏ କମ୍ୟୁନିଟି କ'ଣ କରେ? ଗୋଟେ ହରିଣ, ଯେଉଁ ହରିଣଟାକୁ ତାଙ୍କର ଦେବତା ହିସାବରେ ସେମାନେ ପୂଜା କରନ୍ତି, ତାଙ୍କୁ ଶିକାର କରିବା ପାଇଁ ସଲମାନ ଖାନକୁ ଜେଲ୍ ବି ହେଇଯାଇଥିଲା, ବହୁତ ପ୍ରୋଟେଷ୍ଟ ବି ହେଇଥିଲା। ତ ଏଇ ଯେଉଁ ବିଷ୍ଣୋଇ କମ୍ୟୁନିଟିର ତାଙ୍କର ଇଷ୍ଟ ଦେବତା ହିସାବରେ ସେମାନେ କାହାକୁ ମାନିଥାନ୍ତି? ଏଇ କୋଶ୍ଚିନ୍ଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବିଷ୍ଣୋଇ କମ୍ୟୁନିଟି କେଉଁ ଜାଗାରେ ଦେଖାଯାଏ? ରାଜସ୍ଥାନ। ତ ଏଇ କୋଶ୍ଚିନ୍ର ଆନ୍ସରଟା ବି ତୁମେ କମେଣ୍ଟ ସେକ୍ସନରେ ଆନ୍ସର କରିବ। ଆଉ ମୁଁ ଆନ୍ସର ଦେବାର ଜଣେ ପିଲା କହିଥିଲେ ଆକ୍ଚୁଆଲି କି ମ୍ୟାମ୍, ଆପଣ ପଢ଼ାଉଛନ୍ତି, କୋଶ୍ଚିନ୍ ବି ପଚାରୁଛନ୍ତି, କିନ୍ତୁ ଆନ୍ସର ଦେଉନାହାନ୍ତି। ମୁଁ ଆନ୍ସର ଏଥିପାଇଁ ଦେଉନି କି ନା ଆନ୍ସର ଅଲରେଡ଼ି ପିଲାମାନେ ଦେଉଛନ୍ତି। ଆଉ ଆନ୍ସରଟା ତମେ ଆନ୍ସର ଦେଲେ ନା ତମେ ଜାଣିବ କି ତମେ କେତେ ଠିକ୍ କହୁଛ, କେତେ ଭୁଲ କହୁଛ, କ'ଣ କରୁଛ। ଆଉ ଯଦି ବି ନ ଜାଣିପାରୁଛ, ଗୁଗଲରୁ ସର୍ଚ୍ଚ କରିକି ଆନ୍ସର ଦିଅ। ସମସ୍ତେ ତ ସେମିତି ଆନ୍ସର ଦେଉଛନ୍ତି। ଯେଉଁଟା ଜାଣିଛ ଲେଖିକି ଦିଅ, ଯେଉଁଟା ନ ଜାଣିଛ ଗୁଗଲ ସର୍ଚ୍ଚ କରିକି ଆନ୍ସର ଦିଅ, କିନ୍ତୁ ଖୋଜ। ତମେ ସେଇ ଜିନିଷଟା ଖୋଜିଲେ ନା ଗୋଟେ ପଏଣ୍ଟ ଜାଗାରେ ଆଉ ତିନି ଚାରିଟା ପଏଣ୍ଟ ବି ତୁମକୁ ଦେଖିବା ପାଇଁ ମିଳିବ। ତ ସେଇଟା ବି ତୁମର ମନେ ରହିଯିବ। ଆଉ ଜଣେ ପିଲା ଅଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ତାଙ୍କ ନାଁ ହେଉଛି ଆକ୍ଚୁଆଲି ଯତୀନ୍ଦ୍ର। ତାଙ୍କ ନାଁ ହେଉଛି କ'ଣ? ଯତୀନ୍ଦ୍ର। ସେଇ ଯେଉଁ ପିଲା ଯିଏ ରହିଲେ, ସେ ସବୁବେଳେ ସେଇଠି ଟାଇମର୍ ମେସେଜ୍ କରାହେଇଥାଏ କି ଏତିକି ଟାଇମ୍, ଏତିକି ସେକେଣ୍ଡ, ଏତିକି ମିନିଟ୍, ଏମିତି ଏମିତି ଥାଏ। ଆଉ ତା ସାଇଡ଼୍ରେ ଏଇଠି ସବୁ ଆନ୍ସର୍ ଲେଖା ହେଇଥାଏ। ୟୁଟ୍ୟୁବରେ ତୁମେ ଦେଖିବ, ପ୍ରତ୍ୟେକ ଭିଡ଼ିଓର ମୋର ତଳେ ମୁଁ ଯେତିକି ବି କୋଶ୍ଚିନ୍ ପଚାରିଥାଏ, ମୁଁ 7ଟା ପଚାରେ, 8ଟା ପଚାରେ, 9ଟା ପଚାରେ, ସେ ପୁରା ସେଇଠୁ ସେ ଜଣାପଡ଼େ କି ସେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓଟାକୁ ଦେଖୁଛନ୍ତି। ଆଉ ଯେଉଁ ବି ଜାଗାରେ ମାନେ ପୁରା ଭିଡ଼ିଓଟା ଦେଖିଲେ ନା ଜାଣିବ କି କେତେଟା କୋଶ୍ଚିନ୍ ପଚାରୁଛନ୍ତି। ଗୋଟେ ଗୋଟେ ପିଲା ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ଆନ୍ସର୍ ଦେଉଛନ୍ତି, କିନ୍ତୁ ସିଏ ମୁଁ ଯଦି 7ଟା ପଚାରିଥିବି 7ଟା, 8ଟା ପଚାରିଲେ 8ଟା, 9ଟା ପଚାରିଲେ 9ଟା, ପୁରା ଭିଡ଼ିଓକୁ ସିଏ ଦେଖିବେ ଆଉ ସବୁ ଗୋଟେ ଗୋଟେ ଟାଇମର୍ ଲେଖିକି ତା ସାଇଡ଼୍ରେ ତାର ଆନ୍ସର୍ ଲେଖିକି ପଠେଇଥାନ୍ତି। ତ thank you Jatindra. ଆଉ ତା ସହିତ ତମେ ତାଙ୍କ ଆଗରେ ଗୋଟେ ଡିପି ବି ଦିଆହେଇଛି ମହେଶ ବାବୁର, ଯେଉଁଟାକି ମୋତେ ବହୁତ ପସନ୍ଦ। ମୋ ଫେଭରେଟ୍ ହିରୋ ଆକ୍ଚୁଆଲି ମହେଶ ବାବୁ, ତ ମୋତେ ବହୁତ ଭଲ ଲାଗେ। ଏମିତି ହିଁ ବାକିମାନେ ବି ଆନ୍ସର୍ ଦେଉ। ତ ଭିଡ଼ିଓଟାକୁ ପୁରା ଦେଖିଲେ ନା ତୁମେ ଜାଣିବ କି କେଉଁ ଜାଗାରେ ମୁଁ କ'ଣଟା କୋଶ୍ଚିନ୍ ପଚାରିଛି କି କ'ଣ ଏକ୍ସଟ୍ରା ପଏଣ୍ଟ କହୁଛି। ତୁମେ କେବଳ ସ୍କିପ୍ କରି କରି ଚାଲିଛ ଆଉ ଦେଖୁଛ କି ଆନ୍ସର୍ କେବଳ କ'ଣ କୁହାହେଉଛି। ଏଇ କ୍ଲାସ୍ର ମୋଟୋ ଏଇଟା ନୁହଁ କି ଆମେ ଆନ୍ସର୍ ଜାଣିବା। ଏଇ କ୍ଲାସ୍ର ମୋଟୋ ଏଇଟା କି ଆମେ ଏକ୍ସଟ୍ରା ପଏଣ୍ଟସ୍ କ'ଣ କ'ଣ ଜାଣିବା। ଆଉ ଏଇ ଏକ୍ସଟ୍ରା ପଏଣ୍ଟସରୁ ହିଁ ଏକ୍ଜାମ୍ରେ ତୁମକୁ କୋଶ୍ଚିନ୍ ଆସେ। ସପୋଜ୍ ମୁଁ କହିଲି APJ Abdul Kalam ବିଷୟରେ ପଢ଼େଇଲି, ମୁଁ ତାଙ୍କ ବିଷୟରେ ଡିଟେଲ୍ ପଢ଼େଇଲି, ସେ କେତେ କ'ଣ ଥିଲେ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ସେ କେତେଟା ବୁକ୍ ତାଙ୍କର କ'ଣ କ'ଣ ଲେଖିଥିଲେ, ତାଙ୍କୁ କେବେ ଭାରତ ରତ୍ନ ମିଳିଥିଲା, କ'ଣ ହେଇଥିଲା କ'ଣ, ଏଇସବୁ କିଛି ଲେଖିଲି। ତ ତୁମକୁ ସେମିତି ଟାଇପ୍ର କୋଶ୍ଚିନ୍ ପଚାରିବ କି ଏଇ ଲୋକକୁ ଭାରତ ରତ୍ନ କେବେ ମିଳିଥିଲା। ତ ସେଇଟା ଏକ୍ସଟ୍ରା ପଏଣ୍ଟସରେ ହିଁ ନା ଆମେ ଦେଖିବା ପାଇଁ ପାଇବା। ତ ସେଇଟାକୁ ତୁମେ ଟିକେ ଟିକେ ନୋଟ୍ ଡାଉନ୍ କର। ଯଦି ଏତିକି ମନେ ନ ରହୁଛି, ନୋଟ୍ ଡାଉନ୍ କରିକି ରଖ। ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, where is the headquarters of World Bank situated? World ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇ ଭିଡ଼ିଓରେ ତୁମେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଦେଖିବା ପାଇଁ ପାଇବ। ପିଲାମାନେ ବହୁତ ରିକ୍ୱେଷ୍ଟ କଲେ କି ମ୍ୟାମ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଣନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର କ୍ୱେଶ୍ଚିନ୍ ଆଣନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଅଛି। ଯାହା ବି ଆମେ ଡିସ୍କସନ୍ କରୁଛେ, କେବଳ କରେଣ୍ଟ ଆଫେୟାରକୁ ଛାଡ଼ିକି ବାକି ସବୁ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଆଉ ଯେଉଁଗୁଡ଼ା ତୁମେ ଆଜିର ସେସନ୍ରେ ଦେଖୁଛ, ପ୍ରାୟ କ୍ୱେଶ୍ଚିନ୍ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରୁ ଅଛି। କ'ଣ ପାଇଁ ପିଲାମାନେ ଡିମାଣ୍ଡ କରୁଥିଲେ, ତ ମୁଁ ସିଲେକ୍ଟେଡ୍ କରିକି କ୍ୱେଶ୍ଚିନ୍ ଦେଇଛି।
ଦେଇଛି, where is the headquarter of the World Bank situated? World ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ତ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? Washington DC, USA। Washington DC ଆମର କେଉଁଠି ଅଛି? ଆମେରିକାରେ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ଅଛି। ତ ଏଇ ଜାଗାରେ ଆମର କ'ଣ ଅଛି? ଏଇଠି ଆମର ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି। ୱାର୍ଲଡ ବ୍ୟାଙ୍କ ହେଉଛି କ'ଣ? ଗୋଟେ international financial institute, international financial institute. ଆଉ ୟାର କାମ କ'ଣ? ଇଏ କ'ଣ କରେ? ଇଏ ଆମର ଗ୍ରାଣ୍ଟସ୍ ଆଉ ଲୋନ୍ ସବୁ ଦିଏ। କ'ଣ ଦିଏ? Loans, give loans and grants. Grants ମାନେ ସହାୟତା, ଯେଉଁଟାକି କାହାକୁ ଦିଏ? ଏଇଟା ଆମର ଦିଏ ଲୋୟର ଇନକମ୍ କଣ୍ଟ୍ରି କିମ୍ବା ମିଡ଼ିଲ୍ ଇନକମ୍ କଣ୍ଟ୍ରି ରହିଲେ, ଯାହାର କି ଇନକମ୍ ଟିକେ କମ୍ ଥିବ କିମ୍ବା ମିଡ଼ିଲ୍ ଥିବ, ତ ସେଇ କଣ୍ଟ୍ରି ମାନଙ୍କୁ କ'ଣ କରେ ସିଏ? ଲୋନ୍ ପ୍ରୋଭାଇଡ଼ କରେ, ଗ୍ରାଣ୍ଟ ସହାୟତା ଦିଏ। ତ ଏଇସବୁ କିଏ କରେ? ୱାର୍ଲଡ ବ୍ୟାଙ୍କ କରେ। ତ ୱାର୍ଲଡ ବ୍ୟାଙ୍କଟା ଯେଉଁ ବନା ହେଇଥିଲା, ଇଏ ଆମର ବ୍ରିଟେନ ଉଡ୍ ଗୋଟେ କନଫରେନ୍ସ ହେଇଥିଲା, ବ୍ରିଟେନ ଉଡ୍ କନଫରେନ୍ସ ହେଇଥିଲା। ତ ଏ ବ୍ରିଟେନ ଉଡ୍ କନଫରେନ୍ସରେ ଆମର ବନା ହେଇଥିଲା। ତ ସେଥିପାଇଁ ତୁମର ଦୁଇଟା ଜିନିଷ ବନା ହେଇଥିଲା, ଗୋଟେ ହେଲା ୱାର୍ଲଡ ବ୍ୟାଙ୍କ, ତା ସହିତ ବନା ହେଇଥିଲା IMF। କ'ଣ ବନା ହେଇଥିଲା? IMF। ଆଉ ଏଇ ଦୁଇଟାକୁ କ'ଣ କୁହାଯାଏ? ବ୍ରିଟନ ଉଡ୍ ଟ୍ୱିନ୍ସ। କ'ଣ କୁହାଯାଏ? ବ୍ରିଟନ ଉଡ୍ ଟ୍ୱିନ୍ସ ବୋଲି କୁହାଯାଏ। ଟ୍ୱିନ୍ସ ମାନେ ଜୁଡ଼ୁଆ। ବ୍ରିଟନ ଉଡ୍ କନଫରେନ୍ସରେ ବନା ହେଇଥିଲା କେବେ? 1944ରେ। ସେଥିପାଇଁ ଏଇ ଦୁଇଟାକୁ କ'ଣ କୁହାଯାଏ? ବ୍ରିଟନ ଉଡ୍ ଟ୍ୱିନ୍ସ, IMF ଆଉ ୱାର୍ଲଡ ବ୍ୟାଙ୍କ। ତ IBRD ଆଉ IDA ଏମିତି ଦୁଇଟା ଅର୍ଗାନାଇଜେସନ୍ ମିଶିକି ଆମର ୱାର୍ଲଡ ବ୍ୟାଙ୍କ ହେଇଥିଲା। ୱାର୍ଲଡ ବ୍ୟାଙ୍କରେ ଟୋଟାଲ କେତେଟା ମେମ୍ବର ଅଛନ୍ତି? 189ଟା ମେମ୍ବର ଅଛନ୍ତି। 189, 189ଟା ମେମ୍ବର ଅଛନ୍ତି ଆମର କେଉଁଠି? ୱାର୍ଲଡ ବ୍ୟାଙ୍କରେ ଅଛନ୍ତି, ଯାହାର କି ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସିରେ। ତା ସହିତ ଯଦି ମୁଁ କହିବି IMFର ହେଡ଼କ୍ୱାର୍ଟର କେଉଁଠି ଅଛି, ସେଟା ବି ଏଇଠି ଅଛି, ଯେଉଁଟାକି ୱାସିଂଟନ ଡିସି, ୟୁଏସ୍ଏରେ। ସେମିତି ମୁଁ କହିବି ନ୍ୟୁୟର୍କ, ନ୍ୟୁୟର୍କ ବି ୟୁଏସ୍ଏରେ ଅଛି। ଏଠି କାହାର ହେଡ଼କ୍ୱାର୍ଟର ଅଛି? ତ ଏଇଠି ଆମର United Nation General Assembly, United Nation Security Council, ଯେତିକି ବି ୟୁଏନ୍ ଅଣ୍ଡର ବ୍ରାଞ୍ଚ ଅଛି, ସେଇ ସବୁର ପ୍ରାୟ ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ, ୟୁଏସ୍ଏରେ। ନେକ୍ସଟ ଆସିବ ଜୁରିଚ୍। ଜୁରିଚ୍ ଆମର କେଉଁଠି ଅଛି? ଜୁରିଚ୍ ଅଛି ଆମର ସୁଇଜରଲ୍ୟାଣ୍ଡରେ। କେଉଁଠି ଅଛି? ସୁଇଜରଲ୍ୟାଣ୍ଡ ଗୋଟେ କଣ୍ଟ୍ରି ଅଛି, ସେଇ ଜାଗାରେ ଅଛି। ତ ଜୁରିଚ୍ରେ କାହାର ହେଡ଼କ୍ୱାର୍ଟର ଅଛି? ଫିଫା, ଫୁଟବଲର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫିଫାର ହେଡ଼କ୍ୱାର୍ଟର ଅଛି ଜୁରିଚ୍ରେ। ଆଉ ଜେନେଭାରେ ହେଲା WTO, World Trade Organization, World Health Organization, WHO, ଏଇ ସବୁର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ଜେନେଭା। ମ୍ୟାକ୍ସିମମ୍ ଜିନିଷର ହେଡ଼କ୍ୱାର୍ଟର ଜେନେଭାରେ ଅଛି। ତ ଇଏ ଥିଲା ଆମର କିଛିଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ଆଉ ଏବେ ୱାର୍ଲଡ ବ୍ୟାଙ୍କର ହେଡ୍ ହିସାବରେ ତୁମର ଅଂଶୁଲା କାନ୍ତ, ଇଏ ଅଛନ୍ତି CFO ଆଉ MD ହିସାବରେ ଅଛନ୍ତି, ଯିଏକି ଜଣେ ଇଣ୍ଡିଆନ୍। ତା ସହିତ ଆଉ ଜଣେ ଅଜୟ ବଙ୍ଗା କହିକି ଅଛନ୍ତି, ଯିଏକି ତାଙ୍କର କ'ଣ ଅଛନ୍ତି? ହେଡ୍ ଅଛନ୍ତି। ତ ଏଇଟାକୁ ଟିକେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ତ ନାହିଁ, ଆମର କର୍ତ୍ତବ୍ୟ ବେଚ୍ ବିଷୟରେ ଦିଆହେଇଛି। କର୍ତ୍ତବ୍ୟ ବେଚ୍ର ପ୍ରାଇସ୍ ହେଉଛି ଆମର 1299। ଯେଉଁ ଯେଉଁ ପିଲାମାନେ SI ଆଉ RI ପାଇଁ ପକାଇବା ପାଇଁ ଚାହୁଁଛ, ଅପକମିଂ ଏକ୍ଜାମ୍ SI, RI ତାଙ୍କର ଡ୍ରିମ୍ ଜବ୍ ଅଛି। ସ୍ପେଶାଲି ବହୁତ ସାରା ପିଲା ଆସୁଛନ୍ତି ଆମର SI exam ପାଇଁ। ତ SIର ତ ନୋଟିଫିକେସନ୍ ଏପର୍ଯ୍ୟନ୍ତ ବାହାରିନି। ଯେଉଁମାନେ ବି ଯେଉଁ ରେକର୍ଡ଼େଡ଼ କ୍ଲାସ୍ ରହିଯାଇଥିବ, ସେସବୁକୁ ଦେଖିବେ, ତା ସହିତ ଲାଇଭ୍ କ୍ଲାସ୍ ବି ଆଟେଣ୍ଡ କରିପାରିବେ। ଆଉ RIର ଏକ୍ଜାମ୍ ବି ହେଇନି। ତ SI RI ପାଇଁ ଯେଉଁ ଯେଉଁ ପିଲାମାନେ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ଆମର ଗୋଟେ କମ୍ବୋ ବ୍ୟାଚ୍ରେ ଜଏନ୍ କରିପାରିବ, ଯାହାର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ୟାର ପ୍ରାଇସ୍ ରହିବ 1299। PT 300 code use କଲେ ତୁମ ପ୍ରାଇସ୍ଟା ରିଡ୍ୟୁସ୍ ହେଇକି କେତେ ହେଇଯିବ? 999 ଟଙ୍କା ହେଇଯିବ। ମାନେ 1000 ଟଙ୍କା ୱାନ୍ସ ତୁମେ ଇନଭେଷ୍ଟ କରିବ ଆଉ ଲାଇଫ୍ ଟାଇମ୍ ପାଇଁ ତୁମକୁ କ'ଣ ମିଳିବ? ପ୍ରଫିଟ୍ ମିଳିବ। ଇଏ ହେଉଛି ଏମିତି ଗୋଟେ ବ୍ୟାଚ୍। ତ ଏଇ ବ୍ୟାଚ୍ରେ ତୁମକୁ ଡିଟେଲ୍ ପୁରା କ୍ଲାସ୍ ମିଳିବ, history, polity, geography, GK, science, ତୁମର math, computer, Odia, English, reasoning ସବୁର କ୍ଲାସ୍ ମିଳିବ। ତ ୱାନ୍ ଟାଇମ୍ ଇନଭେଷ୍ଟ କରିବ 999, ଯେଉଁଟାକି ବାହାରେ ଯଦି ଦେଖିବ ବହୁତ ଅଧିକା ଥାଏ। RIର ବ୍ୟାଚ୍, ପ୍ରାକ୍ଟିସ୍ ବ୍ୟାଚ୍ ବି ବହୁତ ଅଧିକା ଥାଏ। ତ ଏଇ ବ୍ୟାଚ୍ଟା ତୁମକୁ ପୁରା ମିଳିବ, ଯେଉଁଥିରେ କି ଥିଓରି କ୍ଲାସ୍ ପଢ଼ାଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the unit of electric resistance, unit and measurements. RIର ଯଦି ତୁମେ 2015ର କ୍ୱେଶ୍ଚିନ୍ ଦେଖିବ, 2021ର କ୍ୱେଶ୍ଚିନ୍ ଦେଖିବ, ତୁମକୁ କ'ଣ ମିଳିବ? ୟୁନିଟ୍ସ ଆଣ୍ଡ ମେଜରମେଣ୍ଟର ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ମିଳିବ, ତା ସହିତ ଇନଷ୍ଟ୍ରୁମେଣ୍ଟର ବି। ତ ଏଇଠି ଦେଇଛି the unit of electric resistance. Resistance ମାନେ କ'ଣ କି? ପ୍ରତିରୋଧ, ବିଦ୍ୟୁତ ପ୍ରତିରୋଧ। ବିଦ୍ୟୁତ ଗତି କରୁଛି ମାନେ ବିଦ୍ୟୁତ କ'ଣ? ଏଇଠି ଧର ଗୋଟେ ଏମିତି କିଛି ଗୋଟେ ହେଲା, ବ୍ୟାଟେରୀ ଗୋଟେ ହେଲା, ଏଇଠି ଇଲେକ୍ଟ୍ରିସିଟି ଏମିତି ଫ୍ଲୋ କରୁଛି, ସବୁଆଡ଼େ ଫ୍ଲୋ କରୁଛି, ଇଲେକ୍ଟ୍ରୋନ୍ସ ଫ୍ଲୋ କରୁଛି, କିନ୍ତୁ କ'ଣ ହେବ? ଗୋଟେ ପ୍ରତିରୋଧ ଆସିବ। ଏଇଠି କ'ଣ ଆସିବ? ଗୋଟେ ପ୍ରତିରୋଧ। ଏମିତି କିଛି ସିମ୍ବଲ ଥିବ, ହେଲା। ଏଟାକୁ କ'ଣ କୁହାଯାଏ? ରେଜିଷ୍ଟାନ୍ସ। ଏଟାକୁ କୁହାଯାଏ ରେଜିଷ୍ଟାନ୍ସ, ଯାହାକୁ ଲେଖାଯାଏ ଆର୍ ହିସାବରେ। ତ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ, ୟାର ୟୁନିଟ୍ କ'ଣ? ୟାର ୟୁନିଟ୍ ହେଉଛି ଓମ୍। କ'ଣ ଆସିବ? ଓମ୍। ଜଣେ ଅଛନ୍ତି ସାଇଣ୍ଟିଷ୍ଟ, ଜଣେ ଜର୍ମାନ ଫିଜିସିଷ୍ଟ ଅଛନ୍ତି, ଜର୍ମାନ ଫିଜିସିଷ୍ଟ, ଆଉ ଜଣେ ମ୍ୟାଥମେଟିସିଆନ୍, ଯାହାଙ୍କ ନାଁ ହେଲା କ'ଣ? ଜର୍ଜ, ଯାହାଙ୍କ ନାଁ ହେଲା ଜର୍ଜ ସାଇମନ୍ ଓମ୍। ତ ଏଇ ଜର୍ଜ ସାଇମନ୍ ଓମ୍ଙ୍କ ନାଁ ଅନୁସାରେ ଆମର କ'ଣ ଅଛି? ଗୋଟେ ଅଛି ଓମ୍।
ମାନେ କ'ଣ କହନ୍ତି, ୟୁନିଟ୍ର ନାଁ ଅଛି ଓମ୍। ଆଉ ଯଦି କହିବା ଓମ୍ ମିଟର, ଗୋଟେ ଇନଷ୍ଟ୍ରୁମେଣ୍ଟ ବି ଅଛି ଓମ୍ ମିଟର, ଯେଉଁଥିରେ କି ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସକୁ ମପାଯାଏ। ଓମ୍କୁ ଆମର କେମିତି ଲେଖାଯାଏ? ଓମେଗା, ଗ୍ରୀକ୍ ଲେଟର ଓମେଗା ହିସାବରେ ଲେଖାଯାଏ। ଏମିତି କିଛି ସିମ୍ବଲ ଥାଏ, ଓମେଗା ହିସାବରେ ଲେଖାଯାଏ। ଇଲେକ୍ଟ୍ରିକରେ ଯଦି ଦେଖିବ, ଏମିତି ତାର ଚିହ୍ନ ଥାଏ, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ। ଆଉ ଗୋଟେ ଆସେ ଆମର ଓମ୍ସ ଲ। କ'ଣ ଆସେ? ଓମ୍ସ ଲ। ତ ଯେଉଁ ଓମ୍ସ ଲ ହେଲା, ଓମ୍ସ ଲରେ ରେଜିଷ୍ଟାନ୍ସର ଫର୍ମୁଲା କ'ଣ? R equal to V by I. Resistance ହେଉଛି କାହାର ରେସିଓ? ଭୋଲ୍ଟେଜ୍ ଆଉ କରେଣ୍ଟ। ଭି ଫୋର୍ ହେଲା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବା ଭୋଲ୍ଟେଜ୍, I four ହେଲା କରେଣ୍ଟ। ତ V R equal to V by I। ତ ଭି ଇକ୍ୱାଲ୍ ଟୁ ଆମେ କ'ଣ କହିପାରିବା? ଏଇ ଦୁଇଟା ମଲ୍ଟିପ୍ଲାଏ ହେବ, V equal to I R। ତ ଏଇ ଫର୍ମୁଲାଟା ହେଲା କାହାର? ଓମ୍ସ ଲ ପାଇଁ, ଯେଉଁଥିରେ ଆର୍ ହେଉଛି ରେଜିଷ୍ଟାନ୍ସ, ଭି ହେଉଛି ପୋଟେନ୍ସିଆଲ ଡିଫରେନ୍ସ ବା ଭୋଲ୍ଟେଜ୍, ଆଉ I ହେଉଛି କ'ଣ? ଇଲେକ୍ଟ୍ରିକ୍ କରେଣ୍ଟ। ଏତିକି ବୁଝିପାରିଲ? ନେକ୍ସଟ ଆସିବ ତୁମର କ'ଣ ଆସିବ? ଆମ୍ପିୟର। ଆମ୍ପିୟରଟା କାହାର ୟୁନିଟ୍? ଇଲେକ୍ଟ୍ରିକ୍ କରେଣ୍ଟ। ସରି, କ'ଣ ପାଇଁ ଲେଖିପାରୁନି ମୁଁ? ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ହେଉଛି କ'ଣ? ଆମ୍ପିୟର। ନେକ୍ସଟ ଆସିବ ୱାଟ୍। ୱାଟ୍ଟା କାହାର ୟୁନିଟ୍? ୱାଟ୍ ହେଉଛି ପାୱାର। ପାୱାର ୟୁନିଟ୍ ଜେମ୍ସ ୱାଟ୍ଙ୍କ ନାଁ ଅନୁସାରେ। ଭୋଲ୍ଟ ହେଉଛି କାହାର? ଭୋଲ୍ଟ ହେଉଛି ଭୋଲ୍ଟେଜ୍ ବା ଆମେ କହିପାରିବା ପୋଟେନ୍ସିଆଲ ଡିଫରେନ୍ସ। ତ ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍ ହେଉଛି କ'ଣ ଆମର? ଭୋଲ୍ଟ। ତ ଏଇଟାକୁ ବି ଟିକେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର 14 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Who appoints the Chief Justice of India? ଇଣ୍ଡିଆର ଯେଉଁ ଚିଫ୍ ଜଷ୍ଟିସ୍ ଥାନ୍ତି, ଯାହାଙ୍କୁ ସର୍ଟ ଫର୍ମରେ ଏବ୍ରିଭିଏସନ୍ କ'ଣ ହେବ? CJI, Chief Justice of India। ତ ଇଣ୍ଡିଆର ସିଜେଆଇଙ୍କୁ କିଏ ଆପଏଣ୍ଟ କରନ୍ତି ବୋଲି କହିଛି। ତ ତାଙ୍କୁ ଆପଏଣ୍ଟ କିଏ କରନ୍ତି? ସେ ତ ଇଲେକ୍ଟ ହୁଅନ୍ତିନି, ନିର୍ବାଚନ ହେଇକି ଆଉ ଇଲେକ୍ଟ ଥୋଡ଼ି ହୁଅନ୍ତି। ସେ କ'ଣ ହୁଅନ୍ତି? ଆପଏଣ୍ଟ ହୁଅନ୍ତି। ତ ତାଙ୍କୁ ଆପଏଣ୍ଟ କିଏ କରେ? ଇଣ୍ଡିଆର ହାଇଏଷ୍ଟ ଯିଏ ଥାଆନ୍ତି ଆମର କିଏ? ପ୍ରେସିଡେଣ୍ଟ। ସମସ୍ତଙ୍କର ହେଡ଼୍ ଆମର ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। କାହାକୁ? Chief Justice of India. ଦେଖ, ଇଣ୍ଡିଆରେ ଗୋଟେ ହିଁ ସୁପ୍ରିମକୋର୍ଟ ଅଛି। ତ ତାର ହେଡ଼୍କୁ Chief Justice of Supreme Court ନ କୁହାହେଇକି କ'ଣ କୁହାଗଲା? Chief Justice of India. କ'ଣ ପାଇଁ? କ'ଣ ପାଇଁ ନା ଇଣ୍ଡିଆରେ ଗୋଟେ ହିଁ ସୁପ୍ରିମକୋର୍ଟ ଅଛି, ଯେଉଁଟାକି ଆମର କେଉଁଠି ଅଛି? ସୁପ୍ରିମକୋର୍ଟ ଅଛି ଆମର ନ୍ୟୁ ଦିଲ୍ଲୀରେ। ତ ସୁପ୍ରିମକୋର୍ଟ ଆମର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଆଉ ସୁପ୍ରିମକୋର୍ଟର ହିଁ ହେଡ଼୍କୁ କ'ଣ କୁହାଯାଏ? ସବୁଠୁ ବଡ଼ କୋର୍ଟ ହେଲା ସୁପ୍ରିମକୋର୍ଟ। ତ ତାର ହେଡ଼୍କୁ କ'ଣ କୁହାଯାଏ? ସିଜେଆଇ। ଯାହାଙ୍କ ସ୍ୟାଲେରୀ କେତେ? ସିଜେଆଇଙ୍କ ସ୍ୟାଲେରୀ ହେଉଛି 2.8 ଲାଖ, ମାନେ 2 ଲକ୍ଷ 80, 2.8 ଲାଖ, 2,80,000। ଏତିକି ରହିଲା। ସିଜେଆଇଙ୍କୁ ଶପଥ ଗ୍ରହଣ କିଏ କରାନ୍ତି? ଓଥ୍, ଶପଥ ଗ୍ରହଣ କିଏ କରାନ୍ତି? ତ ତେବେ ବି ଆନ୍ସର ହେବ ଆମର କିଏ? ପ୍ରେସିଡେଣ୍ଟ ହେବ, ପ୍ରେସିଡେଣ୍ଟ ହେବ। ତାଙ୍କୁ ଆପଏଣ୍ଟ କିଏ କରନ୍ତି? ଆପଏଣ୍ଟ ବି କରନ୍ତି କିଏ? ଆମର ପ୍ରେସିଡେଣ୍ଟ। ଆପଏଣ୍ଟ ବି ଆମର କରନ୍ତି କିଏ? ପ୍ରେସିଡେଣ୍ଟ କରନ୍ତି। ଯଦି ମୁଁ କହିବି first Chief Justice of India ବା ସିଜେଆଇ କିଏ ଥିଲେ? ଆନ୍ସର ହେବ ଏଚ୍ ଜେ କାନିଆ। ଏଚ୍ ଜେ କାନିଆ ହେଉଛନ୍ତି ପ୍ରଥମ ଚିଫ୍ ଜଷ୍ଟିସ୍। ବର୍ତ୍ତମାନ ନାଓ, ବର୍ତ୍ତମାନ ସିଜେଆଇ କିଏ ଅଛନ୍ତି? ବର୍ତ୍ତମାନ ସିଜେଆଇ ଅଛନ୍ତି 50 ନମ୍ବର, 50th number, ଯାହାଙ୍କ ନାଁ ହେଉଛି କ'ଣ? ଯାହାଙ୍କ ନାଁ ହେଉଛି ଡି ୱାଇ ଚନ୍ଦ୍ରଚୂଡ଼, ଡି ୱାଇ ଚନ୍ଦ୍ରଚୂଡ଼, ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼। ତ ଇଏ ହେଉଛନ୍ତି 50 ନମ୍ବର ସିଜେଆଇ, ଯିଏକି ବର୍ତ୍ତମାନ ଅଛନ୍ତି। ତ ତାଙ୍କୁ ଆପଏଣ୍ଟ କିଏ କରନ୍ତି? ପ୍ରେସିଡେଣ୍ଟ। ସୁପ୍ରିମକୋର୍ଟ ପାଇଁ କେତେ ନମ୍ବର ଆର୍ଟିକିଲ୍ ଅଛି? ସୁପ୍ରିମକୋର୍ଟ ପାଇଁ ଆର୍ଟିକିଲ୍ ନମ୍ବର ଅଛି କେତେ? 124। ଇଏ କାହା ସହିତ ଡିଲ୍ କରେ? ସୁପ୍ରିମକୋର୍ଟ ସହିତ ଡିଲ୍ କରେ। ତ ଇଏ ଥିଲା ଆମର ସିଜେଆଇଙ୍କ ବିଷୟରେ। ଆଉ ସିଜେଆଇ କେମିତି ଆପଏଣ୍ଟ ହୁଅନ୍ତି? ସୁପ୍ରିମକୋର୍ଟର ଯେତିକି ବି ଜଜ୍ ଥିବେ, କେତେ ଜଣ ଥାଆନ୍ତି? 33 ପ୍ଲସ୍ 1ର ରେସିଓ, 33 ଜଣ କ'ଣ ଥିବେ? ସୁପ୍ରିମକୋର୍ଟର ଜଜ୍ ଥିବେ। ତା ସହିତ ଜଣେ କ'ଣ ଥିବେ? ସିଜେଆଇ ଥିବେ। ତ ସିଜେଆଇ ଜଣେ ଯଦି ହଟିଲା, ତାପରେ କ'ଣ ହେବ? ପୁଣି ସେଇ ଜଜ୍ମାନଙ୍କ ଭିତରୁ ଯିଏ ସିନିୟର ମୋଷ୍ଟ ଥିବ, ତାକୁ କ'ଣ କରାଯିବ? ତାକୁ କ'ଣ କରାଯିବ? ସୁପ୍ରିମକୋର୍ଟର ସିଜେଆଇ ହିସାବରେ ରଖାଯିବ। ତାପରେ ନେକ୍ସଟ ଯଦି ମୁଁ କହିବି, ସପୋଜ ମୁଁ କହିବି ପ୍ରେସିଡେଣ୍ଟର ସପୋଜ ଡେଥ୍ ହେଇଗଲା, ଭାଇସ୍ ପ୍ରେସିଡେଣ୍ଟ କ'ଣ କଲେ? ସେଇ ଟାଇମ୍ରେ ରିଜାଇନ୍ କରିଦେଲେ। କିଛି ବି ପ୍ରୋବ୍ଲେମ୍ ପାଇଁ ପ୍ରେସିଡେଣ୍ଟଙ୍କର ଡେଥ୍ ହେଇଗଲା ଆଉ ଭାଇସ୍ ପ୍ରେସିଡେଣ୍ଟ ରିଜାଇନ୍ କଲେ, କିଛି ବି ସିଚୁଏସନ୍ ହେଲା ଯେଉଁଥିପାଇଁ କି ପ୍ରେସିଡେଣ୍ଟ ରହିଲେନି, ଭାଇସ୍ ପ୍ରେସିଡେଣ୍ଟ ବି ରହିଲେନି, ଦୁଇ ଜଣ ଯାକ ରହିଲେନି, ତ ସେଇ କେସ୍ରେ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ହେବ? ସେଇଟା ବି ତୁମକୁ କୋଶ୍ଚିନ୍ରେ ପଚାରେ। ଆନ୍ସର ହେବ କ'ଣ? ସିଜେଆଇ। ସେଇ କେସ୍ରେ ପ୍ରେସିଡେଣ୍ଟ କିଏ ହେବ? ସିଜେଆଇ। ଆଉ ଏଇଠି ତୁମମାନଙ୍କ ପାଇଁ ମୋର ଗୋଟେ କୋଶ୍ଚିନ୍ ରହିଲା, ଏମିତି କେଉଁ ସିଚୁଏସନ୍ରେ, ଏମିତି ଗୋଟେ ସିଚୁଏସନ୍ ଆସିଥିଲା ଯେତେବେଳେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ, ଜଣଙ୍କର ପ୍ରେସିଡେଣ୍ଟର ଡେଥ୍ ହେଇଯାଇଥିଲା ଆଉ ଭାଇସ୍ ପ୍ରେସିଡେଣ୍ଟ ରିଜାଇନ୍ କରିଦେଇଥିଲେ, ତ ସେତେବେଳେ ଜଣେ ଚିଫ୍ ଜଷ୍ଟିସ୍କୁ ଇଣ୍ଡିଆର ପ୍ରେସିଡେଣ୍ଟ କରାହେଇଥିଲା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ତାଙ୍କ ନାଁଟା ଦୟାକରି ମୋତେ ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିଦେବ। ସେ କିଏ ପ୍ରଥମ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିଲେ, ଯିଏକି ଇଣ୍ଡିଆର ଆକ୍ଟିଂ ପ୍ରେସିଡେଣ୍ଟ ହିସାବରେ ଯୋଗ ଦେଇଥିଲେ କିଛି ଟାଇମ୍ ପାଇଁ? ତ ତାଙ୍କ ନାଁଟା ଟିକେ କହିବ। ତ ଇଏ ଥିଲେ ସିଜେଆଇ। ଆଉ ତାଙ୍କୁ କେମିତି ବାହାର କରିପାରିବ? ତାଙ୍କୁ ଗୋଟେ ପ୍ରୋସେସ୍ ଦ୍ୱାରା ବାହାର କରାଯାଏ, ସେଟା ହେଲା ଇମ୍ପିଚମେଣ୍ଟ।
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିକୁ ତୁମେ ରିଜାଇନ୍ କରିପାରିବନି, ତାଙ୍କୁ ଏମିତି ନର୍ମାଲ ବାହାର କରିପାରିବନି। ସେ ପ୍ରୋସେସଟାକୁ କୁହାଯାଏ ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ ପ୍ରୋସେସରେ ପ୍ରେସିଡେଣ୍ଟକୁ ବାହାର କରାଯାଏ, ଭାଇସ୍ ପ୍ରେସିଡେଣ୍ଟକୁ ବାହାର କରାଯାଏ ଆଉ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ବାହାର କରାଯାଏ। ଏତିକି ବୁଝିପାରିଲ? ଆଶା କରୁଛି ସମସ୍ତଙ୍କୁ ଏଇ ଜିନିଷ ବିଷୟରେ ବୁଝି ହେଇଥିବ, ଯେଉଁଟାକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବିଷୟରେ ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who among the following is the first recipient of the Nobel Prize in peace? Peace ମାନେ କ'ଣ? ଶାନ୍ତି। ଶାନ୍ତି କ୍ଷେତ୍ରରେ ପ୍ରଥମ ନୋବେଲ ପ୍ରାଇଜ୍ ଫ୍ରମ୍ ଇଣ୍ଡିଆ କାହାକୁ ଦିଆହେଇଥିଲା? ଏଇଟା ଦେଖ, ତୁମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ର କ୍ୱେଶ୍ଚିନ୍, କିନ୍ତୁ ଏଇଠି ନା ତୁମର ଆନ୍ସର ମାର୍କ କରାହେଇଥିଲା ରବୀନ୍ଦ୍ରନାଥ ଟାଗୋର, ଯୋଉକି ଏଇଟା ଆନ୍ସର ହେବ ନାହିଁ। ଇଣ୍ଡିଆରୁ ପିସ୍ କ୍ଷେତ୍ରରେ କେବେ ବି ରବୀନ୍ଦ୍ରନାଥ ଟାଗୋରକୁ ପ୍ରାଇଜ୍ ମିଳିନି, ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ କାହାକୁ ପିସ୍ କ୍ଷେତ୍ରରେ ମିଳିଛି? କୈଳାସ ସତ୍ୟାର୍ଥୀଙ୍କୁ ମିଳିଛି ଆଉ ମଦର ଟେରେସାଙ୍କୁ ମିଳିଛି। ତ ଏଇ ଯେଉଁ କୈଳାସ ସତ୍ୟାର୍ଥୀ ଆଉ ମଦର ଟେରେସା ରହିଲେ, ୟାଙ୍କୁ କୈଳାସ ସତ୍ୟାର୍ଥୀଙ୍କୁ 2014 ମସିହାରେ ମିଳିଥିଲା। ଆଙ୍କୁ କେବେ ମିଳିଥିଲା? 1979ରେ। ତ ସବୁଠୁ ଫାଷ୍ଟ କିଏ ହେବେ? ସବୁଠୁ ଫାଷ୍ଟ ହେବେ ମଦର ଟେରେସା। କ'ଣ ହେବ ଆନ୍ସର? ମଦର ଟେରେସା ହେବ। ମଦର ଟେରେସା ଯେଉଁ ରହିଲେ, ଇଏ ଆମର ଆଲବେନିଆରୁ ବିଲଙ୍ଗ କରନ୍ତି। ଆଲବାନିଆ ଯେଉଁଟାକି ଆମର କେଉଁଠି ଅଛି? ୟୁରୋପରେ ଅଛି ବା ମେସିଡୋନିଆ ବୋଲି ଆମେ କହିପାରିବା, ୟୁରୋପ କଣ୍ଟିନେଣ୍ଟରେ ଅଛି। ତ ଏଇ ଜାଗାରୁ ସିଏ ଆସିଥିଲେ, କିନ୍ତୁ ସିଏ କ'ଣ କରିଥିଲେ? ଇଣ୍ଡିଆର ସିଟିଜେନସିପ୍ ନେଇଯାଇଥିଲେ। ତ ଇଣ୍ଡିଆର ସିଟିଜେନସିପ୍ ନେଇଯାଇଥିଲେ, ତ 1979ରେ ତାଙ୍କୁ କ'ଣ ମିଳିଲା? ତାଙ୍କୁ ମିଳିଲା ନୋବେଲ ପ୍ରାଇଜ୍। କେଉଁ କ୍ଷେତ୍ରରେ? ଶାନ୍ତି କ୍ଷେତ୍ରରେ। କ'ଣ ପାଇଁ ନା ସିଏ ଆମର ମିଶନାରୀ ବନେଇଥିଲେ, ବହୁତ ସାରା ମିଶନାରୀ ବନେଇଥିଲେ, ମିଶନାରୀ ଅଫ୍ ଚ୍ୟାରିଟି, ଚ୍ୟାରିଟିର ବହୁତ ସାରା ମିଶନାରୀ, ଦାନ ସେବା କ୍ଷେତ୍ରରେ। ଆଉ ସେ ଗରିବମାନଙ୍କର ବହୁତ ସେବା କରୁଥିଲେ, ଯେଉଁଥିପାଇଁ କି ତାଙ୍କୁ ମଦରର ଉପାଧି ମିଳିଥିଲା। ତା ସହିତ କ'ଣ କୁହାହେଉଥିଲା ତାଙ୍କୁ? ସେଣ୍ଟ ଅଫ୍ ଗଟର୍ସ। ସେଣ୍ଟ ମାନେ ସନ୍ଥ, ଅଫ୍ ଗଟର୍ସ ମାନେ ଦରିଦ୍ରମାନଙ୍କର ସେଣ୍ଟ ବା ସନ୍ଥ ବୋଲି ତାଙ୍କୁ କୁହାଯାଉଥିଲା। ତା ସହିତ 1962ରେ ବୋଧେ, ମୋତେ ଯେତିକି ମସିହା ମନେ ପଡ଼ୁଛି, ତାଙ୍କୁ କ'ଣ ମିଳିଥିଲା? ରେମନ୍ ମ୍ୟାଗସେସେ ଆୱାର୍ଡ଼। ରେମନ୍ ମ୍ୟାଗସେସେ ଫିଲିପିନ୍ସର ହାଇଏଷ୍ଟ ଆୱାର୍ଡ଼ ରେମନ୍ ମ୍ୟାଗସେସେ। ତ ରେମନ୍ ମ୍ୟାଗସେସେ ଆମର କେଉଁ କଣ୍ଟ୍ରିରୁ ମିଳେ? ଫିଲିପିନ୍ସରୁ। ଫିଲିପିନ୍ସର ହାଇଏଷ୍ଟ ଆୱାର୍ଡ଼ ହେଉଛି ଆମର ରେମନ୍ ମ୍ୟାଗସେସେ। ତ ରେମନ୍ ମ୍ୟାଗସେସେ ଆୱାର୍ଡ଼ ପାଇଥିବା ବି ପ୍ରଥମ ମହିଳା ଯିଏକି ଇଣ୍ଡିଆନ୍, ସିଏ ହେଉଛନ୍ତି ଆମର କିଏ? ମଦର ଟେରେସା। ତ ଇଏ ଥିଲା। ରବୀନ୍ଦ୍ରନାଥ ଟାଗୋରକୁ କେଉଁ ଫିଲ୍ଡରେ ମିଳିଥିଲା? ଲିଟରେଚର, ସାହିତ୍ୟ ଫିଲ୍ଡରେ ନୋବେଲ ପ୍ରାଇଜ୍ ମିଳିଥିଲା, ଯେଉଁଟାକି 1913ରେ। ଇଏ ଥିଲେ ଫାଷ୍ଟ ଇଣ୍ଡିଆନ୍ ଥିଲେ ଆଉ ଫାଷ୍ଟ ଏସିଆନ୍ ଥିଲେ, ଏସିଆର ବି ପ୍ରଥମ ବ୍ୟକ୍ତି ଯାହାଙ୍କୁ ଗୋଟେ ବହି ଅଛି ଗୀତାଞ୍ଜଳି, ଏଇ ବହି ପାଇଁ, ଯେଉଁଟାକି ଗୋଟେ ପୋଏଟ୍ରିର ଗୋଟେ ବୁକ୍ ଥିଲା, ତା ପାଇଁ ତାଙ୍କୁ କ'ଣ ମିଳିଥିଲା? Nobel prize. ଆଉ କୈଳାସ ସତ୍ୟାର୍ଥୀଙ୍କୁ ଶାନ୍ତିର ନୋବେଲ ପ୍ରାଇଜ୍ କ'ଣ ପାଇଁ ମିଳିଥିଲା? କ'ଣ ପାଇଁ ନା ଇଏ ଚାଇଲ୍ଡ ଏଜୁକେସନ୍ ପାଇଁ କାମ କରୁଥିଲେ। ଚାଇଲ୍ଡ ଏଜୁକେସନ୍, ବଚପନ ମାନେ ଛୁଆମାନଙ୍କର ଯେଉଁ ବଚପନ ବଚାଓ ଆନ୍ଦୋଳନ, ଏଇସବୁ ସହିତ ରିଲେଟେଡ଼ ହେଉଛନ୍ତି କୈଳାସ ସତ୍ୟାର୍ଥୀ। ଆଉ ଜୋନ୍ ଫସେ, ଇଏ ତ ପ୍ରଥମ ଇଣ୍ଡିଆନ୍ ହିଁ ନୁହନ୍ତି, ତ ତାଙ୍କ ନାଁଟା ଦେଖିବା ଦରକାର ନାହିଁ, ଇଏ କେବଳ ଅପସନ୍ରେ ତୁମର ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who invented blood groups? Blood group ତମେ ଯେଉଁ ଦେଖୁଛ, ଆଚ୍ଛା, ଆଗରୁ ଯେଉଁ ଆମର ଥିଲା ବ୍ଲଡ୍ ଗ୍ରୁପ୍ ତ କିଛି ନଥିଲା। ତ ଆଗରୁ କ'ଣ କରୁଥିଲେ? ଯିଏ ଯାହାକୁ ପାଇଲେ ବ୍ଲଡ୍ ଦେଇ ଦେଉଥିଲେ। ଆଉ ଯଦି ବ୍ଲଡ୍ର ଯେଉଁ ଟ୍ରାନ୍ସଫ୍ୟୁଜନ୍ ହେବ, ତ ଟ୍ରାନ୍ସଫ୍ୟୁଜନ୍ ଯେତେବେଳେ ହେବ, ମାନେ ଜଣଙ୍କର ବ୍ଲଡ୍ଟା ଆଉ ଜଣଙ୍କ ପାଖକୁ ଯାଉଥିଲା, ତ ସେତେବେଳେ କ'ଣ ହେଉଥିଲା? ବ୍ଲଡ୍ ସେଲ୍ ସବୁ କ'ଣ ହେଇଯାଉଥିଲା? ନଷ୍ଟ ହେଇଯାଉଥିଲା, ଡେଷ୍ଟ୍ରୟ ହେବାର ବି ସମ୍ଭାବନା ଥିଲା। ତା ସହିତ ସେ ଲୋକର ଡେଥ୍ ବି ହେବାର ସମ୍ଭାବନା ଥିଲା। ତାପରେ ଜଣେ ସାଇଣ୍ଟିଷ୍ଟ ଥିଲେ, ଯାହାଙ୍କ ନାଁ ହେଉଛି କ'ଣ? ସେ ଅଷ୍ଟ୍ରିଆର ଥିଲେ, ଅଷ୍ଟ୍ରିଆର ଜଣେ ଫିଜିସିଆନ୍ ସାଇଣ୍ଟିଷ୍ଟ, ତାଙ୍କର ନାଁ ଥିଲା କ'ଣ? ତାଙ୍କର ନାଁ ଥିଲା କାର୍ଲ ଲ୍ୟାଣ୍ଡଷ୍ଟେନର। ତ କାର୍ଲ ଲ୍ୟାଣ୍ଡଷ୍ଟେନର କ'ଣ କଲେ? ପ୍ରଥମ ପାଇଁ ଗୋଟେ ଟର୍ମ ଆଣିଲେ, ଯାହାର ନାଁ ଥିଲା ବ୍ଲଡ୍ ଗ୍ରୁପ୍। ତ ବ୍ଲଡ୍ ଗ୍ରୁପ୍ ଦ୍ୱାରା କ'ଣ ହେବ? ତମ ସେମ୍ ବ୍ଲଡ୍ ତୁମେ ଆଉ ଜଣକୁ ଦେବ, ଆଉ ଜଣଙ୍କର ସେମ୍ ବ୍ଲଡ୍ ସିଏ ଆଉ ଜଣକୁ ଦେବ, ଆଉ ଜଣଙ୍କଠୁ ଆଣିବ ବି ଯଦି ସେମ୍ ବ୍ଲଡ୍ ଗ୍ରୁପ୍ର ଆଣିବ। ତ ସିଏ ପ୍ରଥମେ କ'ଣ କଲେ? ତିନିଟା ବ୍ଲଡ୍ ଗ୍ରୁପ୍ ବାହାର କରିଥିଲେ, ଏ, ବି ଆଉ ଓ। ପରେ ପରେ ସେଟା ଗୋଟେ ଏ ବି କହିକି ଆଉ ଗୋଟେ ବାହାରିଲା, କିନ୍ତୁ ପ୍ରଥମରେ ଏଇ ତିନିଟା ହିଁ ଥିଲା। ତିନି ନମ୍ବରଟାକୁ ଓ ବୋଲି ଦିଆଗଲା। ତ ତିନିଟା ବ୍ଲଡ୍ ଗ୍ରୁପ୍ ବାହାରିଥିଲା। ତ ଏ ବାଲା ଏମାନଙ୍କୁ ଦେବେ, ଏମାନଙ୍କଠୁ ଆଣିବେ, ବି ବାଲା ବି ବାଲା ବ୍ଲଡ୍ ଗ୍ରୁପ୍ ଦେବେ, ତାଙ୍କଠୁ ରିସିଭ୍ କରିବେ। କିନ୍ତୁ ଯେଉଁ ଏ ବି ଆଉ ଓ ରହିଲା, ଏ ବି ପଜିଟିଭ୍ ଆଉ ଓ ନେଗେଟିଭ୍। ଏ ବି ପଜିଟିଭ୍ ହେଲା universal receptor, universal acceptor, receptor ବା ଏକ୍ସେପ୍ଟର ଏକା କଥା। ୟୁନିଭର୍ସାଲ ଏକ୍ସେପ୍ଟର ମାନେ ସିଏ ଏ ରୁ ବି ଗ୍ରହଣ କରିପାରିବ, ବି ରୁ ବି, ଓ ରୁ ବି, ସବୁ ଜାଗାରୁ, ଏ ବି ରୁ ବି, ସବୁଠୁ ଗ୍ରହଣ କରିପାରିବ। ଆଉ ଯେଉଁ ଓ ନେଗେଟିଭ୍ ରହିଲା, ଇଏ ହେଲା ୟୁନିଭର୍ସାଲ ଡୋନର। ୟୁନିଭର୍ସାଲ ଡୋନର ମାନେ ଇଏ ବି ସମସ୍ତଙ୍କୁ ବ୍ଲଡ୍ ଦେଇପାରିବ, ଆକୁ ବି ଦେଇପାରିବ, ଆକୁ ବି ଦେଇପାରିବ, ଆକୁ ସମସ୍ତଙ୍କୁ ଦେଇପାରିବ। ତ ଏଇ ଦୁଇଟା ଜିନିଷ ଆସିଲା। ତ କାର୍ଲ ଲ୍ୟାଣ୍ଡଷ୍ଟେନରକୁ ସେଥିପାଇଁ 1930 ମସିହାରେ କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। ତ ଇଏ ରହିଲା ଆମର କାର୍ଲ ଲ୍ୟାଣ୍ଡଷ୍ଟେନର, ଯିଏକି ଅଷ୍ଟ୍ରିଆରୁ ବିଲଙ୍ଗ କରନ୍ତି। ମାର୍କୋନି କ'ଣ ବାହାର କରିଥିଲେ? ମାର୍କୋନି ବାହାର କରିଥିଲେ ରେଡ଼ିଓ। କ'ଣ ବାହାର କରିଥିଲେ? ରେଡ଼ିଓ ବାହାର କରିଥିଲେ। ଚାର୍ଲସ ବାବେଜ କ'ଣ ବାହାର କରିଥିଲେ? କମ୍ପ୍ୟୁଟର।
କମ୍ପ୍ୟୁଟର ବାହାର କରିଥିଲେ। ଆଉ ରବର୍ଟ ହୁକ୍ ଇଏ ତ ଆମର କ'ଣ ବାହାର କରିଥିଲେ? ଇଏ ଆମର ବାହାର କରିଥିଲେ କୋଷ, ସେଲ୍ ବାହାର କରିଥିଲେ। ତ ହୁକ୍ ଯିଏ ଆମର କୋଷ ବାହାର କରିଥିଲେ, ରବର୍ଟ ହୁକ୍ କୋଷ ବାହାର କରିଥିଲେ। ଆଉ କୋଷ ସେ କର୍କର ସେଲ୍କୁ ନେଇକି ଦେଖିଥିଲେ, ବଡ଼ ବଡ଼ ଯେଉଁଟାକି ବକ୍ସ ଭଳିଆ, ତାକୁ ସେଲ୍ ବୋଲି ନାଁ ଦେଇଥିଲେ, କୋଷ ବୋଲି କହିଥିଲେ। ତ ଇଏ ଥିଲେ ଆମର କାର୍ଲ ଲ୍ୟାଣ୍ଡଷ୍ଟର୍ନର। ତା ସହିତ ଇଏ RH group, RH blood group, blood ଗ୍ରୁପ୍ରେ ଖାଲି ତୁମର ବ୍ଲଡ଼ ଗ୍ରୁପ୍ AB, AB, O ଏଇସବୁ ରହିବା ଦରକାର ନାହିଁ। ତୁମର ଗୋଟେ ଫ୍ୟାକ୍ଟର ଥାଏ, RH factor ବୋଲି କହନ୍ତି। ତ RH positive ଆଉ RH negative ଥାଏ। ତ ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତୁମେ ଯଦି ପ୍ରେଗନେଣ୍ଟ ଅଛ କିମ୍ବା ତୁମର ଆଉ ବି କିଛି ପ୍ରୋବ୍ଲେମ୍ ଅଛି କିମ୍ବା ବ୍ଲଡ଼ ଡୋନେଟ୍ କରୁଛ, ବ୍ଲଡ଼ ଗ୍ରହଣ କରୁଛ, ତ ଏଇ ଜିନିଷଟା ବି ଟେଷ୍ଟ କରାଯାଏ, RH positive ନା RH negative. ତ ଏଇ ଜିନିଷଟା ବି ବାହାର କରିଥିଲେ। ତା ସହିତ ପୋଲିଓର ଭ୍ୟାକ୍ସିନ୍, ପୋଲିଓର ଆମର ଯେଉଁ ଭ୍ୟାକ୍ସିନ୍ ହେଲା, ତାକୁ ବି ଆମର ବାହାର କରିଥିଲେ। ପୋଲିଓର ତ ଭ୍ୟାକ୍ସିନ୍ ନାହିଁ, ତ ଏଇସବୁକୁ ବି ବାହାର କରିଥିଲେ ଆମର କିଏ? କାର୍ଲ ଲ୍ୟାଣ୍ଡଷ୍ଟର୍ନର ବାହାର କରିଥିଲେ। ତ ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରିକି ଟିକେ ମନେ ରଖିବ। ପୋଲିଓ ଭ୍ୟାକ୍ସିନ୍ ନାହିଁ, ପୋଲିଓ ଭ୍ୟାକ୍ସିନ୍, ରାବିଜ୍ର ଭ୍ୟାକ୍ସିନ୍ ବାହାର କରିଥିଲେ ବୋଧେ, ମୋତେ ମନେ ପଡ଼ୁନି ଆକ୍ଚୁଆଲି କେଉଁଥିର ଭ୍ୟାକ୍ସିନ୍ ବାହାର କରିଥିଲେ। ପୋଲିଓ ହେବନି, ରେବିଜ୍ ହେବ। ନେକ୍ସଟ ଦିଆହେଇଛି, who was the name given to India's first nuclear research reactor? ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିସର୍ଚ୍ଚ ରିଆକ୍ଟର, ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟରର ନାଁ କ'ଣ ଥିଲା? ତ ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଯେଉଁଟାକି 1955ରେ ବନା ହେଇଥିଲା, କାହା ଟାଇମ୍ରେ? ଏତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ। ତ ଏଇ ଜବାହରଲାଲ ନେହେରୁଙ୍କ ଟାଇମ୍ରେ ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ବାହାର କରାଯାଇଥିଲା, ଯାହାର ନାଁ ଥିଲା କ'ଣ? ଅପ୍ସରା। ସ୍ୱର୍ଗର ନର୍ତ୍ତକୀ ମାନେ ଯାହାଙ୍କୁ କୁହାଯାଏ ଅପ୍ସରା ବୋଲି କୁହାଯାଏ, ବହୁତ ସୁନ୍ଦର ଥାଆନ୍ତି। ତ ସେଇ ନାଁରେ ବାହାର କରାଯାଇଥିଲା ଅପ୍ସରା। ତ ଇଏ ଥିଲା ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର। ଆଚ୍ଛା, ନ୍ୟୁକ୍ଲିୟର ରିଆକ୍ଟର ମାନେ କ'ଣ? ନ୍ୟୁକ୍ଲିୟର ରିଆକ୍ଟର ଏଟାକୁ ଡିଜାଇନ୍ କରିଥିଲେ କିଏ? ଏଇ ଅପ୍ସରାକୁ ଡିଜାଇନ୍ କରିଥିଲେ ଆମର ହୋମି ଜାହାଙ୍ଗୀର ଭାବା। କିଏ କରିଥିଲେ? ହୋମି ଜାହାଙ୍ଗୀର ଭାବା। ଆଉ ଏଇଟାକୁ ନେଇକି ଇନଷ୍ଟଲ୍ କରାହେଇଥିଲା କେବେ? ଏଇଟାକୁ ଇନଷ୍ଟଲ୍ କରାହେଇଥିଲା ଆମର 1956ରେ, ଯେଉଁଟାକି କେଉଁଠି କରାହେଇଥିଲା? ବାର୍କରେ। ବାର୍କ ଯେଉଁଟାକି ଆମର ମୁମ୍ବାଇରେ ଅଛି। ତ ଏଇ ଜାଗାରେ ଇନଷ୍ଟଲ୍ କରାହେଇଥିଲା। ହୋମି ଜାହାଙ୍ଗୀର ଭାବା, ଯାହାଙ୍କୁ ଫାଦର ଅଫ୍ ନ୍ୟୁକ୍ଲିୟର ପ୍ରୋଗ୍ରାମ ବୋଲି କୁହାଯାଏ। ନ୍ୟୁକ୍ଲିୟର ପ୍ରୋଗ୍ରାମର ଫାଦର ହେଉଛନ୍ତି ଆମର କିଏ? ହୋମି ଜାହାଙ୍ଗୀର ଭାବା। ତ ଏଇ ହୋମି ଜାହାଙ୍ଗୀର ଭାବା ପ୍ରଥମେ ଏଇ ଜିନିଷଟାକୁ ବନେଇଥିଲେ। ନ୍ୟୁକ୍ଲିୟର ରିଆକ୍ଟରରେ କ'ଣ ହୁଏ? ଏମିତି ଗୋଟେ ଗୋଟେ ଘର ଭଳିଆ ଥାଏ। ତ ଏଇଠି ସିମେଣ୍ଟ ଫିମେଣ୍ଟରେ ବନା ହେଇଥାଏ। ଏ ଘରର କାମ କ'ଣ ଥାଏ? ଏଇଠି ନ୍ୟୁକ୍ଲିୟର ଫିଜନ୍ ହୁଏ। କ'ଣ ହୁଏ? Nuclear fission. ତ ନ୍ୟୁକ୍ଲିୟର ଫିଜନ୍ ଦ୍ୱାରା କ'ଣ ହୁଏ? ଯେତିକି ବି ନ୍ୟୁକ୍ଲିୟର ମେଟାଲ ଥାଏ, ୟୁରାନିୟମ୍ ହେଲା, ଥୋରିୟମ୍ ହେଲା, ପ୍ଲୁଟୋନିୟମ୍ ହେଲା, କିଛି ବି ହେଲା, ତ ସେ ସବୁ କ'ଣ ହୁଏ? ଫିଜନ୍ ହୁଏ। ଫିଜନ୍ ମାନେ ଭାଙ୍ଗେ, ଫ୍ୟୁଜନ୍ ମାନେ ଯୋଡ଼ିବା, ଫିଜନ୍ ମାନେ ଭାଙ୍ଗିବା। ତ ଯେତେବେଳେ ଗୋଟେ ମେଟେରିଆଲ ଅଛି, ନ୍ୟୁକ୍ଲିୟର ମେଟେରିଆଲ, ବହୁତ ହାଇ ଏନର୍ଜି ଥାଏ, ସିଏ ଭାଙ୍ଗିବ ଏମିତି ଛୋଟ ଛୋଟ ଟୁକୁଡ଼ାରେ। କ'ଣ ହେବ? ଭାଙ୍ଗିବ। ତ ଭାଙ୍ଗିବା ଦ୍ୱାରା କ'ଣ ବହୁତ ହାଇ ଏନର୍ଜି ପ୍ରଡ୍ୟୁସ୍ ହେବ ଆଉ ବହୁତ କ'ଣ ହେବ? ହିଟ୍ ପ୍ରଡ୍ୟୁସ୍ ହେବ। ତ ଏଇ ହିଟ୍କୁ ୟୁଜ୍ କରିକି ଆମର କ'ଣ କରାଯାଏ? ଟର୍ବାଇନ୍ ସାହାଯ୍ୟରେ ଆମର କରାଯାଏ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। ତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସବୁ ଦେଖିଥିବ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯେମିତିକି ତାରାପୁର ହେଲା, କାଇଗା ହେଲା, ରାୱତଭଟ୍ଟା ହେଲା। ତ ଆମର ଅପ୍ସରାଟାକୁ ଆମର କେଉଁଠି ନେଇକି ରଖା ହେଇଥିଲା? ବାର୍କରେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଏଇ ଜାଗାରେ ରଖା ହେଇଥିଲା, ଯେଉଁଟାକି ମୁମ୍ବାଇରେ ଅଛି। ଏଟାକୁ ପ୍ରଥମେ ସେଇ ଜାଗାରେ ଇନଷ୍ଟଲ୍ କରାହେଇଥିଲା। ତାପରେ ଯଦି ମୁଁ କହିବି କି ଇଣ୍ଡିଆରେ ବର୍ତ୍ତମାନ କେତେଟା ଆମର ଆକ୍ଟିଭ୍ ଅଛି ଯେଉଁଟାକି ରିସର୍ଚ୍ଚ ରିଆକ୍ଟର, ଟୋଟାଲ୍ ଆମର କେତେଟା ଅଛି? 22ଟା ରିସର୍ଚ୍ଚ ରିଆକ୍ଟର ଅଛି, ଯେଉଁଟାକି ପ୍ରଥମ ଥିଲା ଆମର କ'ଣ? ପ୍ରଥମର ନାଁ ଥିଲା ଅପ୍ସରା। ଏତିକି ବୁଝିଗଲା। ଚାନ୍ଦ କ'ଣ? ଚାନ୍ଦ ହେଉଛି ମୁନ୍ର ଅଲଗା ନାଁ। ମେଘଦୂତ କ'ଣ? ମେଘଦୂତ ଗୋଟେ ଅପରେସନ୍ ଚାଲିଥିଲା କାର୍ଗିଲକୁ ମୁକ୍ତ କରିବା ପାଇଁ, ସେ ହେଲା ମେଘଦୂତ। ଆଉ ମେଘଦୂତ ଗୋଟେ ବହିର ନାଁ, ଯେଉଁଟାକି ବି କାଳିଦାସ ଲେଖିଥିଲେ। ବିକ୍ରମ କ'ଣ? ବିକ୍ରମ ହେଲା ବିକ୍ରମ ସାରାଭାଇଙ୍କ ନାଁ ଅନୁସାରେ। ବିକ୍ରମ ହେଉଛି ତୁମର ଲ୍ୟାଣ୍ଡରର ନାଁ। କାହାର? ଚନ୍ଦ୍ରୟାନ 3, ଚନ୍ଦ୍ରୟାନ 2 ଏଇସବୁର ଲ୍ୟାଣ୍ଡରର ନାଁ ହେଉଛି ବିକ୍ରମ। ତ ଆନ୍ସର ହେବ ଅପ୍ସରା। ତ ଏଇଟାକୁ ଟିକେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଆର୍ଟିକଲ, ପଲିଟିର ଗୋଟେ question. Article number 123 of the Indian Constitution deals with, କାହା ସହିତ ଡିଲ୍ କରେ ଆର୍ଟିକଲ ନମ୍ବର 123? ତ ଆନ୍ସର ହେବ କ'ଣ? Ordinance making power of President. President କ'ଣ କରିପାରିବେ? ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବେ। ଅର୍ଡ଼ିନାନ୍ସକୁ ଓଡ଼ିଆରେ କୁହାଯାଏ ଅଧ୍ୟାଦେଶ। ଆଉ ଅର୍ଡ଼ିନାନ୍ସ ପାୱାର କାହା ପାଖରେ ଥାଏ? ଦୁଇ ଜଣଙ୍କ ପାଖରେ ଥାଏ, ଯେଉଁଟାକି ଗୋଟେ ହେଲେ ପ୍ରେସିଡେଣ୍ଟ, ଆଉ ଜଣେ ହେଲେ କିଏ? ଗଭର୍ଣ୍ଣର। ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣରଙ୍କ ପାଖରେ କ'ଣ ଥାଏ? ଅର୍ଡ଼ିନାନ୍ସ ମେକିଂ ପାୱାର ଥାଏ। ପ୍ରେସିଡେଣ୍ଟଙ୍କ ପାଖରେ ଆର୍ଟିକଲ ନମ୍ବର 123ରେ, ଗଭର୍ଣ୍ଣର ପାଖରେ ଆର୍ଟିକଲ ନମ୍ବର 213 ଅନୁସାରେ। ତ ଏଇ ଦୁଇଟା ଆର୍ଟିକଲ ଆମର କାହା ସହିତ ରିଲେଟେଡ୍? ଅର୍ଡ଼ିନାନ୍ସ ସହିତ ରିଲେଟେଡ୍। ଅର୍ଡ଼ିନାନ୍ସର ମ୍ୟାକ୍ସିମମ୍ ଟାଇମ୍ କେତେ ଥାଏ? ମ୍ୟାକ୍ସିମମ୍ ଟାଇମ୍ ଥାଏ 6 ମାସ, 6 months and 6 weeks। 6 ମାସ 6 ୱିକ୍, 6 ହପ୍ତା ଥାଏ। ଏଠି ଯେଉଁ 6 ହପ୍ତାଟା ରହିଲା, ଆଚ୍ଛା, ପ୍ରଥମେ ଜାଣିଦେବା ଅର୍ଡ଼ିନାନ୍ସ କ'ଣ।
ଅର୍ଡ଼ିନାନ୍ସ ମାନେ ଅଧ୍ୟାଦେଶ, ଗୋଟେ ଆଦେଶ, ଗୋଟେ ହେଉଛି ଆମର କ'ଣ ଲ। ତ ଏଇ ଯେଉଁ ଲ ବନେଇବାର କାମ କାହା ପାଖରେ ଥାଏ? ପାର୍ଲିଆମେଣ୍ଟ ପାଖରେ କାମ ଥାଏ। କିନ୍ତୁ ଯେତେବେଳେ ପାର୍ଲିଆମେଣ୍ଟ ରିସେସ୍ରେ ଥିବ, ପାର୍ଲିଆମେଣ୍ଟ କ'ଣ ଥିବ? ରିସେସ୍ରେ ଥିବ ବା ପାର୍ଲିଆମେଣ୍ଟ ଯେତେବେଳେ ଛୁଟିରେ ଥିବ, ଆବସେଣ୍ଟ ଥିବ, ପାର୍ଲିଆମେଣ୍ଟ ମାନେ both the houses of parliament, Lok Sabha, Rajya Sabha କିମ୍ବା either house of the parliament, Lok Sabha ହଉ କିମ୍ବା ରାଜ୍ୟସଭା ହଉ, କିଏ ବି ଯଦି ନଥିବ, ତାଙ୍କର କିଛି ବି ସେସନ୍ ଚାଲୁନଥିବ, ସେତେବେଳେ କ'ଣ ହେବ? କିଛି ବି ଅର୍ଜେଣ୍ଟରେ ଯଦି କିଛି ଲ ବନେଇବାର ଥିବ, ତ ସେଇଟା କିଏ ଲ ବନେଇ ପାରିବ? ସେଟାକୁ ଲ ବନେଇ ପାରିବ ଆମର ଅର୍ଡ଼ିନାନ୍ସ ହିସାବରେ ବନେଇ ପାରିବେ କିଏ? ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ଦେଶରେ ଆଉ ଗଭର୍ଣ୍ଣର ରାଜ୍ୟରେ ଅର୍ଡ଼ିନାନ୍ସ ପାୱାରକୁ ଲଗେଇ ପାରିବେ, ଯାହାର କି ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ ରହିଲା 6 ମାସ ଆଉ 6 ୱିକ୍। କିନ୍ତୁ କିଛି ଟାଇମ୍ ପରେ ପୁଣି ଲୋକସଭା, ରାଜ୍ୟସଭା ଆସିବେ, ପାର୍ଲିଆମେଣ୍ଟ ଆସିବ। ତ ସେତେବେଳେ କ'ଣ 6 ୱିକ୍ ଭିତରେ ତାଙ୍କୁ କ'ଣ କରିବାର ଥାଏ? 6 ୱିକ୍ ମାନେ ଦେଢ଼ ମାସ ଧରିକି ଚାଲ, 6 ୱିକ୍ ଭିତରେ ଏଇ ବିଲ୍ଟାକୁ ତାଙ୍କୁ ପାସ୍ କରିବାର ଥାଏ। ଯେଉଁ ବି ବିଲ୍ଟା ବା ଯେଉଁ ବି ଅର୍ଡ଼ିନାନ୍ସଟା ସେ ଲଗେଇଛନ୍ତି, ତାକୁ ପାସ୍ କରିବାର ଥାଏ। ଯଦି ପାସ୍ ହେଇଗଲା ତ ଆଗକୁ ଚାଲିବ, 6 ମାସ ତାର ଭ୍ୟାଲିଡ଼ିଟି ରହିବ, ନହେଲେ ତ ସେ ଅର୍ଡ଼ିନାନ୍ସଟା ଖାରଜ ହେଇଯିବ। ତ ଅର୍ଡ଼ିନାନ୍ସ ହେଉଛି ଗୋଟେ ଟାଇପ୍ର ଲ, ଯେଉଁଟାକି ଏମର୍ଜେନ୍ସି ସିଚୁଏସନ୍ରେ ଲଗାଯାଏ। କିଛି ବି ଏମିତି ସିଚୁଏସନ୍ ଆସିଲା ଯେତେବେଳେ ପାର୍ଲିଆମେଣ୍ଟ ରିସେସ୍ରେ ଥାଏ, ଛୁଟିରେ ଥାଏ, ସେତେବେଳେ କ'ଣ କରାଯାଏ? ସେତେବେଳେ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ନିଜ ଇଚ୍ଛାରେ ଅର୍ଡ଼ିନାନ୍ସକୁ ଲାଗୁ କରିପାରିବେ। ତ ବହୁତ ଥର ଇଣ୍ଡିଆରେ ଏମିତି ଅର୍ଡ଼ିନାନ୍ସ ଲାଗିଲାଣି। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଦ ୱାର୍ଲଡ ଏନଭାୟରମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ। ଏନଭାୟରମେଣ୍ଟ ମାନେ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ଆମର କେବେ ସେଲିବ୍ରେଟ୍ କରାଯାଏ? ତ ବିଶ୍ୱ ପରିବେଶ ଦିବସ ଆମର କେବେ ସେଲିବ୍ରେଟ୍ କରାଯାଏ? ଜୁନ୍ 5ରେ। ଜୁନ୍ 5ରେ ସବୁଠୁ ପ୍ରଥମେ 1973ରେ ସେଲିବ୍ରେଟ୍ ହେଇଥିଲା। ତ ଇଏ ଗଲା। ଆଉ ଏଇଟା ଆମର କିଏ ସେଲିବ୍ରେଟ୍ କରେ? UNEP, United Nation Environment Programme, United Nation Environment Programme। ତ ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ ଦ୍ୱାରା ଆମର କ'ଣ କରାଯାଏ? ୟା ଦ୍ୱାରା ଆମର ପ୍ରତିବର୍ଷ ଏନଭାୟରମେଣ୍ଟ ଅଛି ତ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବ। ତ ପ୍ରତିବର୍ଷ ଜୁନ୍ 5ରେ ଆମର କ'ଣ କରାଯାଏ? ଜୁନ୍ 5 ଦିନ ଆମର ସେଲିବ୍ରେଟ୍ କରାଯାଏ କ'ଣ? ଏନଭାୟରମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ। ତ ବର୍ତ୍ତମାନ ଯେଉଁ ସେଲିବ୍ରେଟ୍ କରାଗଲା 2024ରେ, 2024ରେ ବି ଆମର ଜୁନ୍ 5ରେ ସେଲିବ୍ରେଟ୍ କରାଗଲା। ତ ଏଇ ଯେଉଁ ସେଲିବ୍ରେଟ୍ କରାଗଲା, ଏଇଟା ଆମର 52nd Edison ଥିଲା। କେତେ ନମ୍ବର ଏଡିସନ୍? 52ତମ ଏଡିସନ୍ ଥିଲା। ୟାକୁ ହୋଷ୍ଟ କିଏ କରିଥିଲା? ୟାକୁ ହୋଷ୍ଟ କରିଥିଲା ସାଉଦି ଆରବିଆ। ପ୍ରତିବର୍ଷ ଗୋଟେ ଗୋଟେ କଣ୍ଟ୍ରି ତମର କ'ଣ କରେ? ଏଇଟାକୁ ହୋଷ୍ଟ କରେ। ତ ଏଇଟାକୁ ହୋଷ୍ଟ କରିଥିଲା କିଏ? ସାଉଦି ଆରବିଆ ହୋଷ୍ଟ କରିଥିଲା। ଆଉ ଏଥରର ଥିମ୍ କ'ଣ ଥିଲା? ଏଥରର ଥିମ୍ ଥିଲା "Our planet, our future"। Theme ବି ଏକ୍ଜାମରେ ପଚାରେ। Our planet, our future, our future, we are hashtag, ହ୍ୟାଶଟ୍ୟାଗ୍ର symbol, generation restoration। ଏତିକି ଲେଖିଲେ ବି ଚଳିବ, ଆଉ ବି ଆଗକୁ ଅଛି, ଏତେ ଦରକାର ନାହିଁ। ଜେନେରେସନ୍ ରିଷ୍ଟୋରେସନ୍। ତ ଇଏ ଥିଲା ଆମର ଥିମ୍, ଯେଉଁଟାକି ଏନଭାୟରମେଣ୍ଟ ଡେର। ଏବେ କେତେ number edition? 52nd number edition। Saudi Arabia launch କରିଛି। ପ୍ରତିବର୍ଷ UNEP ଦ୍ୱାରା, ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ ଦ୍ୱାରା ଆମର ଲଞ୍ଚ କରାଯାଏ କ'ଣ? ଇଏ ଆମର ଲଞ୍ଚ କରାଯାଏ ୱାର୍ଲଡ ଏନଭାୟରମେଣ୍ଟ ଡେ। ଯଦି ମୁଁ କହିବି, ଏଇଠି ଆସିବ ଆମର କ'ଣ? ଏଇଠି ଆଉ ଗୋଟେ ଡେଟ୍ ଆସିବ ଜୁନ୍ 2। 2 ଜୁନ୍ ଦିନ କ'ଣ ହେଇଥିଲା? ଏଇ କ୍ୱେଶ୍ଚିନ୍ଟା ଟିକେ ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଏଇ ଦିନ ଗୋଟେ ଷ୍ଟେଟ୍ର ଫର୍ମେସନ୍ ଡେ ଥିଲା। ତ ସେଇ ଡେଟା କେଉଁ ଷ୍ଟେଟ୍ର ଫର୍ମେସନ୍ ଡେ, ସେଇଟା ଟିକେ ତୁମେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ବାକି ଡେ ଗୁଡ଼ା ତ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଜୁନ୍ 5 ତ ଆମେ ପଢ଼ିଲେ, ଜୁନ୍ 2ରେ କାହାର ଫର୍ମେସନ୍ ଡେ ଅଛି, ସେଇଟାକୁ ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିବ, ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍କୁ ଆସିବା। ଲାଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, Who was the Viceroy of India? କିଏ ଥିଲେ ଆମର Viceroy India during Cripps Mission visited India in 1942? Cripps Mission କେବେ ଆସିଲା? ମାର୍ଚ୍ଚ 1942ରେ, ମାର୍ଚ୍ଚ 1942ରେ ଆସିଲା। ଆଉ ଏଇ ଟାଇମ୍ରେ ଭାଇସରୟ ଇଣ୍ଡିଆର କିଏ ଥିଲେ? ଆନ୍ସର ହେବ ଲର୍ଡ ଲିନଲିଥଗୋ। କିଏ ଥିଲେ? ଲର୍ଡ ଲିନଲିଥଗୋ ଥିଲେ। ତ ଏଇ ଟାଇମ୍ରେ 1942ରେ ଆମର କ'ଣ ଚାଲିଥିଲା? Quit India movement. ତ ଏଇ ଯେଉଁ ଥିଲେ ଆମର କ'ଣ କି କ୍ରିପ୍ସ ମିଶନ, ଇଏ କ'ଣ ପାଇଁ ଆସିଥିଲା? ୟାର ହେଡ୍ ଥିଲେ ଆମର ଷ୍ଟାଫୋର୍ଡ କ୍ରିପ୍ସ। ୟାର ହେଡ୍ ଥିଲେ ଆମର କିଏ? ଷ୍ଟାଫୋର୍ଡ କ୍ରିପ୍ସ। ତ ଏଇ ଯେଉଁ ଷ୍ଟାଫୋର୍ଡ କ୍ରିପ୍ସ ଆସିଥିଲେ, ଇଏ କ'ଣ ପାଇଁ ଆସିଥିଲେ? ଇଏ ଆସିଥିଲେ ଆକ୍ଚୁଆଲି ଗୋଟେ ପ୍ରସ୍ତାବ, ଗୋଟେ ସନ୍ଧି ବା ଗୋଟେ ନେଗୋସିଏସନ୍ ଟ୍ରିଟି ନେଇକି ଆସିଥିଲେ। ତ ୟା ଦ୍ୱାରା କ'ଣ ହେଇଥାନ୍ତା କି ଏତେବେଳେ କ'ଣ ଚାଲୁଥିଲା? ୱାର୍ଲଡ ୱାର୍ ଚାଲୁଥିଲା, ୱାର୍ଲଡ ୱାର୍ ଟୁ ଚାଲୁଥିଲା। ଆଉ ୱାର୍ଲଡ ୱାର୍ ଟୁରେ ଆମର ବ୍ରିଟେନ ଲଢ଼ୁଥିଲା। ତ ବ୍ରିଟେନକୁ ହେଲ୍ପ କରିବା ପାଇଁ ସେନା ଦରକାର। ତ ସିଏ କ'ଣ ଚାହୁଁଥିଲା? ଇଣ୍ଡିଆନ୍ସ ମାନେ ଯାଇକି ତାଙ୍କ ସେନାରେ ଯୋଗ ଦିଅନ୍ତୁ ଆଉ ୱାର୍ଲଡ ୱାର୍ ଟୁ ଲଢ଼ନ୍ତୁ। ତ ତା ବଦଳରେ ସେମାନେ କ'ଣ କହୁଥିଲେ? ଆମକୁ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଟସ୍ ଦେଇଦେବେ, ମାନେ ଆମକୁ ମୁକ୍ତ କରିକି ଛାଡ଼ିଦେବେ। ତ ସେତେବେଳେ INC ଆଉ ମୁସଲିମ ଲିଗ୍ ଥିଲା।
ମୁସଲିମ ଲିଗ୍ ତ ଏଇ ପ୍ରସ୍ତାବକୁ ମାନିଦେଲା, କିନ୍ତୁ INC ମାନିଲାନି, ନ୍ୟାସନାଲ୍ କଂଗ୍ରେସ ମାନିଲାନି। ସିଏ କ'ଣ କଲା? ସେଇ ଫାଇଦାକୁ ଦେଖିକି, ସେଇ ଟାଇମ୍କୁ ଦେଖିକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରିଦେଲା। କ'ଣ ପାଇଁ ନା ସେ ଜାଣିଥିଲା ଆଉ ତାଙ୍କ ପାଖରେ ଆଉ କିଛି ବି ଅପସନ୍ ନାହିଁ। ତ 8 ଅଗଷ୍ଟ, ମାର୍ଚ୍ଚରେ ମାନେ ଆସିଥିଲେ, 8 ଅଗଷ୍ଟ 1942ରେ ଏମାନେ କ'ଣ କଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରିଦେଲେ, ଯାହାର ନାରା ଥିଲା ଡୁ ଅର୍ ଡାଏ। ତ ଲର୍ଡ଼ ଲିନଲିଥଗୋ ଟାଇମ୍ରେ ଆମର କ'ଣ ହେଇଥିଲା? ୱାର୍ଲଡ଼ ୱାର୍ ଟୁ ସିଚୁଏସନ୍ ଥିଲା, ତା ସହିତ ସ୍କ୍ରିପ୍ସ ମିଶନ ଆସିଥିଲା, ତା ସହିତ କ'ଣ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ସେଇ ଟାଇମ୍ରେ ଚାଲିଥିଲା। ତ ଇଏ ହେଲା ଆମର 1942 ଟାଇମ୍ର ମସିହା। ନେକ୍ସଟ ଆସିବ ଡେଲହାଉସି। ଡେଲହାଉସି ଟାଇମ୍ରେ କ'ଣ ହେଇଥିଲା? ଡେଲହାଉସି ଟାଇମ୍ରେ PWD, postal ହେଲା, ତାପରେ ଟ୍ରେନ୍ ହେଲା, ଏଇସବୁ କିଛି ଷ୍ଟାର୍ଟ ହେଇଥିଲା। ତା ସହିତ ଡକ୍ଟରାଇନ୍ ଅଫ୍ ଲାପ୍ସ, ଡକ୍ଟରାଇନ୍ ଅଫ୍ ଲାପ୍ସ ବି ଆମର କିଏ ନେଇକି ଆସିଥିଲେ? ରାଜ୍ୟ ହଡ଼ପ ନୀତି, ଆକୁ ବି ନେଇକି ଆସିଥିଲେ। ଆମର ଉଡ୍ସ ଡିସ୍ପାଚ୍ ହେଲା, ଉଡ୍ସ ଡିସ୍ପାଚ୍ ଯେଉଁଟାକି ଏଜୁକେସନ୍ ପାଇଁ ଥିଲା, ଉଡ୍ସ ଡିସ୍ପାଚ୍, ଇଏ ସବୁ ବି ଆମର କିଏ ଆଣିଥିଲେ? ଲର୍ଡ଼ ଡେଲହାଉସି। ଲର୍ଡ଼ ଇରୱିନଙ୍କ ଟାଇମ୍ରେ କ'ଣ ହେଇଥିଲା? Civil disobedience movement, civil disobedience movement, ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ହେଇଥିଲା। ତା ସହିତ କ'ଣ ହେଇଥିଲା? ଦାଣ୍ଡି ମାର୍ଚ୍ଚ ହେଇଥିଲା, ଦାଣ୍ଡି ମାର୍ଚ୍ଚ, ଲବଣ ସତ୍ୟାଗ୍ରହ ହେଇଥିଲା। ଆଉ କ'ଣ ହେଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। କ'ଣ ହେଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବି ହେଇଥିଲା। ତ ଇଏ ସବୁ ଆମର ହେଇଥିଲା କାହା ଟାଇମ୍ରେ? ଇରୱିନ୍ଙ୍କ ଟାଇମ୍ରେ, ମାନେ ଏଇ 1930 ଏଇ ଟାଇମ୍ରେ। ଆଉ ଇଏ ହେଲା 1848 ଏଇ ପାଖାପାଖି କିଛି। ତାପରେ ନେକ୍ସଟ ଆସିବ ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକ୍ଙ୍କ ଟାଇମ୍ରେ କ'ଣ ହେଇଥିଲା? ଇଏ ତ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ତ ତାଙ୍କ ଟାଇମ୍ରେ କ'ଣ ହେଇଥିଲା? ଇଏ ଆମର ଯେଉଁଟାକି ୱିଲିୟମ ବେଣ୍ଟିକ୍ ସତୀ ପ୍ରଥାକୁ ଉଠେଇଥିଲେ, ସତୀକୁ ଏବୋଲିଶ କରିଥିଲେ। ତାପରେ ଆଉ ତାଙ୍କ ଟାଇମ୍ରେ କ'ଣ ହେଇଥିଲା? ବ୍ରାହ୍ମ ସମାଜ ବନା ହେଇଥିଲା, 1848ରେ ବ୍ରାହ୍ମ ସମାଜ ବନା ହେଇଥିଲା। ତା ସହିତ ଆଉ କ'ଣ ହେଇଥିଲା? 1800 ସେଇ 28 ଟାଇମ୍ରେ, 28 29 ସତୀ ପ୍ରଥା ଉଚ୍ଛେଦ ହେଇଥିଲା। ଏଇସବୁ କିଛି ଜିନିଷ ଆମର ୱିଲିୟମ ବେଣ୍ଟିଙ୍କ ଟାଇମ୍ରେ ହେଇଥିଲା। ଇଏ ଥିଲେ ଆମର କ'ଣ? First governor general. English Education Act ଆସିଥିଲା, ଚାର୍ଟର୍ଡ ଆକ୍ଟ ବି ଆସିଥିଲା, 1833 ଚାର୍ଟର୍ଡ ଆକ୍ଟ ଆସିଥିଲା। ତ ଏଇସବୁ କିଛି ଆମର ଗଭର୍ଣ୍ଣର ଜେନେରାଲ ଭାଇସରୟ ମାନଙ୍କ ଟାଇମ୍ରେ ଆସିଥିଲା। ତ ଏତିକି ବୁଝିପାରିଲ? ତ ଇଏ ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର 20 ନମ୍ବର କ୍ୱେଶ୍ଚିନ୍ ଥିଲା ହିଷ୍ଟ୍ରିର। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ ଆଉ ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁ ଗୋଟେ, ଦୁଇଟା, ତିନିଟା କ୍ୱେଶ୍ଚିନ୍ ପଚରା ହେଇଛି, ତାର ଆନ୍ସର୍ ବି କମେଣ୍ଟ ସେକ୍ସନରେ ବତେଇଦେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ପିଲାମାନଙ୍କ ଭିତରେ ସେୟାର କରିଦିଅ ତୁମ ଫ୍ରେଣ୍ଡ ସର୍କିଲରେ। ତା ସହିତ ଆମ ଚ୍ୟାନେଲ୍ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଅ। ତ ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ।